ମୋର ମନେ ଅଛି, ମୋତେ ସମ୍ବଲପୁର ଜେଲରେ ରଖାଗଲା। ତାପରେ ମୋତେ ହାତକଡ଼ି ପିନ୍ଧିକିରି ରାଉରକେଲା ନେଇ ନିଆଗଲା। ଅବଶିଷ୍ଟ ସମୟ 3 ମାସ ସମ୍ବଲପୁର ଜେଲରେ ରହିଲା ପରେ ଅବଶିଷ୍ଟ ସମୟ ପ୍ରାୟ 16 ମାସ ମୁଁ ରହିଲି ରାଉରକେଲା ଜେଲରେ। ମୋର ମନେ ଅଛି, କନେଷ୍ଟବଲ ଜେଲ୍ ୱାର୍ଡ଼ର ଆସିକିରି ଗୋଟେ ଫଟା ଥାଳିରେ କିଛି ଖାଦ୍ୟ ଆଣିକିରି ମୋର ସେ ଯେଉଁ ଲୁହା କବାଟ ଲାଗିଥିବା ଏମିତି ତଳୁ ଏମିତି ଦେଇଦିଏ। ମୁଁ 8 ଦିନ କାଳ ଅନଶନ କଲି। ଜେଲ୍ କର୍ତ୍ତୃପକ୍ଷ ସଜେଷ୍ଟ କଲେ ଫୋର୍ସ ଫିଡ଼ିଂ କରାଯାଉ। ତ ମଞ୍ଚ ଉପରେ ବିଜୁ ଗୋଡ଼ଟାକୁ ଏମିତି କରି, ସେ ତ ଭାରି ଉଚ୍ଚା ପୁରା ଲୋକ, ଏମିତି ବସିଛନ୍ତି, ଗୋଟେ ସିଗାର ଟାଣୁଛନ୍ତି। ସେତେବେଳେ ସେ ବହୁତ ସିଗାର ଟାଣୁଥିଲେ, ଲମ୍ବା ସିଗାର। ମୋତେ ଭାରି ଖଟକା ଲାଗିଲା ସେଟା। ତ ମୁଁ ଯେତେବେଳେ ସେ ଛାତ୍ର ସଭାରେ ଭାଷଣ ଦେଲି, ମୁଁ କହିଲି ଯେ ଆଜିକାଲି ନେତାମାନେ ଆମକୁ ବହୁତ ଉପଦେଶ ଦେଉଛନ୍ତି, କିନ୍ତୁ ସରସ୍ୱତୀଙ୍କର ଫଟୋ ତଳେ ଯେତେବେଳେ ଧୂପକାଠିରୁ ଧୂଆଁ ବାହାରୁଛି, ସେ ନେତାମାନଙ୍କ ମୁହଁରୁ ଧୂଆଁ ବାହାରୁଛି। ମୋତେ ବିଜୁ ବାବୁ ଡାକିଲେ, "ଏ ଟୋକା, କମ୍ here." ଏମିତି ଗଲେ। ମୁଁ ଡରିଗଲି। ମୁଁ ଶୁଣିଥିଲି, ଆମେ ଶୁଣିଥିଲୁ ବିଜୁ ବାବୁ ବହୁତ ବାଡ଼ାନ୍ତି ବୋଲିକରି।
ଆଚ୍ଛା, ସେ ବିଜେଡି ପ୍ରତିଷ୍ଠାରେ ଆପଣଙ୍କର ପ୍ରମୁଖ ଭୂମିକା କ'ଣ ଥିଲା?
ବହୁ ଲୋକଙ୍କର ସମ୍ମିଳିତ ଉଦ୍ୟମର ଫଳ ବିଜୁ ଜନତା ଦଳ।
କିନ୍ତୁ ପ୍ରକୃତରେ ସାର୍, ମିଡନାଇଟ୍ ଅପରେସନର ପ୍ରକୃତ କାହାଣୀ କ'ଣ ଥିଲା? ସେଦିନ କ'ଣ ଘଟିଥିଲା?
ତାର ଅର୍ଥ ନୁହେଁ ମୁଁ କିଛି ଜାଣିନାହିଁ, ମୁଁ ବହୁତ କଥା ଜାଣିଛି।
ଆପଣଙ୍କ ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ ଯୋଗୁଁ ଆପଣ ହୁଏତ ପ୍ୟାରୀ ବାବୁଙ୍କ ପାଖକୁ ଯାଉନଥିଲେ।
ଆଗରୁ ବି ଯାଉନଥିଲି। ହଁ, କେତେବେଳେ ଯାଇଥିଲି, ମୋର ଝିଅ ବାହାଘର ସମୟରେ ନିମନ୍ତ୍ରଣ ପତ୍ର ଯାଇଥିଲି।
ପ୍ୟାରୀ ବାବୁ ଥିଲେ?
ହଁ, ମୋତେ ଏସ୍କ୍ୟୁ ବୋଲି କହନ୍ତି। ଏସ୍କ୍ୟୁ ମାନେ ଶଳାର ଶଳା।
ଆପଣଙ୍କୁ ଏୟାରଲିଫ୍ଟ କରିବା ପର୍ଯ୍ୟନ୍ତ କଥା ଗଲା। କ'ଣ ଘଟିଥିଲା ସାର୍ ସେଦିନ?
ନାଇଁ, ସେଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା ଏବଂ ରାତିରେ ପ୍ରାୟ 12ଟା 15 ଆଡ଼କୁ ଦୁର୍ଘଟଣା ହେଲା ଏବଂ ବହୁତ ଡ୍ୟାମେଜ୍ ହେଇଥିଲା ଏ ଆଖିଟା ମୋର। ଏଠି ପ୍ରାୟ 40 ପାଖାପାଖି ଷ୍ଟିଚ୍ ପଡ଼ିଥିଲା।
ଆଚ୍ଛା, ନମସ୍କାର। ଯଦି ଓଡ଼ିଶାର ରାଜନୈତିକ ଇତିହାସକୁ ଲେଖିବାକୁ ଉଦ୍ୟମ କରାଯାଏ, ତେବେ ଅନେକ କିଛି ଘଟଣା ପାଶୋରି ହୋଇଯାଇଛି, କିଛି ଘଟଣାକୁ ନେଇ ଦ୍ୱନ୍ଦ୍ୱ ବି ରହିଛି। ଏଣୁ ଯଦି ପୁରା ରାଜନୈତିକ ଇତିହାସକୁ ବିଶ୍ଳେଷଣ କରିବାକୁ ହେବ, ଏହି ଦୀର୍ଘମିଆଦୀ ରାଜନୈତିକ ଜୀବନରେ ଯେଉଁମାନେ ଅନେକ ଅନୁଭୂତି ସାଉଁଟିଛନ୍ତି, ସେମାନଙ୍କ ମତକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆଜି ଏଭଳି ଏକ ଉଦ୍ୟମ ସହ କେତେ କଥାରେ ଆମ ସହିତ ସାମିଲ ହେଉଛନ୍ତି ବିରୋଧୀ ଦଳ ଉପନେତା ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭର କେତେ କଥା କାର୍ଯ୍ୟକ୍ରମକୁ। ସାର୍, ଅତି ସରଳ ଭାବରେ ଆପଣଙ୍କର ସାକ୍ଷାତକାର ଆରମ୍ଭ କରିବା ପାଇଁ ଚାହିଁବି। କେମିତି କଟିଥିଲା ଆପଣଙ୍କ ପିଲାଦିନ?
ଆନନ୍ଦରେ କଟିଥିଲା। ବାପା ମାଙ୍କର ବହୁତ ସ୍ନେହ ପାଇଥିଲି। ବାପା ତ ସବୁବେଳେ ପ୍ରାୟ ବ୍ୟସ୍ତ ଜୀବନ ତାଙ୍କର ଥିଲା, କିନ୍ତୁ ଆମକୁ ବଢ଼େଇଛନ୍ତି ଆମର ମା, ଯେ ଏବେ ନାହାନ୍ତି, ସ୍ୱର୍ଗୀୟ, ବହୁତ ଦିନ ହେଇଗଲେଣି। ସେ ବେଶୀ ପାଠଶାଠ ପଢ଼ିନଥିଲେ, କିନ୍ତୁ ଆମକୁ ପାଠ ପଢ଼ିବା ପାଇଁ ସେ ହିଁ ପ୍ରଣୋଦିତ କରିଥିଲେ। ଭଲ ଛାତ୍ର ହୁଅ, ଭଲ ପାଠ ପଢ଼, ଭବିଷ୍ୟତକୁ ତିଆରି କର। ଏ ଦିଗରେ ମା ଆମକୁ ସବୁବେଳେ ପ୍ରଣୋଦିତ କରୁଥିଲେ। ତ ମା ମୋ ପାଇଁ ପ୍ରେରଣାର ଉତ୍ସ ଥିଲେ।
ଆପଣଙ୍କର ସ୍କୁଲ କେମିତି ଥିଲା? ପାଠ ପଢ଼ା କଲେଜରେ କେମିତି ହେଲା?
ନାଇଁ, ସ୍କୁଲ ଜୀବନ ଅତି ସାଧାରଣ ଥିଲା ଏବଂ ଅତି ସାଧାରଣ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ପ୍ରାଥମିକ ସ୍କୁଲରେ। ଏବଂ ମୋର ମନେ ଅଛି ଆଜି ବି, ସେତେବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲୁ, ଆମେ ଡେସ୍କ ବେଞ୍ଚର ବ୍ୟବସ୍ଥା ନଥିଲା। ଆମେ ଘରୁ ଆସନ ପଟି ଧରିକିରି ଯାଉଥିଲୁ ଏବଂ ଆମ ସ୍କୁଲର ଯେଉଁ ଚଟାଣ ଥିଲା, ସେ ମାଟିର ଚଟାଣ ଥିଲା, ପକ୍କା ବି ନଥିଲା। ଆଜିକାଲି ତ ଟାଇଲ୍ ନହେଲେ, ମାର୍ବଲ ନହେଲେ ପିଲାମାନେ ପଢ଼ୁ ବି ନାହାନ୍ତି। ଏବଂ ଡେସ୍କ ବେଞ୍ଚ ନଥିଲା। ଆମେ ଘରୁ ମସିଣା ପଟି ନେଇ ଯାଉଥିଲୁ, ନିଜେ ପକାଉଥିଲୁ ଏବଂ ତା ଉପରେ ଆମେ ବସୁଥିଲୁ। ଏବଂ ମୋର ମନେ ଅଛି, ମୁଁ ତ ବରଗଡ଼ରେ ମୋର ଜନ୍ମ, ମୋର କର୍ମ ସବୁ। ଶୁକ୍ରବାର ଦିନ ବରଗଡ଼ର ହାଟ, ବହୁତ ବଡ଼ ହାଟ ଆଗେ ହେଉଥିଲା, ଓଡ଼ିଶାର ବଡ଼ ହାଟ ବୋଲି କୁହାଯାଉଥିଲା। ତ ସେଦିନ ଆମର ସକାଳ ସ୍କୁଲ ହେଉଥିଲା। ସକାଳୁ ଆରମ୍ଭ ହେବ ଏବଂ 12ଟା ସୁଦ୍ଧା ସ୍କୁଲ ସରିଯିବ, ଛୁଟି ହେଇଯିବ। ତ ଶୁକ୍ରବାର ଦିନ ଯେତେବେଳେ ହାଫ୍ ଡେ ସ୍କୁଲ ହେଉଥିଲା, ସ୍କୁଲ ସରିଗଲା ପରେ ଆମର ଶିକ୍ଷକ ଆମକୁ କହୁଥିଲେ ଯେ ଗୋବର ଗୋଟେଇ ଆଣ। ଗୋବର ଗୋଟେଇକିରି ଆମେ ଯେଉଁ ଚଟାଣରେ ବସୁଥିଲୁ, ମାଟିର ଚଟାଣ, ତାକୁ ଲିପୁଥିଲୁ ଏବଂ ସଫା କରୁଥିଲୁ 7 ଦିନ ପାଇଁ। ପ୍ରତି 7 ଦିନରେ ଥରେ ଫ୍ରେଶ୍ ଗୋବର ସେଠି ଚଟାଣରେ ମଡ଼ା ହୁଏ ଏବଂ ଛାତ୍ରମାନେ ତାକୁ କରନ୍ତି। କୌଣସି କୁଲି ମଜଦୁର ଲାଗନ୍ତି ନାହିଁ କି କୌଣସି ସ୍କୁଲର ଷ୍ଟାଫ୍ କରନ୍ତି ନାହିଁ। ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ ଛାତ୍ରମାନେ ତାକୁ କରୁଥିଲୁ। ଆଜି ତ ସେସବୁ ସ୍ୱପ୍ନ ହେଇଗଲାଣି।
ସାର୍, ଓଡ଼ିଶା ରାଜନୀତିରେ ଅତି ଉଚ୍ଚଶିକ୍ଷିତ, ଜ୍ଞାନୀ, ଗୁଣୀ ତଥା ବରିଷ୍ଠ, ନମ୍ର, ସରଳ, ଭଦ୍ର ରାଜନେତା ଭାବରେ ଆପଣଙ୍କୁ ଚିତ୍ରଣ କରାଯାଏ। କେବେ ସ୍କୁଲ ଜୀବନରେ ଦୁଷ୍ଟାମି କରିନାହାନ୍ତି?
ନା, ପ୍ରଥମତଃ ମୁଁ ଅତି ଉଚ୍ଚ ଶିକ୍ଷିତ ହେଇନାହିଁ। ମୁଁ କୌଣସି ବିଷୟରେ ଗବେଷଣା କରିନାହିଁ, PhD କରିନାହିଁ।
ଗୋଟେ ସାଧାରଣ ଛାତ୍ର ଭାବରେ କରିଛି ଏବଂ ଆଇନ ଅଧ୍ୟୟନ ବି କରିଛି। ସ୍କୁଲ ଜୀବନର ଅନେକ ଅନୁଭୂତି ଅଛି, ଅନେକ ଅନୁଭବ ଅଛି।
ଗୋଟିଏ ଘଟଣା ଯାହା ବାଣ୍ଟିବାକୁ ଚାହିଁବେ?
ନା, ଦେଖନ୍ତୁ, ମୁଁ ବହୁତ ଦୁର୍ବଳ ଥିଲି ଆଉ ମୁଁ କେବେ ମୋଟା ହେଉନଥିଲି। ବହୁତ ବେଶୀ ଉଚ୍ଚତା ବି ମୋର ନାହିଁ। ତ ଅନେକ ସମୟରେ ଆମ ସ୍କୁଲରେ ଜଣେ ସବ୍ କଲେକ୍ଟର ଥିଲେ ବରଗଡ଼, ସେତେବେଳେ SDO ବୋଲି କୁହାହେଉଥିଲା। ତାଙ୍କ ପୁଅ ଆମ ସାଙ୍ଗରେ ପଢ଼ୁଥାଏ। ସେ ମୋଟା ଖଟା ସବୁ। ଏବଂ ସେଦିନ ମୋ ସହିତ ଝଗଡ଼ା କଲା ସ୍କୁଲ ଛୁଟି ହେଲା ପରେ ଏବଂ ଗୋଟେ ପେଟରେ ମୋର ଗୋଟେ ବକ୍ସିଂ ମାରିଲା। ତ ମୋ ମନରେ ବହୁତ କ୍ରୋଧ ଜାତ ହେଲା। କିନ୍ତୁ ତାକୁ ଜବାବ ଦେବା ପାଇଁ ମୋର ଶକ୍ତି ବି ନଥିଲା।
କ'ଣ କଲେ ଆପଣ?
ସେ ତ ମୋ ଠାରୁ ବହୁତ ହଟ୍ଟା କଟ୍ଟା ଇଏ। ତ ମୁଁ ଯାଇକରି ଘରେ ମୋ ମାଆକୁ କମ୍ପ୍ଲେନ୍ କଲି। କହିଲି, ମା, ମୁଁ ସ୍କୁଲ ଯିବି ନାହିଁ, ଆଉ ସେ ପିଲାଟା ମୋତେ ବାଡ଼େଇଲା। ତ ମା କହିଲେ, ମୁଁ ତ ତୋତେ ସେଥିପାଇଁ ସବୁବେଳେ କହୁଛି, ତୁ ତ ଯେତେ ଯାହା କଲେ ବି ତୁ ଖାଉନାହୁଁ କିଛି। ମୁଁ ପିଲାଦିନ ମୋର ଖାଇବାଟା ବହୁତ ଅଳ୍ପ। ତ ତୁ ବ୍ୟାୟାମ କର, ପରିଶ୍ରମ କର, ଆଉ ତୁ ବି ମଜବୁତ ହ, କିନ୍ତୁ ମଜବୁତ ହେଲେ ବି କାହା ସହିତ ଝଗଡ଼ା କରିବୁ ନାହିଁ। ତୋତେ ସେ ମାରିଦେଲା ନା, ତୁ ଯାଇକରି ଶିକ୍ଷକକୁ ଖାଲି ଅଭିଯୋଗ କରିବୁ, ତୁ ତାର ପ୍ରତ୍ୟୁତ୍ତର ଦେବୁ ନାହିଁ, କିନ୍ତୁ ନିଜେ ସବଳ ହେବା ପାଇଁ ଚେଷ୍ଟା କର। ଏମିତି ଦୁର୍ବଳ ହେଇକରି କ'ଣ, ଶାରୀରିକ ଦୁର୍ବଳତା ଥିଲେ ତୁ କିଛି କରିପାରିବୁ ନାହିଁ। ତ ମା ମୋତେ ବୁଝେଇ ଦେଲେ। ତ ମୋର ସେଦିନଠାରୁ ହେଲା ଯେ ଏଇ ଯେଉଁ ପ୍ରତିହିଂସା ପରାୟଣ ମାନସିକତା, ମୁଁ ଆଜି ବି ଭାବେ ଯଦି ମା ମୋତେ ଉପଦେଶ ଦେଇଥାନ୍ତେ ଯେ ଯା, ତୁ ବି ତାକୁ ବାଡ଼ା, ତୁ ବି ପ୍ରତିଶୋଧ ନେ, ବୋଧେ ହୁଏତ ମୋର ଜୀବନର ଗତିପଥ ସେଇ ପ୍ରକାର ଢାଞ୍ଚାରେ ପଡ଼ିଥାନ୍ତା। ମା ମୋତେ ଉପଦେଶ ଦେଲେ, କେବେ ବି ମନରେ କ୍ରୋଧ ରଖିବୁ ନାହିଁ ଏବଂ କାହା ପ୍ରତି ପ୍ରତିହିଂସା ପରାୟଣ ହେବୁ ନାହିଁ। ଏବଂ ମୁଁ ଦେଖିଲି ଯେ ପରବର୍ତ୍ତୀ କାଳରେ ମୋର ଜୀବନରେ ସେଟା ବହୁତ ଭାବରେ କାର୍ଯ୍ୟ କଲା।
ଓକେ ସାର୍, ଆଜି ଆପଣ ବିଜେଡ଼ିର ଜଣେ ଭେଟରାନ୍ ଲିଡର, କିନ୍ତୁ ଆପଣଙ୍କ ରାଜନୈତିକ କ୍ୟାରିୟର ବିଜେପି ସହ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇ କେମିତି ଆରମ୍ଭ ହେଲା ସାର୍?
ଦେଖନ୍ତୁ, ମୋର ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି, ସେହି ଦିନଠାରୁ ମୋର ସାଧାରଣ ଜୀବନ ପ୍ରତି ଏକ ଆକର୍ଷଣ ସୃଷ୍ଟି ହେଇଥିଲା। ଏବଂ ମୋର ମନେ ଅଛି, ଆମର ବାପା ସବୁବେଳେ ଆମକୁ ପ୍ରଣୋଦିତ କରୁଥିଲେ ଯେ ପାଠପଢ଼ା ବ୍ୟତିରେକେ ଅନ୍ୟାନ୍ୟ ସବୁ ମ୍ୟାଗାଜିନ୍ ପଢ଼, ଖବରକାଗଜ ପ୍ରତିଦିନ ପଢ଼। ଏବଂ ମୋତେ ସେ କହୁଥିଲେ ଯେଉଁ ଇଂରେଜୀ ଖବରକାଗଜ ପଢ଼। ତ ମୁଁ କହେ, ବାପା, ମୁଁ ତ ଇଂରେଜୀ ବୁଝିପାରିବି ନାହିଁ। ସେ କହିଲେ, ତୁ ଗୋଟେ କାମ କରିବୁ, ତୁ ଆଗେ ଓଡ଼ିଆ କାଗଜ ପଢ଼ିଦେବୁ ଏବଂ ସେହି ନ୍ୟୁଜ୍ଟା ଇଂରେଜୀ ଖବରକାଗଜରେ ବି ବାହାରିଥିବ, ତୁ ତାପରେ ଇଂରେଜୀ ଖବରକାଗଜ ପଢ଼ିବୁ, ତୁ ବହୁତ କଥା ତୁ ଜାଣିପାରିବୁ ଅଟୋମେଟିକାଲି। ଏବଂ ମୁଁ ଜୀବନରେ ସେଇଆ କଲି। ଏବଂ ଦ୍ୱିତୀୟ କଥା ହେଲା ଯେ ପିଲାବେଳେ ବି ଆମ ଘରକୁ ବିଭିନ୍ନ ମ୍ୟାଗାଜିନ୍ ବାପା ମଗାଉଥିଲେ। ସେ ସମୟରେ ସ୍ୱର୍ଗତ ଗୋଦାବରୀଶ ମହାପାତ୍ରଙ୍କ ଗୋଟେ ନିଆଁ ଖୁଣ୍ଟା ବୋଲି ବାହାରୁଥିଲା ମାସିକ ସମାଲୋଚନାମୂଳକ ପତ୍ରିକା। ଏବଂ ମୁଁ ସ୍କୁଲରେ ପାଠ ପଢ଼ିଲା ସମୟରେ ମଧ୍ୟ ନିଆଁ ଖୁଣ୍ଟା ପଢ଼ୁଥିଲି। ସଂସାର ବୋଲି ପିଲାଙ୍କର ଏକ ସାହିତ୍ୟ ପତ୍ରିକା ବାହାରୁଥିଲା। ଆଜିକାଲି ସବୁ ନିଆଁ ଖୁଣ୍ଟା ବି ବନ୍ଦ ହେଇଗଲାଣି, ସଂସାର ବି ବନ୍ଦ ହେଇଗଲାଣି। ଏବଂ ଆମେ ସଂସାର ପତ୍ରିକା ରେଗୁଲାର ନିୟମିତରେ ପଢ଼ୁ। ମୋର ମନେ ଅଛି, ଆମେ ଗୁଡ଼ାଏ ଭାଇ ଭଉଣୀ ଥିଲୁ, ଆଉ ଯେତେବେଳେ ଖବରକାଗଜ ବାଲା ଖବରକାଗଜ ଦେଇଦେବ ଘରେ କି ମ୍ୟାଗାଜିନ୍ଟି ଦେଇଦେବ, ଆମେ ସବୁ ପ୍ରତିଯୋଗିତା କରୁ କିଏ ଆଗେ ତାକୁ ଗ୍ରାବ୍ କରିନେବ, ଆଗେ କିଏ ତାକୁ ପଢ଼ିବ। ଏଇସବୁ ପଢ଼ିବାର ଯେଉଁ ବିଭିନ୍ନ ପତ୍ରପତ୍ରିକା ପଢ଼ିବା, ଖବରକାଗଜ ପଢ଼ିବା, ଓଡ଼ିଆ କାଗଜ ପଢ଼ିବା, ଇଂରେଜୀ କାଗଜ ପଢ଼ିବା, ଏସବୁ ଦୁନିଆର ଅନେକ କଥା ଆମେ ଜାଣିପାରୁଥିଲୁ। ଏବଂ ସେଇଟା ଅନେକ ସମୟରେ ସମାଜ ପ୍ରତି, ସାମାଜିକ କାର୍ଯ୍ୟ ପ୍ରତି ମନ ଭିତରେ ଗୋଟେ ଅଜଣା ଆକର୍ଷଣ ସୃଷ୍ଟି କରୁଥିଲା। ଦ୍ୱିତୀୟ କଥା ହେଉଛି ଯେ ମୁଁ ପିଲାବେଳୁ ଦେଖିଛି ଯେ ଆମ ଘରକୁ ଅନେକ ସେ କାଳର ସ୍ୱାଧୀନତା ସଂଗ୍ରାମୀ ଆସୁଥିଲେ। ମୁଁ ପିଲାବେଳେ ରମାଦେବୀଙ୍କୁ ଦେଖିଛି। ଆଉ ପାର୍ବତୀ ଗିରିଙ୍କୁ ତ ବହୁତ ସମୟରେ ଆମ ଘରେ ମୁଁ ଦେଖିଛି, ମୋ ମାଆଙ୍କ ପାଖରେ ଗପ କରିବା। ସେ ବରଗଡ଼ ଆସିଲେ ପ୍ରାୟ ଆମ ଘରେ ଖାଇବା ପିଇବା ଅନେକ ସମୟରେ କରୁଥିଲେ, ସବୁବେଳେ ନାହିଁ। ତ ମୁଁ ସେତେବେଳେ ପାର୍ବତୀ ଗିରିଙ୍କୁ ବହୁତ ନିକଟରୁ ମୁଁ ଦେଖିଛି।
ରମାଦେବୀ ଓ ପାର୍ବତୀ ଗିରି ଆପଣଙ୍କୁ କ'ଣ କିଛି କହିଛନ୍ତି, କିଛି ଅନୁଭୂତି?
ନାଇଁ, ରମାଦେବୀଙ୍କ ତ ଏତେ ସମ୍ପର୍କରେ ଆସିନାହିଁ, କିନ୍ତୁ ମୁଁ ତାଙ୍କୁ ପିଲାବେଳେ ଦେଖିଛି। ଯେତେବେଳେ ଆମ ଘରକୁ ଆସନ୍ତି, ଅନେକ ସମୟରେ ଭୋଜନ ବି କରନ୍ତି। ବରଗଡ଼ ତ ସବୁବେଳେ ଯାଉନଥିଲେ ସେ, କେବେ କେମିତି ବହୁତ କମ୍ ଯାଉଥିଲେ, କିନ୍ତୁ ପାର୍ବତୀ ଗିରି ସବୁବେଳେ ଯାଉଥିଲେ। ତ ପାର୍ବତୀ ଗିରିଙ୍କୁ ଅତି ନିକଟରୁ ଦେଖିଛି, ତାଙ୍କ ସହିତ ପିଲାବେଳୁ କଥାବାର୍ତ୍ତା ହେବାର ସୌଭାଗ୍ୟ ମୋର ଭାଗ୍ୟରେ ଘଟିଛି। ଏବଂ ଭାବେ ଆଜିକାଲି ଯେ ବୋଧେ ଏଇସବୁ ସେଇ ମନୀଷୀମାନଙ୍କର ପ୍ରଭାବ ମୋ ମନ ଭିତରେ ନିଶ୍ଚିତ ଭାବରେ ପଡ଼ିଛି, ଯାହାଫଳରେ ସ୍ୱାଭାବିକ ଭାବରେ ସେମାନଙ୍କର ଜୀବନଚର୍ଯ୍ୟା, ସେମାନଙ୍କର ଜୀବନୀ, ତାଙ୍କର ଜୀବନ, ତାଙ୍କର କର୍ମମୟ ଜୀବନର ବିଭିନ୍ନ ଘଟଣା ପରବର୍ତ୍ତୀ କାଳେ ପଢ଼ିବା ପାଇଁ ଆଉ ଜାଣିବା ପାଇଁ ମୋର ଆଗ୍ରହ ସୃଷ୍ଟି ହେଉଥିଲା। ଏବଂ ଅନେକ ସମୟରେ ପାର୍ବତୀ ଗିରି ତାଙ୍କର ଜୀବନ ଅନେକ ଘଟଣା, ଆମେ ଯେତେବେଳେ ଆସିବୁ ଘରର ଛୋଟ ଛୋଟ ଛୁଆମାନେ, ଆମେ ତାଙ୍କୁ ଘେରିଯିବୁ, ବସିବୁ ଏବଂ ସେ କାହାଣୀ ଭଳି ଅନେକ କଥା କହନ୍ତି। ମୋର ଆଜି ବି ମନେ ଅଛି।
ଏବଂ ମୋର ସୌଭାଗ୍ୟ ଯେ ପରବର୍ତ୍ତୀ କାଳରେ ମୁଁ ବିଧାୟକ, ମନ୍ତ୍ରୀ ହେଲା ପରେ ମଧ୍ୟ ପାର୍ବତୀ ଗିରିଙ୍କର ସମ୍ପର୍କରେ ମୁଁ ଥିଲି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ଅନେକ ସମୟରେ ଏହି ପ୍ରକାର ମହାମନୀଷୀମାନଙ୍କର ଜୀବନଚର୍ଯ୍ୟା, ତାଙ୍କର ସାନ୍ନିଧ୍ୟ, ତାଙ୍କ ବିଷୟରେ ଜାଣିବାର ସୌଭାଗ୍ୟ ନିଜର ଜୀବନକୁ ବହୁତ ଢଙ୍ଗରେ, ବହୁତ ଭାବରେ ପ୍ରଭାବିତ କରେ।
ତେବେ ଏଇ ବ୍ୟକ୍ତିବିଶେଷମାନଙ୍କ ସହ ମିଶିବା ଭିତରେ ଏବିଭିପି ସମ୍ପର୍କରେ ଆପଣ କେମିତି ଆସିଲେ?
ମୁଁ ଯେତେବେଳେ ମେଟ୍ରିକୁଲେସନ୍ ପାସ୍ କଲି ଏବଂ କଲେଜରେ ଅଧ୍ୟୟନ କଲି, ତ କଲେଜର ପ୍ରଥମ ବର୍ଷରୁ ମୋର ଏବିଭିପି ସହିତ ସମ୍ପର୍କ ହେଇଥିଲା। ମୋର ଆଜି ମନେ ଅଛି, ବୁର୍ଲା ମେଡ଼ିକାଲ କଲେଜରେ ଜଣେ ଷ୍ଟୁଡେଣ୍ଟ ଲିଡର ଥିଲେ ଡକ୍ଟର କୃଷ୍ଣ କୁମାର ମହାନ୍ତି। ମୋତେ ଏବିଭିପିକୁ ନେବାରେ ବହୁତ ପରିମାଣରେ ପ୍ରଭାବିତ କରିଥିଲେ। ଏବଂ ପିଲାବେଳୁ ମୁଁ ରାଷ୍ଟ୍ରଦୀପ ଓଡ଼ିଆ ବାହାରେ, ରାଷ୍ଟ୍ରଦୀପ ମ୍ୟାଗାଜିନ୍ ଆମ ଘରକୁ ନିୟମିତ ଭାବରେ ଆସେ, ତ ମୁଁ ରାଷ୍ଟ୍ରଦୀପ ନିୟମିତ ଭାବରେ ପଢ଼ୁଥିଲି।
ହୁଁ ହୁଁ
ଏବଂ ମୋତେ ବେଳେବେଳେ ଅନୁଭବ ହୁଏ ଏଇ ପ୍ରକାର ପଢ଼ିବା, ବିଭିନ୍ନ ମ୍ୟାଗାଜିନ୍ ପଢ଼ିବା ଏବଂ ରାଷ୍ଟ୍ରଦୀପ ଗୋଟେ ରାଷ୍ଟ୍ରବାଦୀ ସାପ୍ତାହିକ ପତ୍ରିକା ଥିଲା। ବହୁ ମହାପୁରୁଷଙ୍କର ଜୀବନ ଜୀବନୀ ସମ୍ପର୍କରେ ସେଠି ପ୍ରକାଶିତ ହୁଏ। ଏସବୁ ପିଲାବେଳୁ ପଢ଼ିବା, ସେଇଟା ମନ ଏବଂ ନିଜର ଚେତନାରେ, ଚିନ୍ତାରେ ବହୁତ ପ୍ରଭାବ ସୃଷ୍ଟି କରେ। କାରଣ ସେତେବେଳେ ଆମେ ବୟସ୍କ ହୋଇନଥିଲୁ, ପିଲା ଥିଲୁ, ନିଜକୁ ଗଢ଼ିବାର ସେସବୁ ସମୟ ଥିଲା। ଏବଂ ନିଜକୁ ଗଠନ କରିବାର ସମୟରେ ଆପଣ ଯାହା ପଢ଼ିବେ, ଯାହା ଦେଖିବେ, ଯାହା ଶିଖିବେ, ନିଶ୍ଚିତ ଭାବରେ ପରବର୍ତ୍ତୀ କାଳରେ ଜୀବନର ମୂଲ୍ୟବୋଧ ଉପରେ ତାର ତ ପ୍ରଭାବ ପଡ଼େ ହିଁ ପଡ଼େ। ତେଣୁ ଡକ୍ଟର କୃଷ୍ଣ କୁମାର ମହାନ୍ତି ମୋତେ ପ୍ରଥମେ ଏବିଭିପି ସହିତ ପରିଚୟ କରିଥିଲେ ଏବଂ ମୋତେ ବରଗଡ଼ର ଦାୟିତ୍ୱ ସେତେବେଳେ ଦେଇଥିଲେ। ମୁଁ ସେତେବେଳେ ମେଟ୍ରିକୁଲେସନ୍ ପାସ୍ କରି, ଯାହା କହନ୍ତି, ସେ ସମୟରେ ପ୍ରି ୟୁନିଭର୍ସିଟି ଥିଲା, ଆଜିକାଲି ନାହିଁ। କଲେଜର ପ୍ରଥମ ବର୍ଷକୁ ପ୍ରି ୟୁନିଭର୍ସିଟି କୁହାଯାଉଥିଲା। ମୁଁ ପ୍ରି ୟୁନିଭର୍ସିଟି ଛାତ୍ର ଥିଲା ସମୟରେ ସେ ଗତିବିଧିରେ ମୁଁ ଇନଭଲ୍ଭ ଥିଲି ଏବଂ ବିଭିନ୍ନ ରାଷ୍ଟ୍ରବାଦୀ ପତ୍ର ପତ୍ରିକା ପଢ଼ିବା, ବହି ପଢ଼ିବା, ଅନେକ ପ୍ରକାର ପଢ଼ିବାର ଏବଂ ଗୁରୁଜୀ ଗୋଲୱାଲଙ୍କର ସମ୍ପର୍କରେ ଆସିବାର ସୌଭାଗ୍ୟ ମୋତେ ମିଳିଥିଲା। ମୁଁ ତାଙ୍କୁ ଦେଖିଛି ଏବଂ ଥରେ କିଛି ଘଣ୍ଟା ପାଇଁ ସେ ଆମ ଘରକୁ ଯାଇଥିଲେ ବରଗଡ଼ରେ, ବାପା ତାଙ୍କୁ ନିମନ୍ତ୍ରଣ କରିଥିଲେ।
କ'ଣ ଥିଲା ତାଙ୍କ ସହ ଅନୁଭୂତି?
ଭୋଜନ କରିଥିଲେ ଆମ ଘରେ। ଗୁରୁଜୀ ଗୋଲୱାଲକର ଦ୍ୱିତୀୟ ସରସଂଘ ଚାଳକ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏବଂ ତାଙ୍କୁ ଦେଖିଛି, ତାଙ୍କର ବୈଠକରେ ମୁଁ ଯୋଗ ଦେଇଛି। ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଙ୍କର ଥିଲା। ଏବଂ ତାଙ୍କର ବହି ଆପଣ ପଢ଼ିଥିବେ, ବଞ୍ଚ ଅଫ୍ ଥଟ୍ସ।
ତାଙ୍କଠାରୁ ଆପଣ କ'ଣ ଶିଖିଛନ୍ତି?
ଅନେକ ଲୋକ ଗୁରୁଜୀଙ୍କର ଚିନ୍ତାରେ, ତାଙ୍କର ବିଚାରଧାରାରେ ସହମତି ପ୍ରକାଶ କରନ୍ତି ନାହିଁ। ସେ ଏକ ନିର୍ଦ୍ଦିଷ୍ଟ ବିଚାରଧାରାର ପ୍ରବକ୍ତା ଥିଲେ। ଅନେକ ଲୋକ କରନ୍ତି ନାହିଁ, କିନ୍ତୁ ବିଚାରଧାରା ଗୋଟେ ଅଲଗା କଥା। ତାଙ୍କର ବ୍ୟକ୍ତିଗତ ଜୀବନ ଯେତେ ଶୃଙ୍ଖଳିତ ଥିଲା ଏବଂ ଗୋଟେ କର୍ମଠ ମଣିଷ ସେ ଥିଲେ, ଆଦର୍ଶବାସୀ ମଣିଷ ଥିଲେ, ରାଜନୀତିରେ କେବେ ନଥିଲେ, କିନ୍ତୁ ରାଜନୀତିକୁ ପ୍ରଭାବିତ କରିପାରୁଥିଲେ ସେ, ସମାଜତନ୍ତ୍ରକୁ ପ୍ରଭାବିତ କରିପାରୁଥିଲେ ସେ। ଏପରି ଏକ ବ୍ୟକ୍ତିତ୍ୱ ଥିଲେ।
ସାର୍, ସଂଘର ଯିଏ ମୁଖିଆ ହୁଅନ୍ତି ତାଙ୍କର ପ୍ରଭାବ ରାଜନୀତିରେ ଥାଏ ଏବଂ ବିଶେଷ ଭାବରେ ବିଜେପି ପାର୍ଟି ଉପରେ ଥାଏ। ଇଏ ଗୋଟେ ଢାଞ୍ଚା ରହି ଆସିଛି ଏବଂ ବର୍ତ୍ତମାନ ବି ରହିଛି।
ଦେଖନ୍ତୁ, ସଂଘ ଏକ ବିଚାରଧାରା ଏବଂ ମୋତେ ଲାଗେ, ମୁଁ ଭୁଲ ହେଇପାରେ, ସଂଘର ଯେଉଁ କାର୍ଯ୍ୟ କରିବାର ଶୈଳୀ, ପଦ୍ଧତି ର ଅନେକ ଅପଭ୍ରଂଶ ହେଇଛି ବୋଲି ମୋତେ ଲାଗେ ଅନେକ ସମୟରେ। ତା ସତ କି ମିଛ ମୁଁ କହିପାରିବି ନାହିଁ। ଏବଂ ମୁଁ ପିଲାବେଳୁ ଦେଖିଛି ସଂଘକୁ। ସେ ସମୟର କାର୍ଯ୍ୟଧାରା ବା ସେ ସମୟର ଯେଉଁମାନେ ପ୍ରଚାରକ ଥିଲେ, ଅଧିକାଂଶ ଅଣ ଓଡ଼ିଆ ପ୍ରଚାରକ ଥିଲେ, ମହାରାଷ୍ଟ୍ରରୁ ଆସିଥିଲେ। ତାଙ୍କର ତ୍ୟାଗପୂତ ଜୀବନ, କର୍ମନିଷ୍ଠ ଜୀବନ ଏବଂ ଅନେକ କଷ୍ଟ ଓ ଯନ୍ତ୍ରଣା ସହିବାର ଶକ୍ତି, ସାମର୍ଥ୍ୟ ଏବଂ ତାଙ୍କ ରାଷ୍ଟ୍ରବାଦୀ ଚିନ୍ତାଧାରା ସେ ଅନେକ ସମୟରେ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ଆଜି ହୁଏତ ଅନେକ କ୍ଷେତ୍ରରେ ତାର ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି।
କି ପ୍ରକାର?
ଏବଂ ଯେଉଁ ଡିଭୋସନ୍ ଥିଲା, ମୁଁ ଦେଖିଛି ଅନେକ ସମୟରେ ସଂଘର ମାନନୀୟ ପ୍ରଚାରକମାନେ ତାଙ୍କ ନିଜ ଜନ୍ମଭୂମି, ନିଜର ଜିଲ୍ଲା, ନିଜର ପ୍ରଦେଶ ଛାଡ଼ି ସମଗ୍ର ଜୀବନ ସେମାନେ ଓଡ଼ିଶାରେ କାର୍ଯ୍ୟ କରିଥିଲେ। ତ ସାଧାରଣ ଭାବରେ ଯଦି ଗୋଟେ ବ୍ୟକ୍ତିର ଏ ପ୍ରକାର ଜୀବନର ସଂଘର୍ଷ, ସଂଗ୍ରାମ ଓ ତ୍ୟାଗନିଷ୍ଠ ଜୀବନବ୍ୟାପୀ ସାଧନାର ଆପଣ ନିକଟରୁ ଦେଖିବେ, ସ୍ୱାଭାବିକ ଭାବରେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏବଂ ଆଜି ସମୟର କାଳଚକ୍ର ଭିତରେ ସେଥିରେ ଅନେକ ପାର୍ଥକ୍ୟ ସୃଷ୍ଟି ହେଇଛି। ମଣିଷର ବି ତ ଅନେକ ପରିବର୍ତ୍ତନ ହେଇଛି, ସମାଜରେ ଅନେକ ପରିବର୍ତ୍ତନ ହେଇଛି, ଅନେକ ସଂଗଠନର କାର୍ଯ୍ୟ କରିବାର ଧାରା ଓ ପ୍ରଣାଳୀରେ ବି ପରିବର୍ତ୍ତନ ହେଇଛି। ତ ମୋତେ ଲାଗେ ଅନେକ ସମୟରେ ତ ସମାଜ, ଦୁନିଆ ତ ପରିବର୍ତ୍ତନଶୀଳ, କିନ୍ତୁ ଅନେକ ସମୟରେ ମୋତେ ଲାଗେ ସେ ପରିବର୍ତ୍ତନର ପ୍ରକ୍ରିୟା ଭିତରେ ଆମେ ନିଜର ମୌଳିକତାକୁ ଭୁଲି ଯାଉ ଅନେକ ସମୟରେ।
ତେଣୁ ମୁଁ କହିପାରିବି ନାହିଁ ସଂଘର ସେଟା ହେଇଛି କି ନାହିଁ, କିନ୍ତୁ ଅନେକ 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 ଅନୁଷ୍ଠାନରେ ହେଇଛି।
ରାଜନୀତିକରଣ କରାଯାଉଛି। ସଂଘ ଯେଉଁ ବିଚାରଧାରାକୁ ନେଇ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାକୁ ଗୋଟେ ରାଜନୀତିକରଣ କରାଯାଇଛି କି?
ଦେଖନ୍ତୁ, ସଂଘର ଯାହା ବ୍ୟାପ୍ତ ଓ ପରିବ୍ୟାପ୍ତ ବିଚାରଧାରା, ସେ ସବୁଥିରେ ଆପଣ ରାଜି ନ ହୋଇପାରନ୍ତି କି ମୁଁ ରାଜି ନ ହୋଇପାରେ। ମୋର ଅନେକ କ୍ଷେତ୍ରରେ ଭିନ୍ନ ମତ ହେଇପାରେ, ହେଇଛି ବି। କିନ୍ତୁ ସାମଗ୍ରିକ ଭାବରେ, ମୋଟାମୋଟି ଭାବରେ ରାଷ୍ଟ୍ରପ୍ରତି ଯେଉଁ ସମର୍ପଣର ଭାବନା, ଯେ ରାଷ୍ଟ୍ର ହିଁ ସର୍ବୋଚ୍ଚ, ରାଷ୍ଟ୍ର ସ୍ୱାର୍ଥ ହିଁ ସର୍ବାଗ୍ରେ, ଏ ମାନସିକତା ଅନେକ ସଂଗଠନ ପ୍ରଚାର କରନ୍ତି, ଆଜି ବି, ସ୍ୱାଧୀନତା ପରେ ବି ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ। ସେଇଟା ଅନେକ ଲୋକଙ୍କୁ ପ୍ରଭାବିତ କରେ। ଏବଂ ସେ ବିଚାର ପ୍ରକ୍ରିୟା ଭିତରେ ବା ସେ ସଂଗଠନର କାର୍ଯ୍ୟଧାରା ଭିତରେ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଅନେକ ପରିବର୍ତ୍ତନ ହୁଏ ଏବଂ ସେ ପରିବର୍ତ୍ତନ ଅନେକ ସମୟରେ ଆମର ଜାଣତରେ ବା ଅଜାଣତରେ ଆମର ମୂଳ ଲକ୍ଷ୍ୟଠାରୁ ଆମକୁ ଦୂରେଇ ନିଏ, ମୁଁ ଭାବେ ବେଳେବେଳେ।
ଆପଣ ତ
ତେଣୁ ଅନେକ ସମୟରେ ଅନେକ ସଂଗଠନରେ ବି ସେଟା ହୁଏ।
ଆପଣ ତ ସାର୍ ପରବର୍ତ୍ତୀ ସମୟରେ ବିଜେପି ଜନତା ଯୁବ ମୋର୍ଚ୍ଚାର ମଧ୍ୟ ସଭାପତି ହେଲେ।
ନାଇଁ, ମୁଁ ଏବିଭିପିରେ କାମ କରୁଥିଲି। ଯାହା କହିଲି, ମୁଁ ଏବିଭିପିର ରାଜ୍ୟର ସାଧାରଣ ସମ୍ପାଦକ ଥିଲି ଅନେକ ବର୍ଷ ଏବଂ ଓଡ଼ିଶାରେ ଯେତେବେଳେ ଯୁବମୋର୍ଚ୍ଚା ଗଠିତ ହେଲା ପ୍ରଥମ ଥର, ମୁଁ ତାର ପ୍ରଥମ ସଭାପତି ଥିଲି, ରାଜ୍ୟର ସଭାପତି। ଆଉ ବିଶ୍ୱଭୂଷଣ ହରିଚନ୍ଦନ ଦଳର ସଭାପତି ଥିଲେ ଏବଂ ମୁଁ ଯୁବମୋର୍ଚ୍ଚାର ସଭାପତି ଥିଲି ଏବଂ ଅନେକ ବର୍ଷ ସେତେବେଳେ ମୁଁ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ଏବଂ ସେହି ସମୟରୁ ଏବଂ ବିଦ୍ୟାର୍ଥୀ ପରିଷଦରେ କାମ କରିବା ସମୟରେ ମଧ୍ୟ, ଯେତେବେଳେ ମୁଁ ଛାତ୍ର ଥିଲି, ସେ ସମୟରେ ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳ ବୁଲିବାର ସୌଭାଗ୍ୟ ମୋତେ ମିଳିଥିଲା ସଂଗଠନ କାର୍ଯ୍ୟରେ। ତ ଅନେକ କଲେଜକୁ ଯିବା, ଅନେକ ୟୁନିଭର୍ସିଟିକୁ ଯିବା। ସେତେବେଳେ ତ ଗୋଟିଏ ୟୁନିଭର୍ସିଟି ଥିଲା, ପରବର୍ତ୍ତୀ କାଳରେ ସମ୍ବଲପୁର ୟୁନିଭର୍ସିଟି ହେଲା। ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ବୁଲିବା, ଛାତ୍ରମାନଙ୍କୁ ସଂଗଠିତ କରିବା। ଏବଂ ଯଦିଓ ମୁଁ ପଶ୍ଚିମ ଓଡ଼ିଶାର ଲୋକ, ବରଗଡ଼ର ଲୋକ, ସେହି ସମୟରେ ପୂର୍ବ ଓଡ଼ିଶାର ଅନେକ କଲେଜମାନଙ୍କୁ ଯିବାର ସୌଭାଗ୍ୟ ମୋତେ ମିଳିଥିଲା। ତ ମୁଁ ଭାବେ ପରବର୍ତ୍ତୀ ଜୀବନରେ ମୋତେ ଅନେକ ସାହାଯ୍ୟ କରିଛି ସେଟା, ସେ ସମ୍ପର୍କ ଏବଂ ସେ ନିଜ ଭିତରେ ଏକ ସାମର୍ଥ୍ୟ ଗଢ଼ି ତୋଳିବାର ଯେଉଁ ଅବକାଶ ମୋତେ ମିଳିଥିଲା, ସେଇଟା ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ସାହାଯ୍ୟ କରିଛି।
ଆମେ ଦେଖୁଛୁ ଯେ ବିଜେପିର ଗୋଟିଏ ଭିନ୍ନ ଚିନ୍ତାଧାରା, ବିଜେଡିର ଗୋଟିଏ ଭିନ୍ନ ଚିନ୍ତାଧାରା, କିନ୍ତୁ ସେ ସମୟରେ ଆପଣ ବିଜେପିକୁ ହଠାତ୍ ବାଏ ବାଏ କରି କେମିତି ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସିଲେ?
ନାଇଁ, ହଠାତ୍ ବାଏ ବାଏ କରିନାହିଁ। ସେତେବେଳେ ଥିଲା ଯେତେବେଳେ ଆମେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କଲୁ, ଅତି ଯୁବ ଥିଲୁ ସେତେବେଳେ ଏବଂ ତାର ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା ମୁଁ ଯେତେବେଳେ ଛାତ୍ର ଥିଲି। ଏବଂ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଲା, ମୁଁ ସେତେବେଳେ ଏବିଭିପିର କାର୍ଯ୍ୟ କରୁଥିଲି। ଆମେ ସବୁ ଗିରଫ ହେଲୁ ଏବଂ ଓଡ଼ିଶାର ବହୁ ଅଞ୍ଚଳର ଯୁବ ଛାତ୍ର ନେତାମାନଙ୍କୁ ସରକାର, ତଦାନନ୍ତନ ସରକାର ଗିରଫ କରିନେଲେ। ମୁଁ ସେ ଭିତରୁ ଗୋଟିଏ ଏବଂ ଆମେ ସବୁ ଜେଲ୍ ଜୀବନ ବିତେଇଲୁ, ଅନିର୍ଦ୍ଦିଷ୍ଟ କାଳ ଜେଲ୍, ମିଶାବନ୍ଦୀ ହେଇକିରି। ମୋର ମନେ ଅଛି, ମୋତେ ସମ୍ବଲପୁର ଜେଲରେ ରଖାଗଲା, ତାପରେ ମୋତେ ହାତକଡ଼ି ପିନ୍ଧିକିରି ରାଉରକେଲା ନେଇ ନିଆଗଲା। ଅବଶିଷ୍ଟ ସମୟ 3 ମାସ ସମ୍ବଲପୁର ଜେଲରେ ରହିଲା ପରେ ଅବଶିଷ୍ଟ ସମୟ ପ୍ରାୟ 16 ମାସ ମୁଁ ରହିଲି ରାଉରକେଲା ଜେଲରେ। ଏବଂ ଭାବେ ଯେ ମୋର ଜୀବନରେ ପରବର୍ତ୍ତୀ ଜୀବନ ଗଢ଼ିବା ପାଇଁ ଏବଂ ସଂଘର୍ଷ କରିବାର ଏକ ମାନସିକତା ସୃଷ୍ଟି କରିବା ପାଇଁ, ଯେଉଁଠି ଅନୁଭବ କଲୁ ଅନ୍ୟାୟ ହେଉଛି, ଅବିଚାର ହେଉଛି, ତାର ବିରୁଦ୍ଧରେ ଲଢ଼ିବା ପାଇଁ ମନଟାକୁ ଅତି ଦୃଢ଼ କଲା ଜେଲ୍ ଜୀବନ।
ଦେଢ଼ ବର୍ଷ ଆପଣ ଜେଲରେ କାଟିଛନ୍ତି।
ଆଜ୍ଞା, ମୁଁ ସେତେବେଳେ ଛାତ୍ର ଥିଲି।
କଣ ଘଟୁଥିଲା ଆପଣଙ୍କ ସହ ସେଇଠି?
ଦେଖନ୍ତୁ, ସେଇ ସମୟରେ ଖବରକାଗଜରେ ତଦାନୀନ୍ତନ ସରକାର ସେନ୍ସରସିପ୍ ଜାରି କରିଦେଲେ। ସରକାରଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ସମ୍ବାଦ ବାହାରି ପାରିବ ନାହିଁ। ଏପରିକି ଆମେ କେଉଁ ଜେଲରେ ଅଛୁ ବି ଆମର ସାଙ୍ଗସାଥି ଜାଣିପାରିଲେ ନାହିଁ। ମୋର ପରିବାର ଲୋକ ବି ମୁଁ ରାଉରକେଲା ଜେଲକୁ ବଦଳି ହେଇଗଲା ବିଳମ୍ବରେ ଜାଣିଲେ। ଏବଂ ସେନ୍ସରସିପ୍ ଏତେ ପ୍ରବଳ ଭାବରେ ଥିଲା ଏବଂ ଜେଲ୍ ଜୀବନ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ତ ଜୀବନ, ସୁଖର ଜୀବନ ନୁହେଁ। ଏବଂ ସେହି ସମୟରେ ସରକାର ଯେଉଁ ବହୁତ କଟକଣା ଜାରି କଲେ ଏବଂ ସ୍ୱେଚ୍ଛାଚାରୀ ଶାସନ ଚଳେଇଲେ, ସେତେବେଳେ ଅମଲାତନ୍ତ୍ରକୁ ବି ସୁଯୋଗ ମିଳିଗଲା। ତ ଜେଲ୍ ଆଡମିନିଷ୍ଟ୍ରେସନରେ ଯେଉଁମାନେ ଥିଲେ, ସେ ଜେଲର ହୁଅନ୍ତୁ, ଜେଲ୍ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ମୋତେ ଲାଗେ ସେମାନେ ମଧ୍ୟ ପରିସ୍ଥିତିର ଫାଇଦା ନେବାକୁ ଚେଷ୍ଟା କଲେ ଏବଂ ଜେଲ୍ର ମ୍ୟାନୁଆଲ୍ ଅନୁସାରେ ଯେଉଁ ସୁଖ ସୁବିଧା ଗୋଟେ ବନ୍ଦୀକୁ ମିଳିବାର କଥା, ମିଶାବନ୍ଦୀକୁ, ତାକୁ ବି ସେମାନେ ଦେଲେ ନାହିଁ। ଆମେ ଯୁବକ ଥିଲୁ, ଛାତ୍ର ଥିଲୁ, ମନରେ ବହୁତ ଉନ୍ମାଦନା ଥିଲା, ତେଜ ଥିଲା, ସାହସ ଥିଲା, ଆତ୍ମବିଶ୍ୱାସ ଥିଲା। ଆମେ ଅନେକ ସମୟରେ ତାର ପ୍ରତିବାଦ କରୁ ଏବଂ ସେ ପ୍ରତିବାଦରୁ ଜେଲର ସଂଘର୍ଷ ଆରମ୍ଭ ହୁଏ। ମୋର ମନେ ଅଛି, ଥରେ ଏଇ ପ୍ରକାର ଘଟଣାକୁ ନେଇକରି ଜେଲ୍ କର୍ତ୍ତୃପକ୍ଷ ସହିତ ଆମର ମିଶାବନ୍ଦୀମାନଙ୍କର ଝଗଡ଼ା ହେଲା ଏବଂ ବିପ୍ରଚରଣ ତ୍ରିପାଠୀ ବୋଲି ଜଣେ ଥିଲେ ମୋର ବନ୍ଧୁ, ସେ ବି ମୋ ସାଙ୍ଗରେ ମିଶାବନ୍ଦୀ ହେଇକରି ଥିଲେ। 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଛି। ତାଙ୍କୁ ଆଉ ମୋତେ ଜବରଦସ୍ତି ଉଠେଇକରି ପୁରା ଜେଲର ଅଧିକାରୀ ମାନେ, ଯେଉଁ ୱାର୍ଡର ମାନେ ଆମକୁ ଉଠେଇକରି, ଜେଲରଙ୍କର ଆଦେଶ ମତେ ଆମକୁ ନେଇକରି ସେଲ୍ ଭିତରେ ଫିଙ୍ଗିଦେଲେ। ଜେଲ୍ ଭିତରେ ସେଲ୍ ମାନେ ଗୋଟେ ଛୋଟିଆ କୋଠରୀ, ଝରକା ନଥିବ, ସାମ୍ନାରେ ଲୁହା କବାଟ ଲାଗିଥିବ, ଜାଲି କବାଟ, ଏବଂ ଆପଣଙ୍କୁ ଦିନ ତମାମ ପରିସ୍ରା ଫରିସ୍ରା କରିବାକୁ ଛୋଟ ମାଟିର ପାତୁଲି ଯାହା କହନ୍ତି ତାକୁ ଦେଇଥିବେ। ଆଉ କିଛି ପାଣି ଦେଇଥିବେ। ଏବଂ ସେଠି ଆମକୁ ବନ୍ଦ କରିଦିଆଗଲା, ମୋତେ ଏବଂ ବିପ୍ରଚରଣ ତ୍ରିପାଠୀଙ୍କୁ। ତ ମୁଁ ଅନଶନ ଘୋଷଣା କଲି ଯେ ମୋତେ ଏ ଜେଲରୁ, ଏଠି ସେଲ୍ରୁ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଅନ୍ନ ସ୍ପର୍ଶ କରିବି ନାହିଁ। ଯୁବକ ଥିଲୁ ସେତେବେଳେ, ବୟସ କେତେ ହେଇଥିଲା ଆମର। ତ ମୁଁ ମୋର ମନେ ଅଛି, ମୁଁ 8 ଦିନ କାଳ ଅନଶନ କଲି। ମୋତେ ଆଜି ବି ବିଶ୍ୱାସ ହୁଏ ନାହିଁ ଯେ ମୁଁ 8 ଦିନ କାଳ ଅନଶନ କରିଥିଲି ବୋଲି।
ସତରେ 8 ଦିନ କିଛି ଖାଇନାହାନ୍ତି?
ମୁଁ କିଛି ଖାଇଲିନି, କେବଳ ପାଣି ଟିକେ ଟିକେ ପିଉଥାଏ ମୁଁ। ତ ମୋ ସେଲ୍ ପାଖରେ ଆଉ ଗୋଟେ ସେଲ୍ ଥିଲା, ସେଥିରେ ରବି ଦାସ ବୋଲି ଗୋଟେ ନକ୍ସଲପନ୍ଥୀ ନେତା ଥିଲେ, ତାଙ୍କର ବିୟୋଗ ହେଇଗଲାଣି।
ଆଜ୍ଞା ଆଜ୍ଞା
ଏବଂ ରବି ଦାସଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା।
ହୁଁ ହୁଁ ହୁଁ
ଏବଂ ସେ ଥିଲେ ସେଠି। ତ ସେ ମୋ ପାଖକୁ ଖବର ପଠାନ୍ତି ଯେ ଅନ୍ନ ଛାଡ଼ିଛ କିନ୍ତୁ ଜଳ ଛାଡ଼ିବ ନାହିଁ, ପାଣି ଟିକେ ଟିକେ ପିଉଥାଅ। ମୋର ଆଜି ବି ମନେ ଅଛି, ସେ ରବି ଦାସ ମୃତ୍ୟୁ ପର୍ଯ୍ୟନ୍ତ ମୋର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ, ମୋଠୁ ବୟସରେ ବହୁତ ବଡ଼ ଥିଲେ ସେ। ଏବଂ ମୁଁ ଅଳ୍ପ ଅଳ୍ପ ପାଣି ପିଏ ଏବଂ ମୁଁ ଖାଦ୍ୟ ଖାଇଲି ନାହିଁ। ତ ସେ ମୋର ମନେ ଅଛି, କନେଷ୍ଟବଲ, ଜେଲ୍ ୱାର୍ଡ଼ର ଆସିକିରି ଗୋଟେ ଫଟା ଥାଳିରେ କିଛି ଖାଦ୍ୟ ଆଣିକିରି ମୋର ସେ ଯେଉଁ ଲୁହା କବାଟ ଲାଗିଥିବା ଏମିତି ତଳୁ ଏମିତି ଦେଇଦିଏ। ତ ମୁଁ ଯୁବକ ଥିଲି, କ୍ରୋଧ ବି ଥିଲା ମନ ଭିତରେ, ଅଭିମାନ ବି ଥିଲା। ମୁଁ ସେ ଥାଳିକୁ ଧରିକି ସେମିତି ଫିଙ୍ଗି ଦିଏ ସେଠି ଏକଦମ। ଏବଂ ମୁଁ 8 ଦିନ କାଳ ଅନଶନ କଲି। ତ ଡକ୍ଟର ପ୍ରତିଦିନ ମୋର ପରୀକ୍ଷା କରନ୍ତି, ଜେଲ୍ ଡକ୍ଟର। ତ ଜେଲ୍ କର୍ତ୍ତୃପକ୍ଷ ସଜେଷ୍ଟ କଲେ ଫୋର୍ସ ଫିଡ଼ିଂ କରାଯାଉ। ଫୋର୍ସ ଫିଡ଼ିଂ ଜାଣନ୍ତି, ଭାରି ଯନ୍ତ୍ରଣାଦାୟକ। ତ ଡକ୍ଟର ମନା କଲେ, କହିଲେ ପିଲାଟା ଏତେ ଦୁବଳା, ମୁଁ ଆଉ ପତଳା ଥିଲି ସେତେବେଳେ, ଫୋର୍ସ ଫିଡ଼ିଂ କଲେ ଯଦି କିଛି ହେଇଯିବ ମୁଁ ଦାୟୀ ହେବି ନାହିଁ, I can't recommend, ମୁଁ ଇଏ କରିବି ନାହିଁ।
ବାପରେ!
ତ ଫୋର୍ସ ଫିଡ଼ିଂ ବନ୍ଦ ହେଲା, କଲେ ନାହିଁ, କିନ୍ତୁ ମୁଁ ଅନଶନ କଲି। ଅଷ୍ଟମ ଦିନରେ ଡକ୍ଟର ଯେତେବେଳେ କହିଲା ଯେ ମୁଁ ଆଉ ରିସ୍କ ନେବି ନାହିଁ ପିଲାର, ଇଏ ପତଳା ଶରୀର ତାର, ଯଦି କିଛି ହେଇଯିବ ମୁଁ ରିସ୍କ ନେବି ନାହିଁ, କାରଣ ମୋ ଉପରେ ଆସିବ, ଜେଲ୍ ଡକ୍ଟର ଥିଲେ। ତାପରେ ମୋତେ ଅଷ୍ଟମ ଦିନରେ ଜିଲ୍ଲାପାଳଙ୍କର ଆଦେଶ ନେଇକରି ମୋତେ ଜେଲରୁ ବାହାର କଲେ। ଆଜି ବି ମନେ ଅଛି। ତ ୟାର ପ୍ରତିବାଦ କଲେ ସୁରେନ୍ଦ୍ରନାଥ ନାୟକ, ଯେ ପରବର୍ତ୍ତୀ କାଳରେ ରେଭିନ୍ୟୁ ମିନିଷ୍ଟର ଆମର ଥିଲେ। ଏବଂ ତାଙ୍କୁ ନେଇକରି ପୁରୀରୁ ଗିରଫ କରି ରାଉରକେଲା ଜେଲରେ ରଖାହେଇଥିଲା।
ଆପଣମାନେ ସମସ୍ତେ ଗୋଟିଏ ଜେଲରେ ଥିଲେ?
ମୁଁ ଥିଲି, ସୁରେନ୍ଦ୍ରନାଥ ନାୟକ ଥିଲେ, ଆମର ଯେ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ଯେ ନେତା ଥିଲେ ଭବାନୀ ଶଙ୍କର ହୋତା। ଆଜି ବି ସେ ଅଛନ୍ତି, ଭବାନୀ ଶଙ୍କର ହୋତା। ତାଙ୍କୁ ମୋତେ ଦୁଇ ଜଣଙ୍କୁ ସମ୍ବଲପୁରରୁ ରାଉରକେଲା ଟ୍ରାନ୍ସଫର କରାହେଇଥିଲା। ସେ ଥିଲେ। ତ ସୁରେନ୍ଦ୍ର ନାୟକକୁ ବହୁତ ମାଡ଼ ହେଲା। ମାନେ ଯିଏକି ପରବର୍ତ୍ତୀ କାଳରେ ଉପବାଚସ୍ପତି ହେଲେ, ରେଭିନ୍ୟୁ ମିନିଷ୍ଟର ହେଲେ, ମୋର ସୌଭାଗ୍ୟ ତାଙ୍କ ସାଙ୍ଗରେ ମୁଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇଥିଲି ବିଜୁବାବୁଙ୍କ ସମୟରେ। ତାଙ୍କୁ ପ୍ରଚଣ୍ଡ ମାଡ଼ ଦିଆଗଲା ସେଠି, ଆଜି ବି ମୋର ମନେ ଅଛି। ସେ ମାଡ଼ ବି ସେ ମୋ ପାଇଁ ସହିଥିଲେ।
ଆପଣଙ୍କ ପାଇଁ ସହିଲେ କାହିଁକି?
ମୋତେ ଯେଉଁ ଅତ୍ୟାଚାର କରାଗଲା ବିପ୍ରଚରଣ ତ୍ରିପାଠୀ, ସେ ତାର ପ୍ରତିବାଦ କଲେ। ପ୍ରତିବାଦ କରାଯାଉ ଜେଲ୍ କର୍ତ୍ତୃପକ୍ଷ କଏଦୀମାନଙ୍କୁ ନେଇକରି ତାଙ୍କୁ ଭୀଷଣ ମାଡ଼ ଦେଲେ। ଆଜି କଥା କି ବିଶ୍ୱାସ କରିପାରିବେନି।
ମାନେ ଆପଣଙ୍କ ପାଇଁ ସୁରେନ୍ଦ୍ର ବାବୁ ବାହାରିଥିଲେ ସେ ସମୟରେ ଆଉ ତାଙ୍କୁ ସେଥିପାଇଁ
ନାଇଁ, ସୁରେନ୍ଦ୍ର ନାୟକ ଆମ ସହିତ ଜେଲରେ ଥିଲେ। ତ ଜେଲ ଭିତରେ ସେ ପ୍ରତିବାଦ କଲେ।
ସେଥିପାଇଁ ଆପଣଙ୍କ ସପକ୍ଷରେ ବାହାରିଥିଲେ।
ସପକ୍ଷରେ ବାହାରିଲେ, ତ ତାଙ୍କୁ ସେଥିପାଇଁ ମାଡ଼ ହେଲା।
କଏଦୀ ମାନେ ମାଡ଼ ମାରିଥିଲେ?
ବିନା ଜେଲରଙ୍କ ବିନା ପ୍ରରୋଚନାରେ କଏଦୀ କେମିତି ଯିବେ ସେ ଭିତରୁ ମିଶାବନ୍ଦୀମାନଙ୍କୁ ମାଡ଼? ତ କଏଦୀମାନଙ୍କୁ ଲଗେଇକିରି ମାଡ଼ ମରାଗଲା ଏବଂ ଜେଲ ୱାର୍ଡର ମାନେ ମଧ୍ୟ ମାଡ଼ ମାରିଲେ ତାଙ୍କୁ। ମୋର ଆଜି ବି ମନେ ଅଛି। ସୁରେନ୍ଦ୍ର ନାୟକ ଦିବଙ୍ଗତ ହେଇଗଲେଣି, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋର ବଡ଼ ଭାଇ ଭାବରେ ମାନୁଥିଲି। ଏତେ ଗଭୀର ସମ୍ପର୍କ ଥିଲା। ଏଇଟା ଗୋଟେ ଉଦାହରଣ ଦେଲି। ଯେମିତି ଆମେ ସେଲ୍ରେ ଥିଲୁ ଏବଂ ବିପ୍ରଚରଣ ତ୍ରିପାଠୀ ମୋର ପାଖ ସେଲ୍ରେ ଥିଲେ। ଗୋଟେ ପଟେ ସେଲ୍, ଲାଇନ୍ କରି ସେଲ୍ ସବୁ ଥାଏ। ଗୋଟେ ପଟେ ରବି ଦାସ ଥିଲେ ନକ୍ସଲ ଲିଡର, ଗୋଟେ ପଟେ ମୁଁ ମଝିରେ, ଗୋଟେ ପଟେ ବିପ୍ରଚରଣ ତ୍ରିପାଠୀ। ତ ବିପ୍ରଚରଣ ତ୍ରିପାଠୀଙ୍କ କପଡ଼ାରେ, ଲୁଗାରେ ତାକୁ କ'ଣ କହନ୍ତି, ବାଇଡଙ୍କ। ତାକୁ ଆମର ସମ୍ବଲପୁରୀ ଭାଷାରେ କହନ୍ତି ନାଇଁ, ମାନେ ସେ ଦେହ କୁଣ୍ଡେଇ ହେବ ପ୍ରବଳ ଭାବରେ।
ବାଇଡଙ୍କ। ଆଜ୍ଞା ଆଜ୍ଞା
ତାଙ୍କର କପଡ଼ାରେ ଲଗେଇ ଦିଆଗଲା। ସେ 3 ଦିନ କାଳ ଯନ୍ତ୍ରଣାରେ ଛଟପଟ ହେଲେ ଏବଂ ଜେଲର ସାହେବ ହସୁଥାନ୍ତି। ତ ଏ ପ୍ରକାର ଅନେକ ଯନ୍ତ୍ରଣା ସେଇ ସମୟରେ ଦିଆଗଲା ଏବଂ ସେଇଟା ଖବରକାଗଜରେ ବାହାରି ପାରେ ନାହିଁ, ସେନ୍ସରସିପ୍। ପରବର୍ତ୍ତୀ କାଳରେ ଲୋକ ଜାଣି ବି ପାରିଲେ ନାହିଁ। ତେଣୁ ଥିଲା।
ଅକୁହା ପର୍ଦ୍ଦ ହୋଇ ରହିଯାଇଛି ଓଡ଼ିଶା ରାଜନୀତିରେ।
କେତେ କେତେ ସେଟା ନିର୍ଭର କରୁଥିଲା ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ। କେଉଁ ଜାଗାରେ ଜେଲ୍ କର୍ତ୍ତୃପକ୍ଷ ଯେଉଁ ଥିଲେ ଭଲ ଲୋକ ଥିଲେ ବି, ଜେଲର ସୁପରିଟେଣ୍ଡେଣ୍ଟ, ସେମାନେ ଭଲ ଟ୍ରିଟମେଣ୍ଟ କରୁଥିଲେ ମିଶାବନ୍ଦୀମାନଙ୍କୁ, ଖାଇବା ପିଇବା ସବୁ ବୁଝୁଥିଲେ। ଯେଉଁ ଜାଗାରେ ଜେଲ୍ କର୍ତ୍ତୃପକ୍ଷ ଟିକେ ମିସ୍ଚିଭିୟସ୍ ଥିଲେ, ସେ ଜାଗାରେ ଯନ୍ତ୍ରଣା ଦିଆଯାଉଥିଲା ବନ୍ଦୀମାନଙ୍କୁ, କିଛି ରେକର୍ଡ଼ରେ ନାହିଁ।
ଏଇ ଘଟଣାକ୍ରମ ଭିତରେ ଆପଣ ବିଜୁ ବାବୁଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ଦେଖନ୍ତୁ, ବିଜୁ ବାବୁଙ୍କର ମୋର ପ୍ରଥମ ଦେଖା ହେଇଥିଲା ମୁଁ ଯେତେବେଳେ ଛାତ୍ର ଥିଲି, ଏବିଭିପିରେ କାମ କରୁଥିଲି। ମୋ ବିଜୁବାବୁ ମୋର ସ୍ୱର୍ଗୀୟ ପିତାଙ୍କର ଅତି ମାନେ ଅତି ଜଣାଶୁଣା ଥିଲେ, ସ୍ୱର୍ଗତ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର। ତ ମୁଁ ଯେତେବେଳେ ଏବିଭିପିରେ କାର୍ଯ୍ୟ କରୁଥିଲି, ଭଦ୍ରକରେ ଗୋଟେ ବିଦ୍ୟାର୍ଥୀ ପରିଷଦର ସମ୍ମିଳନୀ ହେଲା ଏବଂ ମୁଁ ଯାଇଥିଲି। ଏବଂ ସେତେବେଳେ ବିଜୁବାବୁ କ୍ଷମତାରେ ନଥିଲେ। ନିର୍ବାଚନ ହାରିଯାଇଥିଲେ, ତାଙ୍କ ଦଳ ହାରିଯାଇଥିଲା। କିନ୍ତୁ ବିଜୁବାବୁ ବିଜୁବାବୁ, ଯାହା କହନ୍ତିନି, ହାତୀ ମଲେ ଲକ୍ଷ୍ୟ, ହାତୀ ବଞ୍ଚିଥିଲେ ମୋକ୍ଷ। ତ ବିଜୁବାବୁ ଆଜି ବି ତାଙ୍କର ସ୍ମୃତି ଅମଳିନ ବିଜୁ ପଟ୍ଟନାୟକଙ୍କର।
Tall man.
Tall man. ତ ସେ ସଭାକୁ ବିଜୁବାବୁଙ୍କୁ ଡକା ହେଇଥିଲା, ଛାତ୍ରମାନଙ୍କର ସଭା। ତ ମୁଁ ଦେଖିଲି ମଞ୍ଚ ଉପରେ ଆମର ଏବିଭିପିର ଥିଲା ଯେ ସରସ୍ୱତୀଙ୍କର ବନ୍ଦନା ହେବ, ଫଟୋ ରହିବ ମଞ୍ଚରେ, ଭାରତ ମାତା ରହିବ, ଧୂପକାଠି ଦେଇକରି ଇଏ ହେବ, ତ ମଞ୍ଚ ଉପରେ ବିଜୁବାବୁ ଗୋଡ଼ଟାକୁ ଏମିତି କରି, ସେ ତ ଭାରି ଉଚ୍ଚା ପୁରା ଲୋକ, ଏମିତି ବସିଛନ୍ତି, ଗୋଟେ ସିଗାର ଟାଣୁଛନ୍ତି।
ଭାରତ ମାତାଙ୍କର ଫଟୋ ରହିବ, ପୂଜାର୍ଚ୍ଚନା କରାଯିବ।
ସେତେବେଳେ ସେ ବହୁତ ସିଗାର ଟାଣୁଥିଲେ, ଲମ୍ବା ସିଗାର। ଆମେ ଶୁଣୁଥିଲୁ ଯେ ବିଜୁ ପଟ୍ଟନାୟକ ସିଗାର ଟାଣେ। ତ ଏମିତି ବସିକି ଏମିତି ଏମିତି କରୁଛନ୍ତି। ମୋତେ ଭାରି ଖଟକା ଲାଗିଲା ସେଟା। ମୁଁ କହିଲି, ଆରେ କି ନେତା ଇଏ, ସେଠି ସରସ୍ୱତୀଙ୍କର ବନ୍ଦନା ହେଉଛି ଆଉ ଇଏ ସିଗାର ଟାଣୁଛି। ତ ମୋ ମନରେ ଗୋଟେ ପ୍ରତିକ୍ରିୟା ହେଲା। ତ ମୁଁ ଯେତେବେଳେ ସେ ଛାତ୍ର ସଭାରେ ଭାଷଣ ଦେଲି, ମୁଁ କହିଲି ଯେ ଆଜିକାଲି ନେତାମାନେ ଆମକୁ ବହୁତ ଉପଦେଶ ଦେଉଛନ୍ତି, କିନ୍ତୁ ସରସ୍ୱତୀଙ୍କର ଫଟୋ ତଳେ ଯେତେବେଳେ ଧୂପକାଠିରୁ ଧୂଆଁ ବାହାରୁଛି, ସେ ନେତାମାନଙ୍କ ମୁହଁରୁ ଧୂଆଁ ବାହାରୁଛି।
ବିଜୁ ବାବୁଙ୍କ ସାମ୍ନାରେ ଆପଣ ଭାଷଣ?
ବିଜୁ ବସିଥିଲେ ମଞ୍ଚ ଉପରେ।
ଆଚ୍ଛା, କଣ ଘଟିଲା?
ମୁଁ ସେତେବେଳେ ଭାରି ମାନେ ମୁଁ ଭଲ ସ୍ପିଚ୍ ଦେଉଥିଲି ସେତେବେଳେ। କିଛି କହିଲେନି ବିଜୁ, ପିଲାମାନେ ତାଳି ମାରିଦେଲେ, ଜାଣିଲେ ସମସ୍ତେ ମୁଁ କାହାକୁ ଲକ୍ଷ୍ୟ କରୁଛି। ବିଜୁ କିଛି କହିଲେନି।
ସିଗାରେଟ ଫିଙ୍ଗିଲେ ନା ଫିଙ୍ଗିଲେ?
ନା, ସେ ତାଙ୍କ ତ ଷ୍ଟାଇଲରେ ଦୁଇ ଚାରିଟା ମାରିକି ଫିଙ୍ଗି ଦିଅନ୍ତି ସେ। ଆଉ ସେ ଲମ୍ବା ସିଗାର ଟାଣୁଥିଲେ ସେତେବେଳେ। ତାପରେ ସଭା ସରିଗଲା। ମଞ୍ଚରୁ ଓହ୍ଲେଇବା ପୂର୍ବରୁ ମୋତେ ବିଜୁବାବୁ ଡାକିଲେ, "ଏ ଟୋକା, କମ୍ here." ଏମିତି ଗଲେ। ତ ମୁଁ ଡରିଗଲି। ମୁଁ ଶୁଣିଥିଲି, ଆମେ ଶୁଣିଥିଲୁ ବିଜୁବାବୁ ବହୁତ ବାଡ଼ାନ୍ତି ବୋଲିକରି। ତ ମୁଁ ଭାବିଲି ବୁଢ଼ା ବୋଧେ ବାଡ଼େଇବ ଏବେ। ତ ମୁଁ ଗଲି, ପିଲାମାନେ ଉତ୍ସୁକତାର ସହିତ ଦେଖୁଥାନ୍ତି, କହୁଥାନ୍ତି ଇଏ ମାଡ଼ ଖାଇଲା ଏବେ। ତ ବିଜୁବାବୁ କହିଲେ, ତୋ ନାଁ କ'ଣ? ମୁଁ କହିଲି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ, ମୋର ଆଜି ମନେ। ତୁ କେଉଁଠିକାର? ମୁଁ କହିଲି ବରଗଡ଼। ବରଗଡ଼? ତୁ କାହା ଘରର? ମୁଁ କହିଲି ମୁଁ କୃତାର୍ଥ ପୁଅ। ଇଡ଼ିଏଟ୍, ଆରେ ତୁ ମୋର ବନ୍ଧୁ କୃତାର୍ଥ ବାବୁଙ୍କ ପୁଅ ଆଉ ସଭାରେ ମୋତେ ଗାଳି ଦେଉଛୁ? ତ ମୁଁ ଭାବିଲି ଏବେ ପଡ଼ିବ ଚଟକଣା ମୋତେ। ଆଉ ବିଜୁବାବୁ ହାତଟା ଉଠେଇଲେ।
ଉଠେଇଲେ?
ଉଠେଇଲେ, ହାତଟା ଉଠେଇକିରି ମୋ ଖନ୍ଦରେ ପକେଇଦେଲେ। ସେ ଡେଙ୍ଗା ଲୋକ, ମୁଁ ଗେଡ଼ାଟା, ମୁଁ ମଧ୍ୟ ନଇଁଗଲି। କହିଲେ, ବ୍ରେଭୋ, ବ୍ରେଭୋ, ବ୍ରେଭୋ। କହିଲେ, you have the courage. ମୋର ସାମ୍ନାରେ ମୋତେ ଗାଳି ଦେଲୁ, ବ୍ରେଭୋ ବ୍ରେଭୋ କହିଲେ। ମୋର ଏଣ୍ଟାୟାର ଇମ୍ପ୍ରେସନ୍ ବଦଳିଗଲା ବିଜୁ ପଟ୍ଟନାୟକ ପ୍ରତି, ଯେ ମୁଁ ଏ ଲୋକକୁ ଗାଳି ଦେଲି ଏବଂ ଏ ଲୋକଟା ମୋତେ ବ୍ରେଭୋ ବ୍ରେଭୋ କହୁଛି, କ୍ୟାରି ଅନ୍, କ୍ୟାରି ଅନ୍। ତ ମୁଁ ଦେଖିଲି ଯେ ନାଇଁ, ଏଇଟା ଗୋଟେ ଓଜନଦାର ନେତା ରିଏଲି। ତାପରେ ହେଲା, ସେଇଟା ମୋର ପ୍ରଥମ ଦେଖା। ତାପରେ ଯେତେବେଳେ ଏମର୍ଜେନ୍ସି ପରେ ଆପଣଙ୍କର ନିର୍ବାଚନ ହେଲା ଏବଂ ସେଇ ସମୟରେ ବିଜୁବାବୁ ଗଲେ ବରଗଡ଼ ଅଞ୍ଚଳ ପ୍ରଚାର କରିବା ପାଇଁ। ପଇସା ନଥିଲା ତାଙ୍କ ପାଖରେ। ସେ ମିଟିଂ ସରିଲା ପରେ ଏମିତି ତାଙ୍କ ଧୋତିକୁ ଦେଖାଇ ଦିଅନ୍ତି ବା ସେ ସାର୍ଟକୁ ଥିଲା। କହିଲେ, ମୋ ପାଖରେ ପଇସା ନାହିଁ, ଭୋଟ ଲଢ଼ିବା ପାଇଁ ସବୁ ପଇସା ଦିଅ। ଏବଂ ସେତେବେଳେ ଆମେ ଦେଖିଛୁ ଟଙ୍କାଏ 2 ଟଙ୍କା ଲୋକ ପକାଉଥିଲେ ତାଙ୍କର ଇଏରେ। ସେତେବେଳେ 2 ଟଙ୍କା ବି ଯଥେଷ୍ଟ ଥିଲା।
ନିଶ୍ଚିତ ଭାବରେ।
ଏବଂ ବାସ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ସେ ଭିଡ଼ ତାଙ୍କ ସେ ସାର୍ଟ ଉପରେ ଟଙ୍କା ପକାନ୍ତି। ତ ବିଜୁ ଥରେ ଗଲେ ସେ ଅଞ୍ଚଳକୁ, ତ ଆମେ ଜଷ୍ଟ ଜେଲରୁ ଫେରିଥାଉ, ତାପରେ ନିର୍ବାଚନ ହେଲା। ଆମେ ସବୁ ଷ୍ଟୁଡେଣ୍ଟ ଥାଉ। ମୁଁ ତ ଜେଲରୁ ଖଲାସ ହେଲା ପରେ ଯାଇକରି ମୁଁ ଫେର ପରୀକ୍ଷା ଦେଲି, ପାଠ ପଢ଼ିଲି, ତାପରେ ଲ କ୍ଲିୟର କଲି। ତ ବିଜୁବାବୁ ସେ ସଭାରେ ସେତେବେଳେ ମଦନ ମୋହନ ସାହୁ ଥିଲେ ସର୍ବୋଦୟ ନେତା, ମରିଗଲେଣି। ତ ସେ ମୋତେ ବହୁତ ଭଲ ପାଉଥିଲେ ମଦନ ବାବୁ। ତ ମଦନ ବାବୁ ମୋତେ ପରିଚିତ କରିଦେଲେ ବିଜୁବାବୁଙ୍କ ସହିତ। କହିଲେ, ଆଜ୍ଞା, ଇଏ ପ୍ରସନ୍ନ ଆଚାର୍ଯ୍ୟ, ଇଏ ଏମର୍ଜେନ୍ସିରେ ଜେଲ୍ ଯାଇଥିଲା, ଆଉ ପରିଚୟ କରିଦେଲେ। ଏବଂ ମଦନ ବାବୁ କହିଲେ କି ଇଏ ଭାଷଣ ଦେବ ଆଗେ। ମୋର ମନେ ଅଛି, ଭଟଲିରେ ସେ ସଭା ହେଉଥିଲା। ଭଟଲିରେ।
ଭଟଲିରେ।
ତ ମୁଁ ଭାଷଣ ଦେଲି ସେଠି। ସଭା ବିଜୁବାବୁ ଭାରି ଖୁସି ହେଇଗଲେ ମୋର ଭାଷଣ ଶୁଣିକରି। ଗୋଟେ ବହୁତ କହୁଥିଲି ସେତେବେଳେ। ଏବଂ ଯେତେବେଳେ ସଭା ସରିଲା, ବିଜୁ ମୋତେ କହିଲେ, ମୋ ଗାଡ଼ିରେ ବସ।
ମୁଁ କହିଲି, ଗାଡ଼ିରେ କ'ଣ ବସିବି? ଏବଂ ଯେତେବେଳେ ଯେତେ ସଭା କଲେ ବିଜୁ ବାବୁ, ସେ ସଭାମାନଙ୍କରେ ମୋତେ କହିଲେ, ଆଗେ ତୁ ଭାଷଣ ଦେ।
ପ୍ରଥମେ କାନ୍ଧରେ ହାତ ପକାଇଲେ ଆଉ ତାପରେ ଭାଷଣ ଦେବା ପାଇଁ ସୁଯୋଗ ବି ଦେଲେ ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ତ
ଆପଣ ସେତେବେଳେ ଏବିଭିପିରେ ଥିଲେ ନା ବା ବିଜେପି ସହ ଯୋଡ଼ି ଯୋଡ଼ି ହୋଇ ରହିଥିଲେ?
ମୁଁ ଥିଲି, ମୁଁ ଏବିଭିପିରେ। ଆମେ ଜଷ୍ଟ ଜେଲରୁ ବାହାରିଲୁ, ଆମେ ଛାତ୍ର ଥିଲୁ। 77 ଇଲେକ୍ସନ ହେଲା, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କ ସରକାର ହାରିଗଲା। ମୋରାରଜୀ ଭାଇ ପ୍ରଧାନମନ୍ତ୍ରୀ ହେଲେ ଆଉ ବିଜୁ ବାବୁ ସେଣ୍ଟ୍ରାଲ ମିନିଷ୍ଟର ତାପରେ ହେଲେ। ତ ମୁଁ ଥିଲି। ତ ତାପରେ ମୋତେ ଗାଡ଼ିରେ ଧରିକିରି ବୋଲାନ୍ତି ଏବଂ ଯେଉଁଠି ସଭା ହେବ କହିବେ, ଆଗେ ଟୋକା ଭାଷଣ ଦେବ। ତ ଏମିତି କରି ବିଜୁବାବୁଙ୍କ ସହିତ ଗୋଟେ ସମ୍ପର୍କ ହେଲା ଏବଂ ପରବର୍ତ୍ତୀ କାଳରେ ଆମର ମାନସିକତାଟା ଥିଲା କଂଗ୍ରେସ ବିରୁଦ୍ଧରେ ଛାତ୍ର ଜୀବନରୁ। ଏବଂ ଆମେ ସେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟେ ୟଙ୍ଗ ଗ୍ରୁପ୍ ଥିଲୁ। ଭଦ୍ରକର ଲକ୍ଷ୍ମୀ ମହାପାତ୍ର ଥିଲେ ଦୁର୍ଦ୍ଧର୍ଷ ଛାତ୍ର ନେତା। ମୁଁ ଗତକାଲି ଯାଇଥିଲି, ତାର ମରିଗଲା ବର୍ଷକିଆ ହେଇଥିଲା ଭଦ୍ରକରେ। ବାଚସ୍ପତି ଯାଇଥିଲେ, ମନମୋହନ ବାବୁ, ଅନେକ ଲୋକ ଯାଇଥିଲେ। କାଲି ବିରାଟ ବହୁତ ଜନସମାଗମ ହେଇଥିଲା। ସେ ଏତେ ଜନପ୍ରିୟ ନେତା ସେ ଅଞ୍ଚଳର ଥିଲେ। କୃଷ୍ଣ ଜଗଦେବ ଥିଲେ ପୁରୀରୁ, ଅମର ଶତପଥୀ ଥିଲେ, ଗୁଡ଼ାଏ ଗୁଡ଼ାଏ ୟଙ୍ଗ ପିଲା ଆମେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିଲୁ, ଯେଉଁମାନେ କି କଂଗ୍ରେସ ବିରୋଧୀ ମାନସିକତା ନେଇକରି ଆମେ କାର୍ଯ୍ୟ କରୁଥିଲୁ। ଆଉ ସେଥିରୁ ଅଧିକାଂଶ ଆମେ ଏମର୍ଜେନ୍ସିରେ ଛାତ୍ରନେତା ହିସାବରେ ଜେଲ୍ ଜୀବନ ବରଣ କରିଛୁ। ଆମର ଥିଲା ଯେ ଆମେ କଂଗ୍ରେସ ସରକାରକୁ ହଟେଇବା। ଏବଂ ତାର ପୂର୍ବରୁ ଆପଣ ଜାଣନ୍ତି, ଏମର୍ଜେନ୍ସି ପୂର୍ବରୁ ବିହାରରେ ଆଉ ଗୁଜରାଟରେ ନବନିର୍ମାଣ ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଥିଲା, ଜେପି ତାର ନେତୃତ୍ୱ ନେଲେ, ଯାହାପରେ ଏମର୍ଜେନ୍ସି ଘୋଷଣା ହେଲା। ସେ ନବନିର୍ମାଣ ଛାତ୍ର ଆନ୍ଦୋଳନ ପ୍ରଭାବ ଆମ ଉପରେ ପଡ଼ିଥିଲା ଏବଂ ସେ ଯେଉଁ ଛାତ୍ର ଆନ୍ଦୋଳନ, ସେଟା ଛାତ୍ରମାନଙ୍କର କୌଣସି ସମସ୍ୟାକୁ ନେଇକରି ବେଶୀ ହେଇନଥିଲା, ସୋସିଆଲ ଇସ୍ୟୁଜକୁ ନେଇକରି ହେଇଥିଲା। ଦୁର୍ନୀତି ବିରୁଦ୍ଧରେ, ଗରିବୀ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ଗୁଜରାଟରେ ଏବଂ ବିହାରରେ ସେ ଆନ୍ଦୋଳନ ବ୍ୟାପକ ହେଇଥିଲା। ଏଇଟା ଏମର୍ଜେନ୍ସି ପୂର୍ବରୁ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶାରେ ବି ହେଲା ସେ ଛାତ୍ର ଆନ୍ଦୋଳନ। ନବକୃଷ୍ଣ ଚୌଧୁରୀ ତାର ନେତୃତ୍ୱ ନେଲେ। ଓଡ଼ିଶାରେ ବି ଛାତ୍ର ଆନ୍ଦୋଳନ ଏବଂ ଜନ ଆନ୍ଦୋଳନ ବ୍ୟାପକ ଭାବରେ ହେଲା। ସେସବୁ ପ୍ରଭାବ ଆମ ଉପରେ ପଡ଼ିଥିଲା। ସେ ଆନ୍ଦୋଳନରେ ଆମେ ବି ପ୍ରତ୍ୟକ୍ଷ ଭାବରେ ସାମିଲ ହେଇଥିଲୁ ଏମର୍ଜେନ୍ସି ପୂର୍ବରୁ, ଯେଉଁଥିପାଇଁ ତ ଏମର୍ଜେନ୍ସି ସରକାର ଆମକୁ ଗିରଫ କଲା। ତ ପରବର୍ତ୍ତୀ କାଳରେ ଓଡ଼ିଶାରେ କଂଗ୍ରେସ ସରକାର ବହୁତ ଦିନ ଥିଲା। ଭ୍ରଷ୍ଟାଚାର, ଦୁର୍ନୀତି ବହୁତ ବ୍ୟାପ୍ତ ହେଇଥିଲା ଓଡ଼ିଶାରେ, ଦର ବୃଦ୍ଧି, ମୂଲ୍ୟ ବୃଦ୍ଧି। ତ ସେଇ ସମୟରେ ଆମର ଥିଲା ଯେ କଂଗ୍ରେସକୁ କେମିତି ଆମେ କ୍ଷମତାରୁ ହଟେଇବା ଏବଂ ସେଇ ସମୟରେ ଏକମାତ୍ର ବିକଳ୍ପ ଥିଲେ ବିଜୁ ପଟ୍ଟନାୟକ, ଯିଏକି କଂଗ୍ରେସ ବିରୋଧୀ ଆନ୍ଦୋଳନର ମେରୁଦଣ୍ଡ ଥିଲେ ବିଜୁ ପଟ୍ଟନାୟକ। ତ ଆମର ଯୁବକମାନଙ୍କ ହେଲା ଯେ କଂଗ୍ରେସକୁ ହଟାଇବା ପାଇଁ ହେଲେ ଗୋଟେ ନେତୃତ୍ୱ ଦରକାର, ଗୋଟେ ଶକ୍ତି ଦରକାର ଏବଂ ସେ ନେତୃତ୍ୱ ଓ ସେ ଶକ୍ତି ବିଜୁ ପଟ୍ଟନାୟକଙ୍କ ପାଖରେ ଅଛି। ତେଣୁ ଇଏ ଆମେ ପରସ୍ପର ବହୁତ ଆଲୋଚନା କଲୁ, ସମସ୍ତେ ଇଏ କଲୁ ଏବଂ ବିଜୁବାବୁଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କଲୁ ସେତେବେଳେ। ଏବଂ ମୁଁ ଦେଖିଛି ବିଜୁ ପଟ୍ଟନାୟକ ଏପରି ଜଣେ ନେତା ଥିଲେ ଯିଏକି ନେତୃତ୍ୱ ସୃଷ୍ଟି କରୁଥିଲେ, ନେତୃତ୍ୱକୁ ଖତମ କରୁନଥିଲେ। ଯେଉଁଠି ଏମର୍ଜିଂ ଲିଡରସିପ୍, ଗୋଟେ ପିଲା ଅଛି, ଭଲ ସ୍ପିଚ୍ ଦେଉଛି, ଭଲ ଅର୍ଗାନାଇଜ୍ କରୁଛି, ତାକୁ ବିଜୁ ପଟ୍ଟନାୟକ ସ୍କୋପ୍ ଦେଉଥିଲେ ବହୁତ।
ସାର୍, ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆପଣ ସିଧାସଳଖ ନିର୍ବାଚନୀ ରାଜନୀତିକୁ ଏଣ୍ଟ୍ରି କରିବାର ସୁଯୋଗ ପାଇଲେ। ପ୍ରଥମେ ଟିକେଟ ଦେଇଥିଲେ, କ'ଣ କହିଥିଲେ ବିଜୁ ବାବୁ ଆଉ ଟିକେଟ ଦେଲେ?
ନାଇଁ, ତାର ପୂର୍ବରୁ ମୋତେ ସଂଗଠନ ଦାୟିତ୍ୱ ଦେଇଥିଲେ ଏବଂ ଯେତେବେଳେ ଆମେ ବିଜୁବାବୁଙ୍କ ନେତୃତ୍ୱକୁ ତଳେ କାମ କରିବାର ନିଷ୍ପତ୍ତି ନେଲୁ, ଅନେକ ଅନେକ ଯୁବ ନେତା ଓଡ଼ିଶାର ବିଭିନ୍ନ ଜିଲ୍ଲାର, ତ ବିଜୁବାବୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ ହେଉଛି ଯେ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଆଜି ଗୋଟେ ଚାରୋଟି ଜିଲ୍ଲା, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଟା ଗୋଟିଏ ଜିଲ୍ଲା ଥିଲା ଏବଂ ସେ ଜିଲ୍ଲାର ସଂଗଠନର ମୋତେ ସଭାପତି କଲେ। ଏବଂ ସେତେବେଳେ ପୂର୍ବ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ବିଜୁବାବୁଙ୍କ ସଂଗଠନ ଏତେ ଶକ୍ତିଶାଳୀ ନଥିଲା। ଏବଂ ମୋତେ କହିଲେ ଯେ ତୁ ସଂଗଠନ କର ସେଠି। ତ ମୋର ମନେ ଅଛି, ମୁଁ ବହୁତ ପରିଶ୍ରମ ସେତେବେଳେ କରିଥିଲି। ଜନତା ଦଳ ଥିଲା ସେତେବେଳେ, ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ମୋତେ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ମୁଁ ଦିନ ରାତି ପ୍ରାୟ ଅହୋରାତ୍ର ବୁଲୁଥିଲି ଗୋଟେ ବାଇକ୍ରେ, ମୋଟର ସାଇକେଲରେ ବା ଅନେକ ସମୟରେ ଜିପ୍ରେ। ଏବଂ ମୁଁ ଆପଣ ଯେମିତି ଅବିଭକ୍ତ ସମ୍ବଲପୁର ଜିଲ୍ଲା ମାନେ ବିରାଟ ଅଞ୍ଚଳ ସେଟା ଏବଂ ସେ ସବୁ 12ଟା ନିର୍ବାଚନ ମଣ୍ଡଳୀ ଥିଲା। ମୁଁ ସବୁ ନିର୍ବାଚନ ମଣ୍ଡଳୀରେ ଯାଇକରି ସଂଗଠନ କରୁଥିଲି ଏବଂ ପ୍ରତିବର୍ଷ ଥରେ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଆମେ କରୁଥିଲୁ। ସେତେବେଳେ ଆମ ପାଖରେ ନା ପାଣ୍ଠି ଥିଲା, ନା ସରକାରୀ ତନ୍ତ୍ର ଥିଲା, ନା କଲେକ୍ଟର ଥିଲେ, ନା ଏସ୍ପି ଥିଲେ। ବିଜୁବାବୁଙ୍କ ଗସ୍ତ ସମୟରେ କନଷ୍ଟେବଳଟିଏ ମଧ୍ୟ ସାହାଯ୍ୟ କରୁନଥିଲେ। ଏକା ବିଜୁବାବୁ ତାଙ୍କର କଳିଙ୍ଗ ରଥରେ ବସିକି ଡ୍ରାଇଭରକୁ ଧରିକରି ଯାଉଥିଲେ। ମୋର ଆଜି ବି ମନେ ଅଛି। ଏବଂ 50 ଜଣିଆ ସଭାରେ ବି ବିଜୁବାବୁ ଭାଷଣ ଦେଉଥିଲେ, 5000 10,000 ଲୋକଙ୍କ ସଭାରେ ମଧ୍ୟ ବିଜୁବାବୁ ଭାଷଣ ଦେଉଥିଲେ।
ବିଜୁ ବାବୁଙ୍କ ସଭାରେ ଚେୟାର ଖାଲି ବି ରହୁଥିଲା?
ଅନେକ ସମୟରେ ଯେତେବେଳେ ଧରନ୍ତୁ ଗୋଟେ ଜାଗାରେ ଆମର ମୋଟେ ସଂଗଠନ ନାହିଁ ଏବଂ ବିଜୁବାବୁଙ୍କର କାର୍ଯ୍ୟକ୍ରମ କରି 7 ଦିନ ଭିତରେ ଆମେ ସଂଗଠନ କରୁଥିଲୁ, ଇଏ କରୁଥିଲୁ।
ହୁଁ ହୁଁ
ଅନେକ ସମୟରେ ସେଥିରେ ଅନେକ ବ୍ୟତିକ୍ରମ ଦେଖାଦିଏ। ତ ବିଜୁବାବୁଙ୍କ ନାଁରେ ଲୋକ ଆସନ୍ତି, ସଂଗଠନ ନାଁରେ ତ ଏତେ ଲୋକ ଆସୁନଥିଲେ। ତ ବୁଢ଼ା ବିଜୁ ପଟ୍ଟନାୟକ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଅଟୋମେଟିକ୍ ହୁଅନ୍ତି। କିନ୍ତୁ ଅନେକ ସମୟରେ ଛୋଟ ଛୋଟ ସଭା ବି ହୁଏ। ଗୋଟେ ଛୋଟ ଗାଁରେ ବାଟରେ ପଡ଼ିବ, ସଭା କରିବୁ, ଏତେ ଲୋକ କେଉଁଠୁ ଆସିବେ? ସେଠି ବି ବିଜୁବାବୁ ଭାଷଣ ଦିଅନ୍ତି ବସିକିରି। ଏବଂ ବଡ଼ ବଡ଼ ସଭାରେ ମଧ୍ୟ ବିଜୁବାବୁ ଭାଷଣ ଦିଅନ୍ତି। ତ ବିଜୁ ପଟ୍ଟନାୟକ ନାଁର ଗୋଟେ ଆଟ୍ରାକ୍ସନ୍ ଥିଲା। ସଂଗଠନ କିନ୍ତୁ ଦୁର୍ବଳ ଥିଲା। ନେତୃତ୍ୱ ଶକ୍ତିଶାଳୀ, ସଂଗଠନ ଦୁର୍ବଳ। ସେ ଭିତରେ ଆମକୁ କାମ କରିବାକୁ ପଡ଼ୁଥିଲା ପଶ୍ଚିମ ଓଡ଼ିଶାରେ। ଅନେକ ଅନେକ ଜାଗାରେ, ଯେମିତି ବଲାଙ୍ଗୀରରେ, ବଲାଙ୍ଗୀର ପାଖବର୍ତ୍ତୀ ବରଗଡ଼, ଅନେକ ଜିଲ୍ଲାମାନଙ୍କରେ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେବଙ୍କର ପ୍ରଭାବ ଥିଲା ସେତେବେଳେ, ସ୍ୱତନ୍ତ୍ର ପାର୍ଟିର ପ୍ରଭାବ ଥିଲା, ଇଏ କରିକିରି ତ ସେ ଭିତରେ କାର୍ଯ୍ୟ କରିବାକୁ ପଡ଼େ। ତ ଆମକୁ କଠୋର ପରିଶ୍ରମ ସେତେବେଳେ କରିବାକୁ ପଡ଼ୁଥିଲା। ହାତରେ ପାଣ୍ଠି ନଥିଲା, ସାଧନ ନଥିଲା, ସରକାରୀ ତନ୍ତ୍ର ନଥିଲା ଏବଂ ସେ ଭିତରେ ଆମକୁ ସଂଗଠନ କାର୍ଯ୍ୟ କରିବାକୁ ପଡ଼େ ଏବଂ ବହୁତ ପରିଶ୍ରମ କରିବାକୁ ସେତେବେଳେ ପଡ଼ୁଥିଲା। ଆଜି ଯେଉଁମାନେ ରାଜନୀତିରେ ଅଛନ୍ତି ଯୁବକମାନେ, ମୁଁ ଜାଣିନି, ସେ ଭିତରୁ ଅନେକ ପରିଶ୍ରମୀ ଅଛନ୍ତି। କିଛି ଲୋକ ଏତେ ପରିଶ୍ରମ କରିବା ପାଇଁ ମଧ୍ୟ କାତର ହୁଅନ୍ତି। କିନ୍ତୁ ସେତେବେଳେ ପରିଶ୍ରମ କରିବାକୁ ପଡ଼ୁଥିଲା ଆମକୁ, କଠୋର ପରିଶ୍ରମ କରିବାକୁ ପଡ଼ୁଥିଲା ସାଂଗଠନିକ କାର୍ଯ୍ୟରେ। ଏବଂ ତାପରେ ଯେତେବେଳେ 90 ମସିହାର ନିର୍ବାଚନ ଆସିଲା, ସେହି ସମୟରେ ଓଡ଼ିଶା ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏବଂ ବିଜୁବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ। ଆଉ ମୋର ମନେ ଅଛି, ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର 12ଟି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଆମେ ଛାଡ଼ିଥିଲୁ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ପାଇଁ। ପ୍ରସନ୍ନ ପଣ୍ଡା ବିଜୁବାବୁଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ପ୍ରସନ୍ନ ପଣ୍ଡାଙ୍କର ପ୍ରତି କମ୍ୟୁନିଷ୍ଟ ନେତା ବିଜୁବାବୁଙ୍କର ଅଶେଷ ଶ୍ରଦ୍ଧା ଥିଲା, ସମ୍ମାନ ବି ଥିଲା। ଏବଂ ମୁଁ ଯେତେବେଳେ 12ଟି ନିର୍ବାଚନ ମଣ୍ଡଳୀର ତାଲିକା ନେଇକରି ଗଲି ବିଜୁବାବୁଙ୍କର ଆପ୍ରୁଭାଲ୍ ପାଇଁ, ମୋତେ କହିଥିଲେ, ତୁ ତିଆରି କର କିଏ କିଏ ଆମର କ୍ୟାଣ୍ଡିଡେଟ୍ ହେବେ। ମୋତେ 6 ମାସ 8 ମାସ ଆଗରୁ କହିଥିଲେ ସେ। ତ ସେ ବ୍ରଜରାଜ ନଗର ଜାଗାରେ ଛକି ମାରିଦେଲେ, କହିଲେ ଏ ସିଟ୍ଟା ଆମେ ପ୍ରସନ୍ନ ପଣ୍ଡାକୁ ଛାଡ଼ିବା। ତ ମୁଁ କହିଲି, ସାର୍, ପ୍ରସନ୍ନ ପଣ୍ଡା ତ ଆପଣଙ୍କର ବଡ଼ ସମାଲୋଚକ, ଆଉ ତାଙ୍କ ପାଇଁ ଆପଣଙ୍କ କାହିଁ ଏତେ ଦରଦ?
ମାନେ ବିରୋଧୀଙ୍କୁ ଜିତେଇବା ପାଇଁ ବିଜୁ ବାବୁ ସିଟ୍ ଛାଡ଼ିଥିଲେ।
ନା, ବିଜୁ ବାବୁ କହିଲେ, ଦେଖ, ପ୍ରସନ୍ନ ପଣ୍ଡା ରାଜନୀତି ପାଇଁ और ଅଞ୍ଚଳ ପାଇଁ ନିଜର ଜୀବନର ସବୁକିଛି ତ୍ୟାଗ କରିଛନ୍ତି। ତେଣୁ I have great respect for that man. ମୁଁ ତାଙ୍କୁ ଗାଳି ଦିଏ, ସେ ମୋତେ ଗାଳି ଦିଅନ୍ତି। ସେ ଅଲଗା ପାର୍ଟିର, ମୁଁ ଅଲଗା ପାର୍ଟିର, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି they are above party। ଆଉ ପ୍ରସନ୍ନ ପଣ୍ଡା ସେପରି ଏକ ବ୍ୟକ୍ତିତ୍ୱ। I was impressed. ମୁଁ କହିଲି, ବିଜୁବାବୁଙ୍କର ଯେଉଁ ଚିନ୍ତା, ଏ ବ୍ରଡର ଆଉଟଲୁକ୍, ସେଇଟା ମୋତେ ବହୁତ ପ୍ରଭାବିତ କରିଥିଲା। ଆମେ ସେଇଟା ଛାଡ଼ି ଦେଇଥିଲୁ ଏବଂ ବାକି 11ଟା ଜାଗାରୁ ଆମେ 9ଟା ଜାଗାରେ ଜିଣିଲୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ।
ଆପଣ କେଉଁ ଆସନ?
ମୁଁ ସେତେବେଳେ ବରଗଡ଼ ଆସନରୁ ଲଢ଼ିଥିଲି।
ଦାବି କରିଥିଲେ? ଆପଣ ନିଜେ ହିଁ ସେ ତାଲିକା ପ୍ରସ୍ତୁତ କରିଥିଲେ ବରଗଡ଼ ଆସନ?
ନାଇଁ, ସଜେସନ୍ ଦେଇଥିଲି ବିଜୁବାବୁଙ୍କୁ।
Suggestion।
ମୁଁ ଆଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିଜୁବାବୁଙ୍କୁ ସଜେସନ୍ ଦେଇଥିଲି। ଏବଂ ବିଜୁବାବୁ ଆଲୋଚନା କରୁଥିଲେ ଶଙ୍କର ସାଙ୍ଗରେ। ଏଇଟା ନୁହେଁ ଯେ ବିଜୁବାବୁ ଯାହା ଚାହୁଁଥିଲେ ତାହା କରୁଥିଲେ। ଜିତଖୋର ଲୋକ ଥିଲେ, କିନ୍ତୁ ଦଳ ଭିତରେ ଗୋଟେ ଡେମୋକ୍ରେଟିକ୍ ନର୍ମକୁ ସେ ରେସ୍ପେକ୍ଟ ଦେଉଥିଲେ। ତ ସେ ବିଭିନ୍ନ ଜିଲ୍ଲାର ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କୁ କନସଲ୍ଟ କରୁଥିଲେ, ଅନ୍ୟ ନେତାମାନଙ୍କୁ କନସଲ୍ଟ କରୁଥିଲେ ଏବଂ ନିଷ୍ପତ୍ତି, ଫାଇନାଲ ନିଷ୍ପତ୍ତି ବିଜୁବାବୁ ନେଉଥିଲେ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ ପ୍ରଥମ ଥର ନିର୍ବାଚନ ଜିତିଲେ, ସେତେବେଳେ ଆପଣ ତୁରନ୍ତ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ସେ ସମୟରେ କ'ଣ ଅଭିଜ୍ଞତା ଥିଲା ସାର୍?
ସାଂଗଠନିକ ଅଭିଜ୍ଞତା, ଶାସନତାନ୍ତ୍ରିକ ଅଭିଜ୍ଞତା ନଥିଲା। ମୁଁ ତ ପ୍ରଥମ ପାଇଁ ବିଧାନସଭାକୁ ଗଲି, ବିଧାନସଭାକୁ ଯାଉ ଯାଉ ମନ୍ତ୍ରୀ ହେଲି। ଏବଂ ସେଟା that Biju ବାବୁ ମୋତେ ସପ୍ଲାଏ ଡିପାର୍ଟମେଣ୍ଟ ଦେଲେ। ସେତେବେଳେ ସପ୍ଲାଏ ଡିପାର୍ଟମେଣ୍ଟ ଗୋଟେ କ୍ରିଟିକାଲ ଡିପାର୍ଟମେଣ୍ଟ ଥିଲା, ଆଜି ବି କ୍ରିଟିକାଲ ଡିପାର୍ଟମେଣ୍ଟ। ଦରଦାମ ବଢ଼ୁଥିଲା ହୋ ହୋ କରି, ନିୟନ୍ତ୍ରଣ ନଥିଲା, ବହୁତ ପ୍ରୋବ୍ଲେମ ବହୁତ ସମସ୍ୟା ଥିଲା।
ଆର୍ଥିକ ସମସ୍ୟା ମଧ୍ୟ ରାଜ୍ୟର ଯଥେଷ୍ଟ ଅଧିକ ଥିଲା।
ତ ବିଜୁବାବୁ ମୋତେ ବାଛି ବାଛି ସପ୍ଲାଏ ମନ୍ତ୍ରୀ କଲେ। ଏବଂ ମୁଁ ଯେଉଁ ସଂଗଠନ ପାଇଁ ଏତେ, ବିଜୁବାବୁ ଯେଉଁମାନେ ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କୁ ସ୍ୱୀକୃତି ଦେଉଥିଲେ ଆଉ ପୁରସ୍କୃତ ବି କରୁଥିଲେ। ସେ ନ ଜଣାଇବା ବେଳେ ଥିଲେ, ସବୁଆଡ଼ୁ ତାଙ୍କର ଲକ୍ଷ୍ୟ ଥିଲା, ନଜର ଥିଲା। ଏବଂ ବିଜୁ ପଟ୍ଟନାୟକ ଗୋଟେ ନେତା ଥିଲେ, ଯିଏକି ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ ମଧ୍ୟ ସିଧା ଟେଲିଫୋନରେ କଥା ହେଉଥିଲେ। ମୁଁ ଦେଖିଛି, ତାଙ୍କ ସହିତ ମୁଁ ବହୁତ ଗସ୍ତ କରିଥିଲି ସେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ। ଏବଂ 30-40 ବର୍ଷ ତଳେ ତାଙ୍କ ଯାହାଙ୍କର ସମ୍ପର୍କ ଥିଲା ତାଙ୍କ ସହିତ, ତାକୁ ବି ସେ ମନେ ରଖୁଥିଲେ। That was Biju Patnaik.
Sir, ଆପଣ ଯେଉଁ କହୁଛନ୍ତି ଯେ ସାଂଗଠନିକ ଅଭିଜ୍ଞତାକୁ ନେଇ ଆପଣ ଯେତେବେଳେ ମନ୍ତ୍ରୀ ପଦ ସମ୍ଭାଳିଥିଲେ, ସେତେବେଳେ ରାଜ୍ୟର ସ୍ଥିତିକୁ ମଧ୍ୟ ଶାସନତନ୍ତ୍ରରେ ସମ୍ଭାଳିବାକୁ ଚେଷ୍ଟା କଲେ। ଏଠି ଆଉ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଙ୍କି ମାରିବ। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଆସିଛି। ଅନେକ ମନ୍ତ୍ରୀ, ପ୍ରାୟତଃ ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ନିର୍ବାଚନ ଜିତି ନିଜ ପଦବୀ ପାଇଛନ୍ତି। ବିରୋଧୀ, କିଛି ସ୍ଥାନରେ ସାଧାରଣ ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀମାନଙ୍କର ଅଭିଜ୍ଞତା ନାହିଁ। ସତରେ କ'ଣ ପ୍ରଥମ ଥର ଯିଏ ନିର୍ବାଚନ ଜିତନ୍ତି ଆଉ ମନ୍ତ୍ରୀ ପଦ ପାଆନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ତିଆରି ହେଇଯାଏ, ଶାସନତନ୍ତ୍ରକୁ ସମ୍ଭାଳିବା କଷ୍ଟକର ହୋଇଯାଏ?
ଦେଖନ୍ତୁ, ସେଟା ସେ ସମ୍ପୃକ୍ତ ବ୍ୟକ୍ତି ଉପରେ ନିର୍ଭର କରେ। ଆପଣଙ୍କର କେତେ ବିଭିନ୍ନ ସମସ୍ୟା ଉପରେ ଆପଣଙ୍କର ଗଭୀରତା ଅଛି, କେତେ ଗଭୀର ଭାବରେ ତାକୁ ଆପଣ ଅନୁଶୀଳନ କରିଛନ୍ତି ବା ସମସ୍ୟାକୁ ବୁଝିବା ପାଇଁ ଆପଣଙ୍କର କେତେ ସାମର୍ଥ୍ୟ ଅଛି ବା ବୁଝିବା ପାଇଁ ଆପଣଙ୍କର କେତେ ଆଗ୍ରହ ଅଛି, କେତେ ସମୟ, ଶକ୍ତି, ସାମର୍ଥ୍ୟ ଆପଣ ସେ ସମସ୍ୟାର ଗଭୀରତା ଭିତରେ ଯିବା ପାଇଁ ଦେଉଛନ୍ତି, ତାର ଉପରେ ଅନେକ କଥା ନିର୍ଭର କରେ। ତେଣୁ ଅନେକ ସମୟରେ ଯେଉଁମାନେ, ମୁଁ ଏଇ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବି ଦେଖିଛି ଯେ ପୁରୁଣା ରାଜନେତା ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି, they are doing well. Not all, but ଦୁଇ ତିନି ଜଣ ଏମିତି ବି ମନ୍ତ୍ରୀ ଅଛନ୍ତି। ଖାଲି ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କଲେ ତ ହେବ ନାହିଁ, ଯାହା ବାସ୍ତବତା ଆମେ ଅନୁଭବ କରୁଛୁ ସେଟା ବି they are doing very well. କିନ୍ତୁ ଅନେକ ମାନ୍ୟବର ମନ୍ତ୍ରୀ ଅଛନ୍ତି।
କୋଉ ମନ୍ତ୍ରୀଙ୍କ ନାଁ ନେବା ପାଇଁ ଚାହିଁବେ?
ନା। ମୁଁ କୌଣସି ମନ୍ତ୍ରୀଙ୍କ ନାଁ ନେବା ପାଇଁ ଚାହିଁବି। କିନ୍ତୁ ବହୁତ ମାନନୀୟ ମନ୍ତ୍ରୀମାନେ ଅଛନ୍ତି, ମୋତେ ଲାଗୁଛି ଏତେ ଗଭୀରତା ଭିତରକୁ ଯିବା ପାଇଁ ତାଙ୍କର ବୋଧେ ସମୟ ନାହିଁ କି ଧୈର୍ଯ୍ୟ ନାହିଁ, ଅନ୍ୟ କାର୍ଯ୍ୟରେ ବେଶୀ ବ୍ୟସ୍ତ ରହୁଛନ୍ତି। ତେଣୁ ଆପଣ ଯଦି ଟିକେ ସମୟ ଦେବେ, ନିଜର ବ୍ୟକ୍ତିତ୍ୱର ସାମର୍ଥ୍ୟକୁ ପ୍ରୟୋଗ କରିବେ, ଆଗ୍ରହ ପ୍ରକାଶ କରିବେ, ଆପଣ ଅନେକ କଥା ଜାଣିପାରିବେ। ଏଇଟା ତ କିଛି ବହୁତ ବଡ଼ ଅସମ୍ଭବ କାର୍ଯ୍ୟ ନୁହେଁ ଏଇଟା। ଏବଂ ଆମେ ରାଜନୀତିରେ ଅଛୁ, ରାଜନୀତିରେ ଅନେକ ଲୋକଙ୍କ ସହିତ ମିଶୁଛୁ, ବସୁଛୁ, ସେ ପ୍ରକ୍ରିୟା ଭିତରେ ଅନେକ କଥା ଆମେ ଜାଣିପାରୁ। ଗୋଟେ ପଲିଟିସିଆନର କାମ କ'ଣ? ସବୁବେଳେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବାର। ଆପଣ କ୍ଷମତାରେ ଥାଆନ୍ତୁ, ଆପଣ କ୍ଷମତାରେ ନଥାନ୍ତୁ, ତ ଯେଉଁମାନେ ଜନସମସ୍ୟା ସହିତ ନିଜକୁ ଅଧିକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିବେ, ତାକୁ ଅଧ୍ୟୟନ କରିବେ, ତାକୁ ଅନୁଧ୍ୟାନ କରିବେ, ସେମାନେ ଭଲ ପ୍ରଶାସକ ହେଇପାରିବେ। They can be good administrator.
ଏବଂ ସେଇ ସାଙ୍ଗଠନିକ ଦକ୍ଷତା ଏବଂ ଲୋକଙ୍କ ସହ ଯୋଡ଼ି ହେବାର ଅଭିଜ୍ଞତା ଆପଣଙ୍କୁ ମନ୍ତ୍ରୀ ପଦରେ ମଧ୍ୟ ସହାୟକ ହେଲା।
ଅଭିଜ୍ଞତା ଏବଂ ସେଥିପାଇଁ ଆପଣଙ୍କ ମନ ଭିତରେ ଥିବାର ଆଗ୍ରହ। ଆପଣ ଯଦି କେବଳ କ୍ଷମତାକୁ ଉପଭୋଗ କରିବେ, ଗାଡ଼ି ମଟର, ଫୁଲମାଳ, ଉପଢୌକନ ଉପରେ ବ୍ୟସ୍ତ ରହିବେ, ତାହେଲେ ଆପଣ କିପରି ଭଲ ପ୍ରଶାସକ ହେଇପାରିବେ ଏଜ୍ ଏ ପଲିଟିସିଆନ୍? ଆପଣ ତ IAS officer ନୁହନ୍ତି ଯେ ସାରା ଜୀବନ ପାଠ ଘୋଷି ଘୋଷି ଆପଣ ସବୁ ଜ୍ଞାନ ଅଧିକାର କଲେ। ଆପଣ ତ ବ୍ୟକ୍ତିଗତ ଭାବରେ ବାସ୍ତବ ଜୀବନରେ ଆପଣଙ୍କୁ ସମ୍ପୃକ୍ତ ହେବାକୁ ପଡ଼ିବ। ଏବଂ ଏଇଟା ତ ସବୁ ସାଧାରଣ ମଣିଷ। ଗୋଟେ ସରକାର କ'ଣ, କେଉଁ ସମସ୍ୟା ଡିଲ୍ କରେ? ସାଧାରଣ ମନୁଷ୍ୟର ସମସ୍ୟା। ତ ଆପଣ ଯଦି ସାଧାରଣ ମଣିଷ ସହିତ ଏକାଗ୍ର ଚିତ୍ତ ହେବେ, ମିଶିବେ, ଜାଣିବେ ତାଙ୍କର ସମସ୍ୟା, ସମାଧାନର ବାଟ ବି ଆପଣ ଜାଣିବେ।
ଓକେ ସାର୍, ଏଇ କେତେ କଥାରେ ପୁରା ପ୍ରଶ୍ନ ଉତ୍ତର ଭିତରେ ବର୍ତ୍ତମାନ ସେଇ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ଯେଉଁଠି ରାଜନୀତିର ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଲା ବା ଓଡ଼ିଶା ରାଜନୀତି କଡ଼ ଲେଉଟେଇଲା। ବିଜେଡ଼ିର ପ୍ରତିଷ୍ଠା ସମୟ ସମୟ ପାଖେଇ ଆସିଥିଲା। କେମିତି ବିଜେଡ଼ିର ପ୍ରତିଷ୍ଠା ହୋଇଥିଲା, ଆପଣ ପ୍ରାଥମିକ ସଦସ୍ୟ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କିଛି ଘଟଣାକ୍ରମ କହିବେ କି ଯେ ବିଜେଡ଼ି ପ୍ରତିଷ୍ଠାରେ ଆପଣଙ୍କର ପ୍ରମୁଖ ଭୂମିକା କ'ଣ ଥିଲା?
ଦେଖନ୍ତୁ, ବିଜେଡ଼ି ପ୍ରତିଷ୍ଠା ଏକ ଐତିହାସିକ ମୁହୂର୍ତ୍ତରେ ହେଇଥିଲା ଏବଂ ସେଥିରେ ବହୁ ଲୋକଙ୍କର ଅବଦାନ ଅଛି। ମୁଁ କେବଳ ଦାବି କରିବି ଯେ ମୋର କେବଳ ଅବଦାନ ଅଛି ବା ଆଉ କାହାର ଜଣଙ୍କର ଅବଦାନ ଅଛି, ସେଇଟା ଭୁଲ ହେବ। ବହୁ ଲୋକଙ୍କର ସମ୍ମିଳିତ ଉଦ୍ୟମର ଫଳ ବିଜୁ ଜନତା ଦଳ। ସେମାନେ ଆଜି ବି ଅଛନ୍ତି, ହୁଏତ ଆମ ଦଳରେ ଥାଇପାରନ୍ତି, ଆମ ଦଳରେ ନଥାଇପାରନ୍ତି, ଘଟଣାଚକ୍ରରେ ଆଜି ବି ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ଐତିହାସିକ ଭୂମିକା ଗ୍ରହଣ କରିଥିଲେ। ସେ ଐତିହାସିକ ମୁହୂର୍ତ୍ତରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ପରଲୋକଗତ ହେଲେ ବିଜୁ ପଟ୍ଟନାୟକ, ସେତେବେଳେ ସ୍ୱାଭାବିକ ଭାବରେ ଏତେ ବଡ଼ ଟାୱାରିଂ ଲିଡର ଏବଂ ଯିଏ ପାଖାପାଖି ଅନେକ ଦଶକ ଧରି ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିଥିଲେ ଏବଂ ତାଙ୍କର ଯେତେବେଳେ ବିୟୋଗ ହେଲା, ସ୍ୱାଭାବିକ ଭାବରେ ନେତୃତ୍ୱରେ ଏକ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ସେ ଆମକୁ ନେତୃତ୍ୱ ଦେଉଥିଲେ ବ୍ୟକ୍ତିଗତ ଭାବରେ ବି ଏବଂ ଦଳଗତ ଭାବରେ। ଏବଂ ସେ କ୍ଷମତାରେ ଥାଆନ୍ତୁ, କ୍ଷମତାରେ ନଥାନ୍ତୁ, ତାଙ୍କୁ ଓଡ଼ିଶାର ନେତା ଭାବରେ ସମସ୍ତେ ସ୍ୱୀକାର ଦେଇଥିଲେ, ସ୍ୱୀକୃତି ଦେଇଥିଲେ। ଏବଂ କେବଳ ଓଡ଼ିଶାର ନେତା ଭାବରେ ନୁହେଁ, ସର୍ବଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ପ୍ରବେଶ ଥିଲା, ଦଖଲ ଥିଲା ଏବଂ ନେତୃତ୍ୱ ବି ଥିଲା ଅନେକ ସମୟରେ। ଏବଂ ଯେତେବେଳେ ଭାରତୀୟ ରାଜନୀତିରେ ପଟ୍ଟ ପରିବର୍ତ୍ତନ ଯେତେବେଳେ ବି ହେଇଛି, ସେତେବେଳେ ବିଜୁ ପଟ୍ଟନାୟକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଆପଣ ମୋର ମନେ ଅଛି, ଯେତେବେଳେ ଦିଲ୍ଲୀରେ ଅଣକଂଗ୍ରେସ ସରକାର ଗଠନ କରାଗଲା, ସେତେବେଳେ ଯେତେବେଳେ ବି ଗଠନ କରାଯାଇଛି, ସେ 1970 77 ମସିହାରେ ହେଉ, 1990 ମସିହାରେ ହେଉ, ବିଜୁ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ଦିଲ୍ଲୀରେ ଥିବା ଯେଉଁ ଓଡ଼ିଶା ଭବନ ଭାରତର ରାଜନୀତିର କେନ୍ଦ୍ର ହେଇଛି because of Biju Patnaik. ଅନେକ ସମୟରେ ଭିପି ସିଂଙ୍କ ଭଳିଆ ନେତୃତ୍ୱ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଆପଣଙ୍କ ଦେବଗୌଡ଼ାଙ୍କ ଭଳିଆ ନେତୃତ୍ୱ ଓଡ଼ିଶା ଭବନରେ ଆସି ବିଜୁ ପଟ୍ଟନାୟକ ଦେଖିକରି ନିଷ୍ପତ୍ତି ନେଇଛନ୍ତି। ସେଇ ସମୟରେ ଦେଖିଛୁ ଆମେ ଏଇଟା। ତେଣୁ ଏ ପ୍ରକାର ଏକ ପ୍ରଭାବୀ ବଳିଷ୍ଠ ନେତୃତ୍ୱ ବିଜୁ ପଟ୍ଟନାୟକଙ୍କର ଥିଲା। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ବିଶେଷ କରି ଓଡ଼ିଶା ରାଜନୀତିରେ ନେତୃତ୍ୱର ଶୂନ୍ୟତା ସୃଷ୍ଟି ହେଇଥିଲା, କଂଗ୍ରେସ ବିରୋଧୀ ରାଜନୀତିରେ ସ୍ୱାଭାବିକ ଭାବରେ। ଏବଂ ଯିଏ ଦଶକ ଦଶକ ଧରି ଆମର ନେତୃତ୍ୱ ନେଉଥିଲେ, ଯାହାଙ୍କ ନେତୃତ୍ୱ ତଳେ ଏବଂ ଯାହାଙ୍କର ସାମର୍ଥ୍ୟ ବଳରେ ଓଡ଼ିଶାରେ ଗୋଟେ ଅଣକଂଗ୍ରେସ ଦଳ କାର୍ଯ୍ୟ କରୁଥିଲା, ସରକାର ଗଠନ କରିଥିଲା, ତାଙ୍କର ବିୟୋଗ ପରେ ଏକ ଶୂନ୍ୟସ୍ଥାନ ପୂରଣ ହେବା ସ୍ୱାଭାବିକ ଏବଂ ରାଜନୀତିରେ ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ସୃଷ୍ଟି ହେବାଟା ସ୍ୱାଭାବିକ। ଏବଂ ସେଇ ଶୂନ୍ୟତା ସମୟରେ ଅନେକ ସମୟରେ ତାଙ୍କର ଅନୁଗାମୀମାନଙ୍କ ଭିତରେ ନୈରାଶ୍ୟ ଭାବ ହେଇଥିଲା ଯେ ଆଗକୁ କ'ଣ ହେବ, ଆମର ଦଳର ଭବିଷ୍ୟତ କ'ଣ ହେବ, ଆମର ରାଜନୀତିର ଭବିଷ୍ୟତ କ'ଣ ହେବ, ଓଡ଼ିଶାର ଭବିଷ୍ୟତ କ'ଣ ହେବ ହେଇଥିଲା। ଏବଂ ସେ ସଙ୍କଟର ମୁହୂର୍ତ୍ତରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା।
ଆପଣ କ'ଣ ସଜେସନ୍ ଦେଇଥିଲେ ସେତେବେଳେ ବା କ'ଣ ଆପଣଙ୍କର
ଆମେ ସଜେସନ୍ ଦେଇଥିଲୁ ଯେ ଯାହା ହେଉଛି ଯେ ବିଜୁ ବାବୁଙ୍କ ନାଁରେ ଆମେ ଏକ ଆଞ୍ଚଳିକ ଦଳ ଗଠନ କରିବା। ଅନେକ ଲୋକଙ୍କର ଧାରଣା ଯେ ଆମେ ସବୁ ଭାରତୀୟ ଜନତା ପାର୍ଟିରେ ମିଶିଯିବା ପାଇଁ ବିକଳ ହେଉଥିଲୁ, ସେ ଏକ ଭୁଲ ଧାରଣା। ପ୍ରସ୍ତାବ ଆସିଥିଲା ଆମକୁ ଯେ ତମେ ଯେଉଁମାନେ ବିଜୁ ଅନୁଗାମୀ, ତମେ ଭାରତୀୟ ଜନତା ପାର୍ଟିରେ ମିଶିଯାଅ ଏବଂ କଂଗ୍ରେସ ବିରୁଦ୍ଧରେ ଆମେ ଲଢ଼େଇ କରିବା ଓଡ଼ିଶାରେ ବି। ଆମେ ସେ ପ୍ରସ୍ତାବକୁ ଆଗ୍ରହ କରିଥିଲୁ।
କାହିଁକି?
ଏଥିପାଇଁ ମୋର ବ୍ୟକ୍ତିଗତ ମତ ଥିଲା, କାରଣ ମୋର ଗୋଟେ ଜଣଙ୍କର ମତରେ ତ ବିଜୁ ଜନତା ଦଳ ଗଠନ କରାଯାଇନଥିଲା। ଆମେ ଅନେକ ସେ ସମୟରେ ସମସାମୟିକ ନେତୃତ୍ୱ ବହୁତ ଉଦ୍ୟମ କରିକିରି ଦଳ ଗଠନ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲୁ ଯେ ବିଜୁ ବାବୁଙ୍କ ନାଁରେ ଯେଉଁ ଭୋଟ ଅଛି, କିଛି ଭୋଟ ବିଜୁ ବାବୁଙ୍କ ନାଁରେ ଥିଲା, ଏବେ ବି ଅଛି ଓଡ଼ିଶାରେ। ବିଜୁବାବୁଙ୍କ ଦେହାନ୍ତର ଅନେକ ଦଶକ ପରେ ବି ବିଜୁ ପଟ୍ଟନାୟକ ନାଁରେ କିଛି ଭୋଟ ଅଛି। ତ ଆମର ମତ ଥିଲା ଯେ ଯଦି ଆମେ ଅନ୍ୟ କୌଣସି ଦଳରେ ଯୋଗ ଦେବୁ, ଆମର ଭିତରେ କାହାରି ସାମର୍ଥ୍ୟ ନାହିଁ ଯେ ବିଜୁବାବୁଙ୍କ ନାଁରେ ଯେଉଁ ଭୋଟ ଅଛି ତାକୁ ଆମେ କନଭର୍ଟ କରିପାରିବୁ ସେଇ ଦଳକୁ। କିନ୍ତୁ ବିଜୁବାବୁଙ୍କ ନାଁରେ ଯଦି ଆମେ ଦଳ ଗଠନ କରିବୁ, ଏକ ତ ବିଜୁବାବୁଙ୍କ ସ୍ମୃତିକୁ ଅମଳିନ ରଖିବୁ, ତାଙ୍କର କାର୍ଯ୍ୟଧାରାକୁ ଅବ୍ୟାହତ ରଖିବୁ ଏବଂ ଏକ ସୁନ୍ଦର, ସୁଖୀ, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ବିଜୁ ପଟ୍ଟନାୟକଙ୍କର ଜୀବନବ୍ୟାପୀ ସ୍ୱପ୍ନ ଓ ସାଧନା, ତାକୁ ଆଗକୁ ନେବା ପାଇଁ ଆମେ ସମର୍ଥ ହେବୁ ଯଦି ଏକ ଆଞ୍ଚଳିକ ଦଳ ଆମେ ଗଠନ କରିବୁ ଏବଂ ଆବଶ୍ୟକ ଯଦି ପଡ଼ିବ କଂଗ୍ରେସକୁ ହଟେଇବା ପାଇଁ ଆମେ ଅନ୍ୟ କୌଣସି ସମଭାବାପନ୍ନ ଦଳ ସହିତ ମଧ୍ୟ ମେଣ୍ଟ କରିପାରିବୁ। ତ ଆମେ ତ ବ୍ୟକ୍ତିଗତ ଭାବରେ କାହାର ସାମର୍ଥ୍ୟ ନାହିଁ ଯେ ବିଜୁବାବୁଙ୍କର ଭୋଟକୁ ଆମେ ଟ୍ରାନ୍ସଫର କରିପାରିବୁ ଅନ୍ୟ ଦଳକୁ। କିନ୍ତୁ ବିଜୁବାବୁଙ୍କ ଭୋଟ ଏବଂ ଯଦି ଅଟଳଜୀଙ୍କର ବା କାହାର ଭୋଟ ସମ୍ମିଳିତ ହେଇଯିବ, ତାହେଲେ ଆମେ କଂଗ୍ରେସକୁ ଓଡ଼ିଶାରେ ହଟେଇ ପାରିବୁ। ସେଟା ଥିଲା ଆମର ମୌଳିକ ଚିନ୍ତା ଏବଂ ସେ ଚିନ୍ତାକୁ ଆଗ ରଖିକରି ଆମେ ବିଜୁ ଜନତା ଦଳ ଗଠନ କରିଥିଲୁ। ଏବଂ ଯେଉଁ ପରିକଳ୍ପନା ଆମର ଥିଲା ବା ଯେଉଁ ନକ୍ସା ଡିଜାଇନ୍ ଥିଲା, ପରବର୍ତ୍ତୀ କାଳରେ ସେଟା ସଫଳ ବି ହେଲା ଏବଂ କଂଗ୍ରେସ ଓଡ଼ିଶାରୁ ହଟିଲା। ଅଣକଂଗ୍ରେସ ସରକାର ବିଜୁବାବୁଙ୍କର ଦେହାନ୍ତ ପରେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ କରାଯାଇପାରିଲା।
ଏହାରି ଭିତରେ ସାର୍ ବିଜେଡି ପ୍ରତିଷ୍ଠା ହେଉଥାଏ ଏବଂ ଅପରପକ୍ଷରେ 1998 ମସିହାରେ ଲୋକସଭା ନିର୍ବାଚନ କଥା ମଧ୍ୟ ସାମ୍ନାକୁ ଆସୁଥାଏ। ଆପଣ ସେତେବେଳେ ଟିକେଟ୍ ପାଇଲେ ଏବଂ ନିର୍ବାଚିତ ମଧ୍ୟ ହେଲେ। କିଏ ସେତେବେଳେ ସାର୍ ଟିକେଟ୍ ବାଣ୍ଟୁଥିଲେ? ତତ୍କାଳୀନ ପାୱାରଫୁଲ ରାମକୃଷ୍ଣ ପଟ୍ଟନାୟକଙ୍କ ନାଁ ଏଥିରେ ସାମ୍ନାକୁ ଆସେ, ସଂସଦୀୟ ବ୍ୟାପାର କମିଟି ସଦସ୍ୟ ବିଜୟ ମହାପାତ୍ରଙ୍କ କଥା ଆସେ।
ସେତେବେଳେ ଗୋଟେ ଗ୍ରୁପ ଥିଲା। ଗୋଟେ ଗ୍ରୁପ ଗୋଟେ ଗ୍ରୁପ ଥିଲା ସେତେବେଳେ ଏବଂ ନବୀନ ବାବୁ ସେ ଗ୍ରୁପ ସହିତ, ଗୋଟେ ଟିମ୍ ସହିତ କନସଲ୍ଟ କରୁଥିଲେ ସବୁବେଳେ।
କେଉଁ କେଉଁ ନେତା ଥିଲେ ସେତେବେଳେ ସାର୍ ଏଇ
ଅନେକ ନେତା ଥିଲେ। ସେ ଭିତରୁ କିଛି ଆମ ଭିତରେ ନାହାନ୍ତି ଏବେ, କିଛି ଅଛନ୍ତି, କିଛି ଦିବଙ୍ଗତ ହେଇଗଲେଣି। ଥିଲେ ସେଇ ସମୟରେ। କାରଣ ଆପଣ ବିଜୁ ଜନତା ଦଳ ଗଠନ କରିବା 3 ମାସ ପରେ ନିର୍ବାଚନ ହେଇଥିଲା। ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବି ହେଇପାରିନଥିଲୁ। So it was a great risk. ଆପଣ ଗୋଟେ ଦଳ 97ରେ ଦଳ ଡିସେମ୍ବର ମାସରେ ଗଠନ କରାଗଲା ଏବଂ 98 ବୋଧେ ଫେବୃଆରୀ ମାର୍ଚ୍ଚରେ ନିର୍ବାଚନ ହେଲା। ଗୋଟେ ରାଜନୈତିକ ଦଳ 2.5 ମାସ 3 ମାସ ଭିତରେ ନିଜକୁ ପ୍ରସ୍ତୁତ କରିବ, ନୂଆ ଦଳ, ଦଳର ଯେ ନେତୃତ୍ୱ ଦେହାନ୍ତ ହେଇଛି ବିଜୁ ପଟ୍ଟନାୟକଙ୍କର, ସେଇ ପ୍ରକାର ପରିସ୍ଥିତିରେ ଓ ସେଇ ପ୍ରକାର ଏକ ଅସ୍ୱସ୍ତିକର ମାନସିକତା ଭିତରେ ଗୋଟେ ନୂଆ ଦଳ ଗଠନ କରି ନୂଆ ନେତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଲା ଏବଂ ଦଳକୁ ଅଭୂତପୂର୍ବ ସଫଳତା ମିଳିଲା। ଏ ତ ରାଜନୀତି ଇତିହାସରେ ଲିପିବଦ୍ଧ ହେବା ଦରକାର।
ଯଦି ସେତେବେଳେ ବିଜୁବାବୁଙ୍କ ପରିବାରର କୌଣସି ସଦସ୍ୟ ନେତୃତ୍ୱ ନେବା ପାଇଁ ରାଜି ହୋଇନଥାନ୍ତେ, ସିଧାସଳଖ ମୁଁ ନବୀନ ପଟ୍ଟନାୟକଙ୍କ ନାଁ ନେବା ପାଇଁ ଚାହିଁବି, ତେବେ ହୁଏତ ଏତେ ସହଜ ହୋଇନଥାନ୍ତା କି ବିଜେଡିକୁ ଜିତିବା?
ସ୍ୱାଭାବିକ ଭାବରେ, କାରଣ ବିଜୁ ପଟ୍ଟନାୟକ ଯାହା କହନ୍ତି, ଯାହା ମୁଁ କହୁଥିଲି, ହାତୀ ବଞ୍ଚିଥିଲେ ବି ଲକ୍ଷ୍ୟ ଆଉ ମରିଗଲେ ବି ଲକ୍ଷ୍ୟ ବୋଲି କହନ୍ତି।
ତେଣୁ ବିଜୁ ପଟ୍ଟନାୟକ ଓଡ଼ିଶାର ଏକ ଅତ୍ୟନ୍ତ ଜନପ୍ରିୟ ନେତା ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆର ମନ ହୃଦୟକୁ ସେ ଆଚ୍ଛାଦିତ କରିଥିଲେ। ଯେତେବେଳେ ବିଜୁବାବୁଙ୍କର ଶବକୁ ଭୁବନେଶ୍ୱରରୁ ପୁରୀ ନିଆଗଲା ସ୍ୱର୍ଗଘାଟକୁ, ସେ ଦୃଶ୍ୟ ଯିଏ ନ ଦେଖିଛି ସେ ବିଶ୍ୱାସ କରିପାରିବ ନାହିଁ। ମାନେ ପ୍ରତିଟି ଇଞ୍ଚ, ପ୍ରତିଟି ଗାଁ, ପ୍ରତିଟି ସାହି, ଯେତେ ରାସ୍ତା କଡ଼ରେ ଥିଲା, ହଜାର ହଜାର ଲୋକ ଉଭୟ ରାସ୍ତା କଡ଼ରେ ସମବେତ ହୋଇଥିଲେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ। ଅଭୂତପୂର୍ବ ଜନସମାଗମ। କିଏ ମାଇକରେ ପ୍ରଚାର କରିନଥିଲା, କିଏ ସଭାର ଆୟୋଜନ କରିନଥିଲା, କିଏ ଲୋକଙ୍କୁ ଡାକିନଥିଲା, କିନ୍ତୁ ବିଜୁବାବୁଙ୍କର ଶବାଧାର ଯାଉଛି ଏ କଥା ଶୁଣି ତାଙ୍କର ଶେଷ ଦର୍ଶନ ପାଇବା ପାଇଁ ଅଭୂତପୂର୍ବ ଜନସମାବେଶ, ଅଭୂତପୂର୍ବ ଜନସମାଗମ। ମୁଁ ମୋର ଜୀବନରେ କମ୍ ଦେଖିଛି ଏପରି ଓଡ଼ିଶାରେ।
ତାଙ୍କ ଦାୟାଦ ମଧ୍ୟ ଏକ ବଡ଼ ସଫଳତା ପାଇଛନ୍ତି।
ଏବଂ ସେ ବିଜୁବାବୁଙ୍କର ଯେଉଁ ନାଁର ପ୍ରତିଷ୍ଠାର ପ୍ରଭାବ ଥିଲା, ଯଦି ବିଜୁବାବୁଙ୍କ ପରିବାରରୁ ଜଣେ ନେତୃତ୍ୱ ନେଲେ, ସେଟା ନିଶ୍ଚିତ ଭାବରେ ଲୋକ ସେତେବେଳେ ସ୍ୱୀକାର କରିଥିଲେ। ସେଇ ସମୟରେ, ସେଇ ପରିସ୍ଥିତିରେ, ସେଇ ବାତାବରଣ ଭିତରେ ଲୋକ ତାକୁ ସ୍ୱୀକାର କରିଥିଲେ।
ଏବଂ ବାରମ୍ବାର ପରବର୍ତ୍ତୀ ସମୟରେ ମଧ୍ୟ ବିଜେଡି ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଥିଲା।
ଚଢ଼ି ଚାଲିଥିଲା ଏବଂ ଏକ ଆଞ୍ଚଳିକ ଦଳ ହେଇକରି ମଧ୍ୟ 24-25 ବର୍ଷ ଧରି ଓଡ଼ିଶାର ଲୋକେ ପ୍ରଚଣ୍ଡ ବିଶ୍ୱାସ ବ୍ୟକ୍ତ କଲେ।
ଓକେ, ଏରି ଭିତରେ ସାର୍ ମୁଁ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି। 2004 ମସିହା ଆସିଯାଇଥାଏ ଏବଂ ଆପଣ ପୁଣି ଲୋକସଭା ନିର୍ବାଚନ ଜିତିଲେ ଏବଂ ସେତେବେଳେ ଆପଣ ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ମଧ୍ୟ ହେଲେ। ସେ ସମୟରେ ଓଡ଼ିଶା ପାଇଁ ଆପଣଙ୍କର ପ୍ରକୃତ ଅବଦାନ କ'ଣ ଥିଲା?
ଦେଖନ୍ତୁ, ଗୋଟିଏ ତ ଯେତେବେଳେ ଆମେ ପାର୍ଲାମେଣ୍ଟର ସଦସ୍ୟ ଥିଲୁ, ଯେତେବେଳେ ବି ଦେଖନ୍ତୁ, ପାର୍ଲାମେଣ୍ଟ ତ ବିଧାନସଭା ନୁହେଁ। ବିଧାନସଭାରେ ଆପଣ ସ୍କୋପ୍ ପାଇବେ ଟିକିନିଖି ବିଷୟ ଉତ୍ଥାପନ କରିବା ପାଇଁ। ତ ପାର୍ଲାମେଣ୍ଟ ତ ସାରା ଦେଶର ପ୍ରତିନିଧିତ୍ୱ କରୁଛି। ସବୁ ରାଜ୍ୟର ପ୍ରତିନିଧି, ସବୁ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ସେଠି ଅଛନ୍ତି। ସେଠି ସମସ୍ୟା ଆଲୋଚନା କରିବାର କୌଣସି ଅନ୍ତ ନାହିଁ। ବିପୁଳ ସମସ୍ୟାର ସମ୍ଭାର ପାର୍ଲାମେଣ୍ଟକୁ ଘେରିକରି ରହିଥାଏ। ସେ ଭିତରେ ଆପଣ ବିଧାନସଭାରେ ଯେତିକି ଅବକାଶ ପାଇବେ ଓଡ଼ିଶା ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ, ତୁଳନାତ୍ମକ ଭାବରେ ଆପଣ ପାର୍ଲାମେଣ୍ଟରେ ସେତିକି ସୁଯୋଗ ପାଇପାରିବେ ନାହିଁ। କାରଣ ପାର୍ଲାମେଣ୍ଟ ଦେଶର ପ୍ରତିନିଧିତ୍ୱ କରୁଛି ଏବଂ ପାର୍ଲାମେଣ୍ଟରେ ବହୁ ଦଳର ନେତୃତ୍ୱ ପ୍ରତିନିଧି ସେଠି ଅଛନ୍ତି। ସେ ଭିତରେ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ, ଆପଣ ନିଜ ଅଞ୍ଚଳ କଥା, ନିଜ ରାଜ୍ୟ କଥା କେମିତି ଫଳପ୍ରସୂ ଭାବରେ ପ୍ରଭାବଶାଳୀ ଢଙ୍ଗରେ ସେଠି ଉତ୍ଥାପନ କରିବେ। ତ କରୁ ଆମେ ଅନେକ ସମୟରେ ଓଡ଼ିଶାର ଅନେକ ସମସ୍ୟା ଓଡ଼ିଶାର ମାନ୍ୟବର ସଦସ୍ୟମାନେ ଆପଣ ବହୁତ ଚେଷ୍ଟା କରି ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମର୍ଥ ହଉ। ବିଭିନ୍ନ ପ୍ରସଙ୍ଗରେ, ଶୂନ୍ୟକାଳରେ, ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବାର ସମୟରେ ସେ ଅବକାଶ ମାନ୍ୟବର ବାଚସ୍ପତି ଦିଅନ୍ତି। କିନ୍ତୁ ସବୁ ସମୟ ତ ଓଡ଼ିଶା ପାଇଁ ଦେବେ ନାହିଁ ବା ଓଡ଼ିଶାର ସଦସ୍ୟମାନଙ୍କ ପାଇଁ ଦେବେ ନାହିଁ। ଓଡ଼ିଶା ଠାରୁ ବଡ଼ ବଡ଼ ରାଜ୍ୟ ଅଛି ଯେଉଁଠି ଅଧିକ ପ୍ରତିନିଧି ଯାଉଛନ୍ତି, ସେମାନଙ୍କୁ ବି ସୁଯୋଗ ଦେବେ ବାଚସ୍ପତି।
ସେ ସମୟରେ ଆପଣ କ'ଣ ଷ୍ଟାଣ୍ଡ ରଖିଥିଲେ? କିଛି ନିର୍ଦ୍ଦିଷ୍ଟ କଥା କହିବା ପାଇଁ ଚାହିଁବେ କି?
ନାଇଁ, ଆମର ତ ଭାରତୀୟ ଜନତା ପାର୍ଟି ସହିତ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ ଥିଲା। ଏବଂ ସେ ମେଣ୍ଟ ସରକାର ସମୟରେ ମଧ୍ୟ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ସମସ୍ୟା ଉତ୍ଥାପନ କରୁଥିଲୁ। 2009 ମସିହାରେ ଆମର ମେଣ୍ଟ ଭାଙ୍ଗିଲା, ତାପରେ ମଧ୍ୟ ବିଜୁ ଜନତା ଦଳ ପ୍ରତିନିଧିତ୍ୱ ଲୋକସଭାରେ ଠିକ୍ ଥିଲା ଏବଂ ସେହି ସମୟରେ ବି ଅନେକ ଓଡ଼ିଶାର ପ୍ରସଙ୍ଗ, ମାନେ ଯେମିତି ଓଡ଼ିଶା ପାଇଁ ଅଧିକ ଅନୁଦାନ ଆଣିବାର କାର୍ଯ୍ୟ, ସେ କାର୍ଯ୍ୟ ବି ଆମେ କରୁଥିଲୁ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଇନଫର୍ମେସନ୍ ଦେଉଥିଲେ ଯେ ଏଇ ସେକ୍ଟରରେ ଆମକୁ ଏତିକି ପଇସା ମିଳିଛି, ଏତିକି ପଇସା ମିଳିବାର ଆବଶ୍ୟକତା ଅଛି, ଏଇ ରାଜ୍ୟମାନଙ୍କୁ ଏତିକି ମିଳିଛି। ଆମେ ଅନେକ ସମୟରେ ପାର୍ଲାମେଣ୍ଟ ବି ଉଠାଉ ଏବଂ ପାର୍ଲାମେଣ୍ଟର ବାହାରେ ମଧ୍ୟ ବିଜୁ ଜନତା ଦଳର ସଂସଦୀୟ ପ୍ରତିନିଧି ଦଳ ଆମେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଆମେ ସାକ୍ଷାତ କରୁ। ଯେମିତି ଓଡ଼ିଶାରେ ଧାନ ଚାଉଳ ସଂଗ୍ରହ ଗୋଟେ ବଡ଼ ସମସ୍ୟା। ମଝିରେ ସରକାର କହିଲେ ଯେ ଆମେ ଆପଣଙ୍କ ଠାରୁ ଉଷୁନା ଚାଉଳ ନେବୁ ନାହିଁ, ଆମକୁ ଆପଣ ଅରୁଆ ଚାଉଳ ଦିଅନ୍ତୁ। ଓଡ଼ିଶାରେ ମିଲ୍ ମାନଙ୍କରେ ଅରୁଆ ଚାଉଳ ଉତ୍ପାଦନ ବହୁତ ସୀମିତ, କାରଣ ଓଡ଼ିଶାରେ ବେଶୀ ଉଷୁନା ଚାଉଳ ଚଲେ। ତ ଆମେ କହିଲୁ, ତୁମେ ଯଦି ଆମଠୁ ଉଷୁନା ଚାଉଳ ନେବ ନାହିଁ, ତାହେଲେ ସେ ଚାଉଳ କ'ଣ ନେଇକରି ଆମେ ବଙ୍ଗୋପସାଗରରେ ଫିଙ୍ଗିବୁ? ତ ପ୍ରତିବର୍ଷ ଯାଇକରି ଆମେ ତିନିଥର ଚାରିଥର ମାନନୀୟ ଖାଦ୍ୟମନ୍ତ୍ରୀକୁ ଓ ଯୋଗାଣ ମନ୍ତ୍ରୀକୁ ଆମେ ସାକ୍ଷାତ କରୁ ଏବଂ ଅନେକ ରେଜଲ୍ଟ ବି ଆମକୁ ମିଳେ। ଯେତେବେଳେ ଆମର ଚାପଟା ପ୍ରଭାବଶାଳୀ ହୁଏ ପାର୍ଲାମେଣ୍ଟ ଭିତରେ ବି ଏବଂ ପାର୍ଲାମେଣ୍ଟ ବାହାରେ। ଆପଣ ନୁହେଁ ଯେ ଖାଲି ପାର୍ଲାମେଣ୍ଟରେ ଉଠେଇକରି ଆତ୍ମସନ୍ତୋଷ ଲାଭ କରିବେ। ପାର୍ଲାମେଣ୍ଟରେ ତ ଅନେକ କଥା ଉଠେ, କିନ୍ତୁ ପାର୍ଲାମେଣ୍ଟରେ ଉଠାଇଲା ପରେ ମଧ୍ୟ ଆପଣ ସମ୍ପୃକ୍ତ ମନ୍ତ୍ରୀଙ୍କୁ, ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଆପଣ ଏଜ୍ ପାର୍ଲାମେଣ୍ଟ ମେମ୍ବର ଓଡ଼ିଶାର ଆପଣ ତାକୁ ଦେଖା କରିବାକୁ ପଡ଼ିବ, ତାକୁ କନଭିନ୍ସ କରିବାକୁ ପଡ଼ିବ, ଆମର ସମସ୍ୟା ତାଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଅନେକ ସମୟରେ ରିଜଲ୍ଟ ଆସେ, ଅନେକ ସମୟରେ ରିଜଲ୍ଟ ଆସେ ନାହିଁ।
ଗୋଟେ ଚ୍ୟାଲେଞ୍ଜିଂ କାର୍ଯ୍ୟ ଥାଏ କିନ୍ତୁ।
ନିଶ୍ଚିତ, ଯଦି ଆପଣ ଆନ୍ତରିକତା ସହିତ ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ ଚାହିଁବେ, it is challenging work.
Okay, 2009 ମସିହାରେ ସାର୍ ହଠାତ୍ କାହିଁକି ପୁଣି ସଂସଦ ଛାଡ଼ିକି ବା ସଂସଦୀୟ କ୍ଷେତ୍ର ଛାଡ଼ିକି ବର୍ତ୍ତମାନ ପୁଣି ବିଧାନସଭା କ୍ଷେତ୍ର ଆଡ଼କୁ ମୁହାଁଇଲେ, ପୁଣି ବିଧାନସଭା ନିର୍ବାଚନ ଲଢ଼ିଲେ?
ଦେଖନ୍ତୁ, ମୋର ତ ମୋର ପାର୍ଲାମେଣ୍ଟାରୀ ଲାଇଫ୍ ପ୍ରଥମେ ବିଧାନସଭାରୁ ଆରମ୍ଭ ହେଇଥିଲା।
ମୁଁ 90ରେ ବରଗଡ଼ର ନିର୍ବାଚନ ମଣ୍ଡଳୀ ଜିଣିଲି, 95ରେ ଜିଣିଲି ସେହି ନିର୍ବାଚନ ମଣ୍ଡଳୀରୁ ଏବଂ 98ରେ ଯେତେବେଳେ ଆମର ଦଳ ଗଠନ କରାଗଲା ଏବଂ ମିଡଟାଉନପୁର ପାର୍ଲାମେଣ୍ଟ ପାଇଁ ହେଲା, ଆମର ମେଣ୍ଟ ସରକାରରେ ପ୍ରାୟ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଭାଗ କମିଗଲା ଏବଂ ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଆମର ମେଣ୍ଟ ଆଲୋଚନାରେ ସେ ଟିକଟ ସେମାନେ ପାଇଲେ। ତ ବିଜୁ ଜନତା ଦଳର ଅସ୍ତିତ୍ୱ ତ ପଶ୍ଚିମ ଓଡ଼ିଶାରେ ଲୋପ ହେଇଯାଇଥାନ୍ତା ନା। ତ ନବୀନ ବାବୁ ଚାହିଁଲେ ଯେ ଅନ୍ତତଃ ଆମେ ଗୋଟିଏ ସିଟ୍ ସେଠି ଲଢ଼ିବାର ଆବଶ୍ୟକତା ଅଛି ଏବଂ ସମ୍ବଲପୁର ସିଟ୍ ଆମ ଭାଗରେ ପଡ଼ିଲା ଏବଂ ମୁଁ ବିଧାନସଭା ଛାଡ଼ି ପାର୍ଲାମେଣ୍ଟ ପାଇଁ ଲଢ଼ିଲି।
2009 ନିର୍ବାଚନ ଅସ୍ତିତ୍ୱର ପ୍ରସଙ୍ଗ ଥିଲା।
ମୁଁ ଜିତିଲା ଆଜ୍ଞା?
2009 ନିର୍ବାଚନ ବିଜେଡି ପାଇଁ ନିଜର ଗୋଟେ ଅସ୍ତିତ୍ୱର ପ୍ରସଙ୍ଗ ଥିଲା।
ନଅ ନିର୍ବାଚନ ନିଶ୍ଚିତ ଭାବରେ, କାରଣ ମେଣ୍ଟ ଆମର ଭାଙ୍ଗିଗଲା ଏବଂ ଆମେ ଏକାକୀ ଲଢ଼ିଲୁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେମାନେ ଏକାକୀ ଲଢ଼ିଲେ। ତ ସେଟା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ସେ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ସଫଳତା ମିଳିଲା।
କିନ୍ତୁ 2014 ମସିହାରେ ଆଉ ଏକ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ କ୍ୟାରିୟରରେ ଆସିଲା। ଆପଣ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଥିଲେ, ବରଗଡ଼ ବିଧାନସଭା କ୍ଷେତ୍ରରେ ଥିଲେ, କିନ୍ତୁ ହଠାତ୍ ଆପଣ ବିଜେପୁରକୁ କାହିଁକି ବାଛିଲେ ନିର୍ବାଚନ ଲଢ଼ିବା ପାଇଁ ସାର୍ ଟିକିଏ, ଯେତେବେଳେ କି ଆପଣ ଜାଣିଥିଲେ ଯେ ସୁବଳ ସାହୁ ବା କଂଗ୍ରେସର ଗଡ଼, ଯିଏ ବର୍ତ୍ତମାନ ହୁଏତ ନାହାନ୍ତି ଦିବଙ୍ଗତ ବିଧାୟକ, ତାଙ୍କର ଗଡ଼ ରହିଛି, ତାଙ୍କର ଭୋଟ ବ୍ୟାଙ୍କ ରହିଛି, ଆପଣ ଅତି ନିକଟରୁ ଜାଣିଥିବେ, କାହିଁକିନା ଆପଣ ଜଣେ ବର୍ଷିଆନ ଏବଂ ଅଭିଜ୍ଞ ରାଜନେତା। ଆପଣ ପ୍ରକୃତରେ ଏଭଳି ରିସ୍କ ନେବା ପାଇଁ ଚାହିଁଲେ ନା କିଛି ବାଧ୍ୟବାଧକତା ଥିଲା?
ନାଇଁ, ଦେଖନ୍ତୁ, ମୁଁ ଯଦିଓ ମୁଁ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି, ମୁଁ ତାର ଆଗରୁ ତିନିଥର ସମ୍ବଲପୁର ଲୋକସଭାରୁ ଲଢ଼ିକରି ଜିଣିଥିଲି, କ୍ରମାଗତ ଭାବରେ ତିନିଥର। ଯେତେବେଳେ ବରଗଡ଼ ନିର୍ବାଚନ ମଣ୍ଡଳୀ ମୁଁ ଇସ୍ତଫା ଦେଲି ପାର୍ଲାମେଣ୍ଟ ଜିତିଲା ପରେ, ତ କ୍ରମାଗତ ତିନିଥର ମୁଁ ଜିତିଲି ପାର୍ଲାମେଣ୍ଟକୁ, ନମ୍ବର 1। ତ ଆପଣ ଯଦି ଗୋଟେ ଅଞ୍ଚଳର ପାର୍ଲାମେଣ୍ଟ ସଦସ୍ୟ ହେବେ, ସ୍ୱାଭାବିକ ଭାବରେ ଆପଣ ସାତଟା ନିର୍ବାଚନ ମଣ୍ଡଳୀରେ ସମ୍ପର୍କ ରହିବ।
ଆଜ୍ଞା ଆଜ୍ଞା
ମୋ ନିର୍ବାଚନ ମଣ୍ଡଳୀ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀ ଆସୁଥିଲା। ସେଇଟା ବଡ଼ ବଡ଼ କାରଣ ନୁହେଁ। ବଡ଼ କାରଣ ହେଉଛି, ମୁଁ ଏପରିକି ବିଧାୟକ ସାଂସଦ ହେବା ପୂର୍ବରୁ ମଧ୍ୟ ସେ ଅଞ୍ଚଳର ସବୁ ନିର୍ବାଚନ ମଣ୍ଡଳୀ ସହିତ ମୋର ସମ୍ପର୍କ ଥିଲା ଏବଂ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ମୋର କାର୍ଯ୍ୟକର୍ତ୍ତା ଥିଲେ, ମୋର ଅନୁଗାମୀ ଥିଲେ ଏବଂ ମୋର ସାଙ୍ଗଠନିକ କାର୍ଯ୍ୟକ୍ଷେତ୍ର ଥିଲା, ସମ୍ପର୍କ ଥିଲା। ସ୍ୱର୍ଗୀୟ ସୁବଳ ସାହୁ ମୋର ଅନ୍ତରଙ୍ଗ ଥିଲେ। ମୋର ସାନ ଭାଇ ମୋତେ ବଡ଼ ଭାଇ ଭଳିଆ ସମ୍ମାନ କରୁଥିଲେ। ସେ ମୋତେ ହରାଇଲା ପରେ ମଧ୍ୟ ମୋ ଘରକୁ ଯଦି ପ୍ରଥମ କିଏ ଆସିଛି, ତାଙ୍କଠାରୁ 400 ଭୋଟରେ ମୁଁ ହାରିଲି, ମୋ ଘରକୁ ପ୍ରଥମ ଯଦି କିଏ ଆସିଛି, ସେ ହେଉଛନ୍ତି ସ୍ୱର୍ଗତ ସୁବଳ ସାହୁ। ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ସେ ମୋର ଗୋଡ଼ ଧରି ମୋର ଆଶୀର୍ବାଦ ନେଲେ। ସୁବଳ ଯେତେବେଳେ ବିଧାୟକ ବି ଥିଲେ, ବାରମ୍ବାର ହଠାତ୍ ଆମ ଘରକୁ ପଳେଇ ଆସିବେ, ମୋ ସ୍ତ୍ରୀ ସହିତ ବସିବେ, କହିବେ, "ଭାଉଜ, ଭୋକ କଲାଣି, ଦିଅ ଖାଇବାକୁ।" ମୋର ସ୍ତ୍ରୀ ତାକୁ ଖାଇବାକୁ ଦେବ। ଏବଂ ନିର୍ବାଚନରେ ମୁଁ ତାଙ୍କଠୁ ହାରିଲା ପରେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଲା। ତେଣୁ ସୁବଳଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ଭଲ ଥିଲା। ନିର୍ବାଚନ ପୂର୍ବରୁ ଭଲ ଥିଲା। ସେ ମୋତେ ଗୁରୁ ବୋଲି ମାନୁଥିଲେ, ବଡ଼ ଭାଇର ସମ୍ମାନ ଦେଉଥିଲେ। ନିର୍ବାଚନ ପରେ ମଧ୍ୟ ଥିଲା। ସେ ଏକ ଅନ୍ୟ ବ୍ୟାପାର, କିନ୍ତୁ ମୋର ସମ୍ପର୍କଟା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିଲା। ତେଣୁ ଦଳ ଯେତେବେଳେ ଚାହିଁଲା ଯେ ମୁଁ ପୁଣି ଫେରେ ବିଧାନସଭାକୁ, ତ ସେତେବେଳେ ଅନ୍ୟମାନଙ୍କୁ ବି ଆଡ଼ଜଷ୍ଟ କରିବାର ଅଛି। ମୁଁ ଆଗରୁ ରେଢ଼ାଖୋଲ ପ୍ରତିନିଧିତ୍ୱ କରିଥିଲି ପାର୍ଲାମେଣ୍ଟ ମେମ୍ବର ଭାବରେ, ବିଜେପୁର ବି ପ୍ରତିନିଧିତ୍ୱ କରିଥିଲି, ପଦ୍ମପୁର ବି ପ୍ରତିନିଧିତ୍ୱ କରିଥିଲି, ବରଗଡ଼ ବି ପ୍ରତିନିଧିତ୍ୱ କରିଥିଲି, ସମ୍ବଲପୁର ବି ରେଢ଼ାଖୋଲ ବି ପ୍ରତିନିଧିତ୍ୱ କରୁଥିଲେ।
ସେତେବେଳେ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କୁ ଦିଆଗଲା ଏବଂ ଆପଣଙ୍କୁ ବିଜେପୁରକୁ ପଠାଗଲା।
ତେଣୁ ରୋହିତ ବାବୁଙ୍କ ଲାଗି ତ ଗୋଟେ ସିଟ୍ ଆବଶ୍ୟକ ନା। ତ I had to adjust. ଦଳର ନେତା ଭାବରେ ତ ଆପଣଙ୍କୁ ଅନେକ ସମୟରେ ପାଇବା ପାଇଁ ବି ମିଳେ, ଅନେକ ସମୟରେ ଆପଣଙ୍କୁ ଛାଡ଼ିବା ପାଇଁ ବି ପଡ଼େ।
ଆଚ୍ଛା, ଆପଣ ରୋହିତ ବାବୁଙ୍କ ପାଇଁ ସିଟ୍
ଆପଣ ଯେତେବେଳେ ଆପଣ ଯେତେବେଳେ ନେତୃତ୍ୱରେ ଅଛନ୍ତି, ଦଳ ଆପଣଙ୍କୁ ନେତୃତ୍ୱର ସ୍ୱୀକୃତି ଦେଇଛି, ଆପଣ ଦଳ ପାଇଁ ବି ଚିନ୍ତା କରିବେ, କେବଳ ନିଜ ପାଇଁ ନୁହେଁ।
ଆପଣ ସେତେବେଳେ ରୋହିତ ପୂଜାରୀଙ୍କ ପାଇଁ ସେଥିପାଇଁ ସିଟ୍ ଛାଡ଼ି ବିଜେପୁର
ମୁଁ ସେ କଥା କହିବି ନାହିଁ, କିନ୍ତୁ ମୁଁ କହିଲି ଯେ ଦଳ ଯେତେବେଳେ ଆପଣଙ୍କ ପାଇଁ ସବୁବେଳେ ଚିନ୍ତା କରୁଛି, ଦଳ ଆପଣଙ୍କୁ ଦେଇଛି, ଆପଣ ବି ଦଳ ପାଇଁ ଚିନ୍ତା କରିବେ ନା।
ସାର୍,
ଏକପାଖିଆ ହେବା ଉଚିତ ନୁହେଁ, ୱାନ୍ ସାଇଡେଡ଼ ହେବା ଉଚିତ ନୁହେଁ।
ଆଚ୍ଛା, 2016 ମସିହାରେ ଆଉ ଏକ ଘଟଣା ଘଟିଲା।
କିନ୍ତୁ ମୁଁ ବିଜେପୁରରେ କାହିଁକି 400 ଭୋଟରେ ହାରିଲି, ତାର ଅନେକ କାରଣ ଅଛି। ସେଇଟା ମୁଁ ଗଣମାଧ୍ୟମ କେବେ କହେ ନାହିଁ। ମୁଁ ଜାଣିଛି, ବହୁତ ଲୋକ ଜାଣିଛନ୍ତି।
କ'ଣ କାରଣ ରହିଛି ସାର୍?
ନା, ମୁଁ ତାକୁ ଗଣମାଧ୍ୟମରେ କେବେ କହେ ନାହିଁ, ଆଜି ବି ମୁଁ କହୁନାହିଁ। କିନ୍ତୁ
ଇଏ ଗୋଟେ ରାଜନୀତିରେ ସବୁଦିନ ପାଇଁ ଅକୁହା ଫର୍ଦ୍ଦ ହୋଇ ରହିଯିବ ସାର୍, ଭବିଷ୍ୟତର ରାଜନୈତିକ ପିଢ଼ି ଜାଣିବେନି।
ଆପାତତଃ ଆପାତତଃ ବର୍ତ୍ତମାନ ପାଇଁ ଅକୁହା ହେଇ ରହିଯିବ, ଭବିଷ୍ୟତ କଥା ମୁଁ କହିପାରିବି ନାହିଁ।
ଯଦି କେବେ ଆପଣଙ୍କୁ ମନ ଖୋଲି ଲେଖିବାକୁ କୁହାଯାଏ, ଆପଣ ବିଜେପୁର ଉପନିର୍ବାଚନ ନେଇ ଲେଖିବେ କି ନାହିଁ?
ନିଶ୍ଚୟ ଲେଖିବି, କିନ୍ତୁ ସମୟ ଆସିଲେ ଲେଖିବି।
ବର୍ତ୍ତମାନ ସମୟ ଆସିନି।
କାରଣ ଜୀବନରେ ଯାହା ଘଟିଛି, ଆପଣଙ୍କର ମୃତ୍ୟୁ ପରେ ସେ ଘଟଣା ଲୋକଲୋଚନର ଅଗୋଚରରେ ନ ରହିଯାଉ। କିନ୍ତୁ ସବୁଥିପାଇଁ ଗୋଟେ ସମୟ ଥାଏ, କାଳ ଥାଏ, ପାତ୍ର ଥାନ୍ତି। ଆପଣ ଜଣେ ଅନୁଭବୀ ବ୍ୟକ୍ତି ଭାବରେ ସେ ସମୟ, କାଳ, ପାତ୍ର ମଧ୍ୟ ଉପଯୋଗ କରିବେ, ତାର ଦୁରୁପଯୋଗ କରିବେ ନାହିଁ।
ଓକେ, 2016 ମସିହାରେ ସାର୍ ଗୋଟିଏ ଘଟଣା ଘଟିଲା, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସ୍ଥାନରେ ଆପଣ ରାଜ୍ୟସଭା ଗଲେ। ସେତେବେଳେ ହୁଏତ ପ୍ୟାରୀବାବୁ ଦଳରୁ ବହିଷ୍କୃତ ହୋଇଯାଇଥିଲେ, କିନ୍ତୁ ସେ ଯେ ସେକେଣ୍ଡ ଚିଫ୍ ମିନିଷ୍ଟର ଥିଲେ, ଇଏ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହୋଇଥିଲା ତା ପୂର୍ବରୁ। ଏଣୁ ଦଳ ତାଙ୍କର ବିକଳ୍ପ ଭାବରେ ଜଣେ ହେଭିୱେଟ୍ ଚେହେରା ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ ଆପଣଙ୍କୁ ସେଥିପାଇଁ ପସନ୍ଦ କରାଗଲା କି? କାହିଁକିନା ଆପଣଙ୍କ ପାଖରେ ସେଇ ସ୍ୱଚ୍ଛତା ଥିଲା, ଆପଣଙ୍କ ଜଣେ ବର୍ଷିଆନ ରାଜନେତା, ଅଭିଜ୍ଞତା ଥିଲା। ପ୍ୟାରୀବାବୁଙ୍କ ବିକଳ୍ପ ଚେହେରା ଭାବରେ ଆପଣଙ୍କୁ ପ୍ରୋଜେକ୍ଟ କରାଗଲା କି ଲୋକଙ୍କ ପାଖରେ?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତି କରୁଥିଲି ବା ବିଧାନସଭାକୁ ନିର୍ବାଚିତ ହେଲି, ମନ୍ତ୍ରୀ ହେଲି, ସେତେବେଳେ ପ୍ୟାରୀବାବୁ ଗୋଟେ ବ୍ୟୁରୋକ୍ରାଟ୍ ଥିଲେ। ପ୍ୟାରୀବାବୁ ମୋର ଗୋଟେ ଦୂର ସମ୍ପର୍କୀୟ ବ୍ୟକ୍ତି। ତ ମୁଁ ସେତେବେଳେ ବି ପ୍ୟାରୀବାବୁଙ୍କ ବିରୁଦ୍ଧରେ କିଛି କହୁନଥିଲି, ମୁଁ ଆଜି ବି କହୁନାହିଁ। କିନ୍ତୁ ପ୍ୟାରୀବାବୁ ଯେତେବେଳେ ଦଳର ପରିଚାଳନା କରୁଥିଲେ ବୋଲି ଲୋକେ କହନ୍ତି, ମୁଁ କେବେ ତାଙ୍କ ପାଖକୁ ଯାଉନଥିଲି। ବ୍ୟକ୍ତିଗତ ସମ୍ପର୍କ ଖରାପ ନଥିଲା, କିନ୍ତୁ ସେଇଟା ମୋର ଚରିତ୍ର କୁହନ୍ତୁ, ମୋର ମାନସିକତା କୁହନ୍ତୁ କି ମୋର ବ୍ୟକ୍ତିତ୍ୱ କୁହନ୍ତୁ କି ମୋର ବ୍ୟକ୍ତିତ୍ୱର କିଛି ଅବଗୁଣ କୁହନ୍ତୁ କି ଗୁଣ କୁହନ୍ତୁ, ମୁଁ ଅଯାଚିତ ଭାବରେ କାହା ପାଖକୁ ଯାଏ ନାହିଁ।
କାହିଁକି ଯାଉନଥିଲେ?
ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ପ୍ରକୃତି ଥାଏ, ମାନସିକତା ଥାଏ।
ବ୍ୟକ୍ତିଗତ ଭାବରେ ଆପଣ ପସନ୍ଦ କରୁଥିଲେ, କିନ୍ତୁ ରାଜନୈତିକ ଭାବରେ ଏତେଟା ପସନ୍ଦ କରୁନଥିଲେ କି?
ମୁଁ କହିଲି, ବ୍ୟକ୍ତିଗତ ଭାବରେ ସେ ଆମର ଜଣେ ଦୂର ସମ୍ପର୍କୀୟ ହେବେ। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଅଲଗା, ରାଜନୈତିକ ସମ୍ପର୍କ ଅଲଗା। ତେଣୁ ମୁଁ ତ ହଠାତ୍ ରାଜନୀତିକୁ ଆସିନଥିଲି କି ଉପରୁ ପଡ଼ି ହଠାତ୍ ବିଧାୟକ ବା ମନ୍ତ୍ରୀ ହେଇନଥିଲି। ମୁଁ ଜୀବନର ଅନେକ ସଂଘର୍ଷ ଦେଖିଛି, ଅନେକ ଜଟିଳ ପଥ ମୁଁ ଅତିକ୍ରମ କରିଛି ଜୀବନରେ। ତେଣୁ ନିଜ ଜୀବନର କିଛି ଗୋଟେ ସ୍ୱତନ୍ତ୍ର ବିଚାର ଥାଏ, ଦୃଷ୍ଟିଭଙ୍ଗୀ ଥାଏ।
ସେଇ ବିଚାରଧାରା ଯୋଗୁଁ ଆପଣ ହୁଏତ ପ୍ୟାରୀ ବାବୁଙ୍କ ପାଖକୁ ଗଲେନି।
ବିଚାରଧାରା ନୁହେଁ, ମୋର ତ ବିଚାରଧାରା ଯାହା ଅଛି ଅଛି। ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ଜୀବନର ଏକ ଦୃଷ୍ଟିଭଙ୍ଗୀ ଥାଏ। ମୋର ଦୃଷ୍ଟିଭଙ୍ଗୀ ଟିକେ ଅଲଗା ହେଇପାରେ, କିନ୍ତୁ ତାର ଅର୍ଥ ନୁହେଁ ମୁଁ ତାକୁ ଅସମ୍ମାନ କରୁଥିଲି ବା ବ୍ୟକ୍ତିଗତ ସମ୍ପର୍କ ନଥିଲା, ସେ କଥା ନୁହେଁ। ଆପଣ ଜଣଙ୍କ ସହିତ ମତଭେଦ ହେଇପାରେ, କିନ୍ତୁ ମନର ଭେଦ କାହିଁକି ହେବ? ଆଜିକାଲି ରାଜନୀତିରେ ମତଭେଦ ହେଲେ ମନଭେଦ ହେଇଯାଉଛି। ମୁଁ ତାକୁ ପସନ୍ଦ କରେ ନାହିଁ। ମୋର ଜୀବନର ଅବଗୁଣକୁ ମୁଁ କେବେ ଗ୍ରହଣ କରିନାହିଁ ସେ ଅବଗୁଣକୁ।
ସାର୍,
ତେଣୁ ଆପଣଙ୍କର ପଲିଟିକାଲ ଥଟ୍ରେ ଡିଫର ହେଇପାରେ, ପଲିଟିକାଲ ଷ୍ଟାଇଲରେ ଡିଫର ହେଇପାରେ, କିନ୍ତୁ ବ୍ୟକ୍ତିଗତ ଜୀବନ ଅଲଗା।
ଆପଣଙ୍କ ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ ଯୋଗୁଁ ଆପଣ ହୁଏତ ପ୍ୟାରୀ ବାବୁଙ୍କ ପାଖକୁ ଯାଉନଥିଲେ, କିନ୍ତୁ ପ୍ରକୃତରେ ସାର୍, ମିଡନାଇଟ୍ ଅପରେସନର ପ୍ରକୃତ କାହାଣୀ କ'ଣ ଥିଲା? ସେଦିନ କ'ଣ ଘଟିଥିଲା? ସେଦିନ ଶହୀଦ ନଗରରେ କ'ଣ ଚାଲୁଥିଲା ଆଉ ନବୀନ ନିବାସରେ କ'ଣ ଘଟୁଥିଲା?
ଆଜ୍ଞା, ମୁଁ ତ ଶହୀଦନଗର ଯାଉନଥିଲି, ମୁଁ କେମିତି ଜାଣିବି? ଯାହା ବାହାରୁ ଶୁଣୁ ଆମେ।
କ'ଣ
ମୁଁ ତ ସେଇ ମୁହୂର୍ତ୍ତରେ ମଧ୍ୟ କେବେ ମୁଁ ଯାଇନାହିଁ ଶହୀଦନଗର। ଆଗରୁ ବି ଯାଉନଥିଲି। ହଁ, କେତେବେଳେ ଯାଇଥିଲି, ମୋର ଝିଅ ବାହାଘର ସମୟରେ ନିମନ୍ତ୍ରଣ ପତ୍ର ଯାଇଥିଲି। ମୁଁ ତାଙ୍କ ଧର୍ମପତ୍ନୀଙ୍କ ପାଖରେ ବସିଲି, ଚା ଖାଇଲି, ନିମନ୍ତ୍ରଣ ଦେଲି, ଆସିଲି।
ଆଚ୍ଛା, ପ୍ୟାରୀ ବାବୁ ଥିଲେ?
ହଁ, ସେ ବି ଥିଲେ। ସେ ବି ଥିଲେ। ମୋତେ ବହୁତ ଆଦର କଲେ, ବହୁତ ଥଟ୍ଟା ତାମସା କଲେ। ବହୁତ ଥଟ୍ଟା ତାମସା ବହୁତ ହୁଅନ୍ତି। ମୋତେ ଏସ୍କ୍ୟୁ ବୋଲି କହନ୍ତି। ଏସ୍କ୍ୟୁ ମାନେ ଶଳାର ଶଳା। ମୁଁ ତାଙ୍କ ଶଳାର ଶଳା।
ଆଚ୍ଛା, ଏଇ ଯୋଉ ଯେତେବେଳେ ପ୍ୟାରୀ ବାବୁଙ୍କ ମିଡନାଇଟ୍ ଅପରେସନ କଥା ଆସୁଥିଲା, ସେତେବେଳେ ନବୀନ ନିବାସରେ ଅନେକ ନେତା ଏକାଠି ହେଉଥିଲେ ବିଜେଡିର ଗୋଟେ କ୍ରାଇସିସକୁ ମ୍ୟାନେଜ।
ଦେଖନ୍ତୁ, ନବୀନ ବାବୁ ସେତେବେଳେ ତ ଦେଶରେ ନଥିଲେ, ସେ ବିଦେଶ ଗସ୍ତରେ ଥିଲେ ଏବଂ ବିଦେଶ ଗସ୍ତରେ ଥାଇ ମଧ୍ୟ ସେ ଅତି ପାରଙ୍ଗମ ଭାବରେ ଓ ଚତୁରତାର ଭାବରେ ପରିସ୍ଥିତିକୁ ସମ୍ଭାଳିଥିଲେ। ଆମେମାନେ ସହଯୋଗୀ ଥିଲୁ।
କ'ଣ ସବୁ ସହଯୋଗ କରିଥିଲେ? କ'ଣ ଆପଣମାନଙ୍କ ଭୂମିକା କ'ଣ ଥିଲା ସେତେବେଳେ?
ଭୂମିକା ଥିଲା ଦଳକୁ କେମିତି ସଂଗଠିତ କରିବା, ନବୀନ ବାବୁଙ୍କର ଅନୁପସ୍ଥିତିରେ ଏକଜୁଟ କରି ରଖିବା, ବିଧାୟକମାନଙ୍କୁ ଏକଜୁଟ କରି ରଖିବା,
ଅର୍ଥାତ୍ ସତରେ ଅର୍ଥାତ୍ ସତରେ ସରକାର ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହୋଇଥିଲା, ହୋଟେଲ ବୁକ୍ ହୋଇଥିଲା?
ସରକାର ଭାଙ୍ଗିବା ପାଇଁ ନ ଦେବା। ଦେଖନ୍ତୁ, ମୁଁ ସେ ଏକ ଭିନ୍ନ ଅଧ୍ୟାୟ, ମୁଁ ତାକୁ କେବେ ବାହାରେ ଆଲୋଚନା କରେ ନାହିଁ। ପ୍ରାସଙ୍ଗିକ ହେବ ନାହିଁ।
ଓକେ ସାର୍।
ତାର ଅର୍ଥ ନୁହେଁ ମୁଁ କିଛି ଜାଣିନାହିଁ, ମୁଁ ବହୁତ କଥା ଜାଣିଛି। କିନ୍ତୁ ନିଜର ପଦ, ନିଜର ପୋଜିସନ୍, ନିଜର ବ୍ୟକ୍ତିତ୍ୱ, ନିଜର ଚରିତ୍ର ଦୃଷ୍ଟିରୁ ସର୍ବସାଧାରଣ ଅନେକ ସମୟରେ ଆମେ ତାକୁ ଆଲୋଚନା କରୁନାହୁଁ।
କେବଳ ଗୋଟିଏ ପ୍ରଶ୍ନ ସାର୍ ଏଥିରେ ରଖିବି, ଯଦି ଆପଣ ଚାହିଁବେ ଉତ୍ତର ରଖିବେ, ଯେ ଆପଣ ମଧ୍ୟ ସେଦିନ ନବୀନ ନିବାସ ଯାଇଥିଲେ ଯେତେବେଳେ କ୍ରାଇସିସ୍ ଚାଲିଥିଲା, କ'ଣ ସବୁ ଆଲୋଚନା ହେଲା?
ମୁଁ ସେତେବେଳେ ଯେତେବେଳେ ଖବର ପାଇଲି, ମୁଁ ରବୀନ୍ଦ୍ର ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମରେ ବସିଥିଲି। ମୁଁ ସେଇଠୁ ଯେତେବେଳେ ଖବର ପାଇଲି କିଛି ଗୋଟେ ହଲଚଲ ହେଉଛି, ମୁଁ ତୁରନ୍ତ, ମୋର ଯାହା ମନେ ପଡ଼ୁଛି, ମୁଁ ପ୍ରଥମ ବ୍ୟକ୍ତି ନବୀନ ନିବାସରେ ପହଞ୍ଚିଥିଲି। ତାପରେ ପହଞ୍ଚିଥିଲେ ଅଶୋକ ପଣ୍ଡା, ଯେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଥିଲେ ଏବଂ ନବୀନଙ୍କର ଅତି କ୍ଲୋଜ୍ ସେ ପହଞ୍ଚିଥିଲେ। ତାପରେ ଧୀରେ ଧୀରେ ଅନ୍ୟମାନେ ପହଞ୍ଚିଲେ। ଆମେ ନବୀନଙ୍କ ସହିତ ଟେଲିଫୋନରେ ବି କଥା ହେଇଥିଲୁ, ତାଙ୍କଠାରୁ ଆମେ ପରାମର୍ଶ ବି ନେଇଥିଲୁ ଏ ପରିସ୍ଥିତିରେ କ'ଣ ଯାଇପାରିବ। ଏବଂ ଧୀରେ ଧୀରେ ବହୁ ଲୋକ, ବହୁ ସାଂସଦ, ମନ୍ତ୍ରୀ, ବିଧାୟକ, ନବୀନ କାର୍ଯ୍ୟକର୍ତ୍ତା ନବୀନ ନିବାସରେ ଏକଜୁଟ ହେଇଥିଲେ ସମସ୍ତେ ଏବଂ ଏକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାରେ ମିଳିଥିଲା ସେତେବେଳେ।
ଓକେ, ଏହାରି ଭିତରେ 2019 ମସିହା ଆସୁଥାଏ ଏବଂ 2019 ମସିହାରେ ଯେତେବେଳେ ଆପଣ ପୁଣି ଥରେ ନିର୍ବାଚନ ଲଢ଼ିଲେ, ସେତେବେଳେ ଅଳ୍ପ ବ୍ୟବଧାନରେ ଆପଣ ପରାଜିତ ହେଲେ। କାହିଁକି ସାର୍?
ନାଇଁ, ଶୁଣନ୍ତୁ, ପାର୍ଲାମେଣ୍ଟ କଥା କହୁଛନ୍ତି? ଦେଖନ୍ତୁ, ପାର୍ଲାମେଣ୍ଟରେ ଲଢ଼ିବାର ମୋର ମାନସିକତା ନଥିଲା। ମୁଁ ତ ସେତେବେଳେ ଅଲରେଡ଼ି ରାଜ୍ୟସଭାରେ ଥିଲି। ତେଣୁ ରାଜ୍ୟସଭାରେ ଥାଇ ଆଉ ଲୋକସଭାକୁ ଲଢ଼ିବାର ମୋର କୌଣସି ମାନସିକତା ନଥିଲା। କିନ୍ତୁ ଦଳ ଚାହିଁଲା ମୁଁ ଲଢ଼େ ବୋଲି ଏବଂ ଦଳର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଦଳ ନିଷ୍ପତ୍ତିକୁ ମୁଁ ଗ୍ରହଣ କଲି। ମୋର ଆନ୍ତରିକ ଇଚ୍ଛା ନଥିଲା ଲଢ଼ିବା ପାଇଁ। ଆଜି ବି ମୁଁ କହୁଛି, ସେତେବେଳେ ବି ମୁଁ କହିଥିଲି, ଆଜ୍ଞା, ମୋର ଇଚ୍ଛା ନାହିଁ, ଯେହେତୁ ଦଳ ଚାହୁଁଛି ମୁଁ ଲଢ଼ୁଛି, କିନ୍ତୁ ମୋର ଲୋକସଭା ଆଉ ଥରେ ଯିବାର ମୋର ଆଦୌ ମୋର ମାନସିକତା ନାହିଁ। ମୁଁ ତିନିଥର ଲୋକସଭା ଦେଖି ସାରିଛି ଏବଂ ଲୋକସଭାର ମୋର ଯଥେଷ୍ଟ ଅନୁଭବ ଥିଲେ ବି ମୁଁ ଆଉ ଲୋକସଭା ଯିବା ପାଇଁ ରାଜି ନୁହେଁ ଏବଂ ମୁଁ ଭୋଟ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲି ସେତେବେଳେ। ଗୋଟେ ଅପ୍ରସ୍ତୁତ ଭାବରେ ହଠାତ୍ ଯେତେବେଳେ ଦଳ ମୋତେ ନିର୍ଦ୍ଦେଶ ଦେଲା ଲଢ଼ିବା ପାଇଁ, ମୁଁ ଲଢ଼ିଲି। ଦଳର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମୋର ବ୍ୟକ୍ତିଗତ ଇଚ୍ଛା ନଥିଲା।
ଯେଉଁଥିପାଇଁ ଆପଣ ପରାଜିତ ହେଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପରାଜିତ ହେବାର ତ ଅନେକ କାରଣ ଅଛି, ତାକୁ ମୁଁ ଏଠି ଚର୍ଚ୍ଚା କରିବା ପାଇଁ ଚାହେଁ ନାହିଁ। କିନ୍ତୁ ମୋର ମାନସିକତା ନଥିଲା ସେ ସମୟରେ ଲୋକସଭା ଲଢ଼ିବା ପାଇଁ କି ମୋର ପ୍ରସ୍ତୁତି ବି ନଥିଲା ଲଢ଼ିବା ପାଇଁ। ଆପଣ ଗୋଟେ ଲୋକସଭା ଭଳିଆ ବିରାଟ କ୍ଷେତ୍ରରେ ନିର୍ବାଚନ ଲଢ଼ିବେ, ସେଥିପାଇଁ ପ୍ରସ୍ତୁତି ବି ତ ଦରକାର।
ସାର୍, ଖୁବ୍ କମ୍ ନେତା ଅଛନ୍ତି ବା ଯଦି ଅନ୍ତତଃ ଓଡ଼ିଶା କଣ୍ଟେକ୍ସଟରେ ଆମେ ଦେଖିବା, ଯେଉଁମାନେ ବିଧାନସଭା, ରାଜ୍ୟସଭା ଓ ଲୋକସଭା ତିନିଟି ଗୃହରେ ସଦସ୍ୟ ହେବାର ସୁଯୋଗ ପାଇଛନ୍ତି। ଏହି ବିରଳ ସୁଯୋଗର ଅଧିକାରୀ ହେଉଛନ୍ତି ଆପଣ। ତିନି ଗୃହ ଭିତରେ ଆପଣଙ୍କର ଭିନ୍ନ ଭିନ୍ନ ଅଭିଜ୍ଞତା କ'ଣ ବା ତିନି ଗୃହ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖନ୍ତି?
ଦେଖନ୍ତୁ, ପାର୍ଥକ୍ୟ ତ ଅଛି। ବିଧାନସଭାର କାର୍ଯ୍ୟ ପରିସର ଗୋଟେ ଅଲଗା, ଲୋକସଭାର କାର୍ଯ୍ୟ ପରିସର, କାର୍ଯ୍ୟ କରିବାର ଚରିତ୍ର ଏବଂ ଢଙ୍ଗ ଗୋଟେ ଅଲଗା। ଏବଂ ମୁଁ ଅନୁଭବ କଲି, ଯଦିଓ ରାଜ୍ୟସଭା ପାର୍ଲାମେଣ୍ଟର ଗୋଟେ ଅଂଶ ବିଶେଷ, ସେଠିରେ କାର୍ଯ୍ୟ କରିବା ଢଙ୍ଗ, ଶୈଳୀ ଓ ପ୍ରଣାଳୀ ତ ସମାନ, ପ୍ରାୟ ଟିକେ ଅଲଗା।
କ'ଣ ପାର୍ଥକ୍ୟ ରହିଛି ଟିକେ ସରଳ ଭାବରେ କହିବେ କି?
ଅଛି, ଅଳ୍ପ କିଛି ପାର୍ଥକ୍ୟ। ଦେଖନ୍ତୁ, ବିଧାନସଭାରେ ଆପଣ 90 ଭାଗ ଆପଣଙ୍କର ଆଞ୍ଚଳିକ ସମସ୍ୟା ଆଲୋଚନା କରିବେ, ରାଜ୍ୟର ସମସ୍ୟା ଆଲୋଚନା କରିବେ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକମାନେ ଯାଇଛନ୍ତି, ନିଜର ବିଧାନସଭା କ୍ଷେତ୍ର ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ଲୋକସଭା ଏକ ବ୍ୟାପକ କ୍ଷେତ୍ର ଏବଂ ଲୋକସଭାରେ ଆପଣ ଅନେକ ରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା କରିବେ। ଏବଂ ଆଜିକାଲି ଦୁର୍ଭାଗ୍ୟବଶତଃ ଅନେକ ସମୟରେ ବିଧାନସଭାର ଚରିତ୍ରର ପ୍ରତିଫଳନ ଲୋକସଭାରେ ହେଉଛି। ମୁଁ ବହୁତ ଦିନରୁ ବିଧାନସଭା ଦେଖୁଛି। ସେ ସମୟରେ ଯେଉଁ ଢଙ୍ଗରେ ଆମେ କାର୍ଯ୍ୟ କରୁଥିଲୁ ବା ଯେଉଁ ଢଙ୍ଗରେ ସରକାର ବିଧାନସଭା ପରିଚାଳିତ କରିବା ପାଇଁ ଚେଷ୍ଟା କରୁଥିଲେ ବା ସେ ସମୟରେ ବିରୋଧୀ ପକ୍ଷର ଯେଉଁ ଭୂମିକା ରହୁଥିଲା, ସେଥିରେ ବି ପରିବର୍ତ୍ତନ ହେଇଛି। ତ ତାର ପ୍ରତିଫଳନ ମୁଁ ଅନେକ ସମୟରେ ଲୋକସଭାରେ ଦେଖୁଛି ଆଜିକାଲି।
ଅଧିକ ହୋହାଲ୍ଲା ହେଉଛି କହୁଛନ୍ତି କି ଆପଣ?
ନାଇଁ, ଯେତେବେଳେ ଆପଣ ଶତାଧିକ ଜନପ୍ରତିନିଧି ଗୋଟିଏ ଜାଗାରେ କାର୍ଯ୍ୟ କରିବେ, କିଛି ତ ହୋ ହଲ୍ଲା ହେବାଟା ସ୍ୱାଭାବିକ। କିନ୍ତୁ ସେଇଟା ସୀମା ଭିତରେ ହେବା ଦରକାର। ଆପଣ ଲୋକ ଆପଣଙ୍କୁ ଲକ୍ଷ୍ୟ କରୁଛନ୍ତି। ଆପଣଙ୍କ ଢଙ୍ଗ, ଆପଣଙ୍କ ରଙ୍ଗ, ଆପଣଙ୍କର ବକ୍ତବ୍ୟ, ଆପଣଙ୍କର ବକ୍ତବ୍ୟ ଉପସ୍ଥାପିତ କରିବାର ଶୈଳୀ, ଆପଣଙ୍କର ମାନସିକତା, ଆପଣଙ୍କର ବ୍ୟବହାର, ଆପଣ କେତେ ଶୃଙ୍ଖଳିତ, କେତେ ବିଶୃଙ୍ଖଳିତ, ସେଟା ତ ଲୋକ ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗରେ ଦେଖୁଛନ୍ତି ନା, ଜାଣୁଛନ୍ତି।
ଏଇ ଯୋଉ ହୁଏଲକୁ ଆସିକି ବିରୋଧ କରିବା ଠିକ କି?
ତାର ରିଫ୍ଲେକ୍ସନ ହେଉଛି। ଆଜ୍ଞା?
ହୁଏଲକୁ ଆସିକି ବିରୋଧ କରିବା।
ଦେଖନ୍ତୁ, ଇଏ ଗୋଟେ ବଡ଼ ଜଟିଳ ପ୍ରଶ୍ନ। ବିରୋଧୀର ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ପ୍ରତିବାଦ କରିବାର ଢଙ୍ଗ ବି ଅଛି। ଆଉ ଯଦି ଶାଳୀନ ଭାବରେ ଶୃଙ୍ଖଳାର ସହିତ ବିରୋଧୀ ପ୍ରତିବାଦ କରିବେ ଆଉ ସରକାର ତାକୁ ଗୁରୁତ୍ୱ ନେବେ ନାହିଁ, ଅନେକ ସମୟରେ ବିରୋଧୀ ପକ୍ଷ ବାଧ୍ୟ ହୁଅନ୍ତି ସରକାରଙ୍କୁ ଦୃଷ୍ଟିକୁ ଆଣିବା ପାଇଁ କିଛି ଅସ୍ୱାଭାବିକ କାର୍ଯ୍ୟ କରିବା ପାଇଁ। ସେଟା ଗଣତନ୍ତ୍ରରେ ତ ଗ୍ରହଣୀୟ ନୁହେଁ ବୋଲି ଲୋକେ କହୁଛନ୍ତି, କିନ୍ତୁ ଅନେକ ସମୟରେ ବିରୋଧୀ ପକ୍ଷ ତାକୁ କରିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ଅନେକ ସମୟରେ ଦୁର୍ଭାଗ୍ୟକ୍ରମେ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷ୍ମଣ ରେଖା ଥାଏ। ତେଣୁ ପ୍ରତିଟି କାର୍ଯ୍ୟରେ ଏକ ଲକ୍ଷ୍ମଣ ରେଖା ଆପଣ ଟାଙ୍କିବେ, ତ ସେ ଲକ୍ଷ୍ମଣ ରେଖା ଅତିକ୍ରାନ୍ତ କରିଗଲେ ଲୋକ ବି ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଆମକୁ ଏସବୁ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ନିଜର ବକ୍ତବ୍ୟ ରଖିବା ପାଇଁ, ନିଜର ସମସ୍ୟା ଉତ୍ଥାପିତ କରିବା ପାଇଁ, ନିଜର ମତ ରଖିବା ପାଇଁ ସରକାର ବି ଆପଣଙ୍କୁ ସୁଯୋଗ ଦେବାର ଆବଶ୍ୟକ। ତେଣୁ ଇଏ ପରସ୍ପର ସରକାର ଓ ବିରୋଧୀ ପକ୍ଷର ମାନସିକତା ଉପରେ ନିର୍ଭର କରେ। ଯଦି ସରକାର ସହନଶୀଳ ହେଲେ, ସମାଲୋଚନା ପ୍ରତି ଅତି ପ୍ରତିକ୍ରିୟାଶୀଳ ନ ହେଲେ, ତ ବିରୋଧୀ କାହିଁକି ଉଚ୍ଛୃଙ୍ଖଳିତ ହେବେ? ତେଣୁ ଆଉ ଯେ ସରକାର ସହନଶୀଳ, ସରକାର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ସମାଲୋଚନା ଉପରେ ନୁହନ୍ତି, ସରକାରଙ୍କର ଯଦି ଗଠନମୂଳକ ମାନସିକତା ଅଛି, ତାର ପ୍ରତିଫଳନ ବିରୋଧୀ ଉପରେ ପଡ଼ିବା ପାଇଁ ବାଧ୍ୟ। ସେ କ୍ଷେତ୍ରରେ ବିରୋଧୀ ଯଦି ଅସଙ୍ଗତି କଲେ, ଲୋକ ବିରୋଧୀକୁ କ୍ଷମା କରିବେ ନାହିଁ। କିନ୍ତୁ ଯଦି ସରକାର ଅସଙ୍ଗତି କଲେ, ସରକାର ସହନଶୀଳ ହେଲେ ନାହିଁ, ସରକାର ସମାଲୋଚନାକୁ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଲେ ଏବଂ ସରକାର ଯଦି ଚେଷ୍ଟା କଲେ ଯେ ବିରୋଧୀ ଲୋକଙ୍କ ସମସ୍ୟା ଠିକ୍ ଉପସ୍ଥାପିତ କରିବା ସୁଯୋଗ ନ ପାଆନ୍ତୁ, ତ ବିରୋଧୀ ପ୍ରତିକ୍ରିୟାଶୀଳ ହେବେ। ତେଣୁ ଇଏ ପରସ୍ପର ଉପରେ ସରକାର ପକ୍ଷ ଏବଂ ବିରୋଧୀ ପକ୍ଷର ଆଚରଣ, ବ୍ୟବହାର, ତାଙ୍କର ଢଙ୍ଗ ରଙ୍ଗ ଉପରେ ବିଶ୍ୱାସ ନିର୍ଭର କରେ।
ସାର୍, ଆପଣ ତ ପାଖାପାଖି 24 ବର୍ଷ ଧରି ବିଜେଡ଼ିରେ ଶାସନ କ୍ଷମତାରେ ରହିଲେ। ତା ପୂର୍ବରୁ ତ ଆପଣଙ୍କର ରାଜନୈତିକ କ୍ୟାରିୟର ରହିଛି, କିନ୍ତୁ ବିଜେଡ଼ିରେ ମୁଁ କଥା ପଚାରିବି, ହଠାତ୍ 24 ବର୍ଷ ପରେ କ'ଣ ଘଟିଲା ଯେ ସରକାର ଭାଙ୍ଗିଗଲା?
ଦେଖନ୍ତୁ, ଏଇଟା ଗୋଟେ ଡେମୋକ୍ରେସି, ଗଣତନ୍ତ୍ର। ଗଣତନ୍ତ୍ର ସର୍ବଶ୍ରେଷ୍ଠ ଚରିତ୍ର ହେଉଛି ପରିବର୍ତ୍ତନ। Without change no democracy. ତ ସେଟା ଅଟୋକ୍ରେସି ହେଇଯିବ, ଏକଛତ୍ରବାଦ ହେଇଯିବ। ତେଣୁ ଡେମୋକ୍ରେସିରେ ପରିବର୍ତ୍ତନ ଗ୍ରହଣୀୟ। ପରିବର୍ତ୍ତନକୁ କେହି ପ୍ରତ୍ୟାଖ୍ୟାନ କଲେନି, ଆଉ ଡେମୋକ୍ରେସିର ମୂଲ୍ୟ କ'ଣ ରହିଲା? ତ ପରିବର୍ତ୍ତନ ହେଲା, ଆମେ ତାକୁ ଗ୍ରହଣ କରିଛୁ।
କାହିଁକି ଏ ପରିବର୍ତ୍ତନ ହେଲା?
ସେଟା ଅନେକ କାରଣ ଅଛି। ଯଦି ଲୋକେ ଆମକୁ ରିଜେକ୍ଟ କଲେ, ଆମେ ବି ଆତ୍ମ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାହିଁକି ଲୋକ ଆମକୁ ରିଜେକ୍ଟ କଲେ? କେଉଁଠି ତ ଆମର ତ୍ରୁଟି ହେଇଥିବ, କେଉଁଠି ତ ଆମେ ଭୁଲ କରିଥିବୁ, କେଉଁଠି ତ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିନଥିବୁ, ଯେକୌଣସି କାରଣ ହଉ। ତ ଲୋକ ପରିବର୍ତ୍ତନ କଲେ। ତେଣୁ ପରିବର୍ତ୍ତନରେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହେଁ।
ଟିକେଟ୍ ବାଣ୍ଟିବାରେ ସମସ୍ୟା ରହିଲା କି?
ସମସ୍ୟା ଗୋଟିଏ ଜାଗାରେ ନଥାଏ, ସମସ୍ୟା ଏକାଧିକ ଥାଏ, ଅନେକ ସମସ୍ୟା ଥିବ। ତ ଯଦି ଆମେ 24 ବର୍ଷର ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ, କିନ୍ତୁ ପ୍ରତ୍ୟାଖ୍ୟାନ ଶବ୍ଦ ତ ମୁଁ କହିବିନି। ଆପଣ ଯଦି ଭୋଟର ପ୍ୟାଟର୍ନ ଦେଖିବେ, ଆମେ କିଛି ପଏଣ୍ଟ, ଗୋଟେ ପଏଣ୍ଟର କିଛି ପରସେଣ୍ଟେଜ, କିଛି ପଏଣ୍ଟ ଆମେ ଅଧିକା ଅଛୁ ଭାରତୀୟ ଜନତା ପାର୍ଟି ଠାରୁ। କିନ୍ତୁ ସେଟା ତ ସାଟିସ୍ଫ୍ୟାକ୍ସନ୍ ନୁହେଁ ବା ସେଟା ଆନ୍ସର୍ ନୁହେଁ। ଗଣତନ୍ତ୍ରରେ ଯିଏ ଅଧିକା ସିଟ୍ ପାଇଲା, ସେଇ ସରକାର କରିବ। ତ ଭୋଟ ଆମେ ଅଧିକା ପାଇଛୁ,
କିନ୍ତୁ ସିଟ୍ କମ୍ ପାଇଛନ୍ତି।
ସିଟ୍ କମ୍ ପାଇଛୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେ ଲୋକେ ଆମକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ସେଟା ବି ଭୁଲ କଥା। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାର ନିୟମ ଅନୁସାରେ ଯିଏ ଅଧିକ ସିଟ୍ ପାଇବ, ଭୋଟ ଅଧିକ ପାଇଥାଉ, ଯଦି ସିଟ୍ କମ୍ ପାଇଲା, ସେ ବିରୋଧୀ ଦଳରେ ବସିବ, ଆମେ ବସିଛୁ। ଏବଂ ଭୋଟ କିଛି କମ୍ ପାଇବି ସିଟ୍ ଅଧିକା ପାଇଲେ ଭାରତୀୟ ଜନତା ପାର୍ଟି, ସେମାନେ ସରକାରରେ ବସନ୍ତି।
ଏତେ ଦିନ ଆପଣ ସରକାରରେ ବସିଲେ, ହଠାତ୍ ଆସିକି ବିରୋଧୀ ଦଳ ଆସନରେ ବସୁଛନ୍ତି, ବିରୋଧୀ ଦଳ ଉପନେତା ହେଉଛନ୍ତି।
ନାଇଁ, ମୋର ତ ବ୍ୟକ୍ତିଗତ ଅଭିଜ୍ଞତା ବିରୋଧୀ ଦଳରେ ବି ଅଛି।
କିଛି ଅଡୁଆ ଲାଗୁନି?
ମୋର ବ୍ୟକ୍ତିଗତ ଅଭିଜ୍ଞତା ବିରୋଧୀ ଦଳରେ ବି ଅଛି। ମୁଁ ବିରୋଧୀ ଦଳର ବି ସାଂସଦ, ବିଧାୟକ ଭାବରେ କାର୍ଯ୍ୟ କରିଛି। ଯେତେବେଳେ 95ରେ ଆମର ସରକାର ଚାଲିଗଲା ଏବଂ ଜାନକୀ ବାବୁଙ୍କ ସରକାର ଆସିଲା, ମୁଁ ସେତେବେଳେ ବି ବିଧାୟକ ଥିଲି। ମୁଁ ବିରୋଧୀ ଦଳରେ ମୋର ବ୍ୟକ୍ତିଗତ ଅଭିଜ୍ଞତା ଅଛି, ଶାସକ ଦଳରେ ବି ବ୍ୟକ୍ତିଗତ ଅଭିଜ୍ଞତା ଅଛି।
କିନ୍ତୁ ଅଧିକ ଶାସକ ଦଳର ଅଭିଜ୍ଞତା ଅଛି।
ସ୍ୱାଭାବିକ ଭାବରେ ଅଧିକ ଶାସକ ଦଳର ଅଭିଜ୍ଞତା ଅଛି।
ଟିକେ ଅଡୁଆ ଲାଗେନି ସାର୍?
ମୋତେ କିଛି ଅଡ଼ୁଆ ଲାଗିନାହିଁ, ଅନ୍ୟ କାହାକୁ ଲାଗିଥିବ ମୁଁ ଜାଣିନାହିଁ। କାରଣ ମୁଁ ଶାସକ ଦଳରେ ଥିଲେ ବି ତ ମୁଁ ଚିରନ୍ତନ ମନ୍ତ୍ରୀ ନଥିଲି। ତେଣୁ ମୋତେ କିଛି ଅଡ଼ୁଆ ଲାଗିନି, ଅନ୍ୟ କାହାକୁ ଲାଗିଥିବ।
ସାର୍, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆସିଯିବି। ଏଇ ଯେଉଁ 2024 ନିର୍ବାଚନ ପୂର୍ବରୁ ହଠାତ୍ ଆପଣଙ୍କର ଗୋଟେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଆପଣଙ୍କୁ ଏୟାରଲିଫ୍ଟ କରିବା ପର୍ଯ୍ୟନ୍ତ କଥା ଗଲା, କ'ଣ ଘଟିଥିଲା ସାର୍ ସେଦିନ?
ନାଇଁ, ସେଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ହେଲା। ମୁଁ ଆମର ନବୀନ ନିବାସରେ ଗୋଟେ ସାଙ୍ଗଠନିକ ବୈଠକ ଥିଲା। ମୁଁ ସେ ବୈଠକ ଶୀଘ୍ର ସରିଗଲା ତ ମୋର ଆର ଦିନ ସକାଳୁ ବାହାରିବାର ଥିଲା ବରଗଡ଼ ଉପଲକ୍ଷେ, କିନ୍ତୁ ମୁଁ ହଠାତ୍ ବାହାରି ପଡ଼ିଲି ଏବଂ ରାତିରେ ପ୍ରାୟ 12ଟା 15 ଆଡ଼କୁ ଏ ଦୁର୍ଘଟଣା ହେଲା ଏବଂ ସେଥିରେ ମୁଁ ଗଭୀର ଭାବରେ ଆହତ ହେଲି। ମୋର ଯିଏ ବ୍ୟକ୍ତିଗତ ସହାୟକ ଥିଲେ, PSO ଥିଲେ, ସେ ବି ଆହତ ହେଲେ। କିନ୍ତୁ ସୌଭାଗ୍ୟକ୍ରମେ ଦୁର୍ଘଟଣା ଅଳ୍ପ ସମୟ ଭିତରେ ସେପଟୁ ଯେଉଁମାନେ ଯାଉଥିଲେ ସେ ଜାଣିପାରିଲେ, ମୋର ଗାଡ଼ିକୁ ଚିହ୍ନି ପାରିଲେ ଆଉ ଦୁଇଟା ବସ୍ ଅଟକିଗଲା ଏବଂ ସେପଟୁ ଗୋଟେ ଆମ୍ବୁଲାନ୍ସ ରୋଗୀ ଛାଡ଼ିକିରି ବୁର୍ଲାରୁ ଫେରୁଥିଲା। ସେ ଆମ୍ବୁଲାନ୍ସ ମୋର ଗାଡ଼ି ନମ୍ବର ଦେଖିକି ଡ୍ରାଇଭର ଅଟକିଗଲା। ମୋତେ ତୁରନ୍ତ ସାହାଯ୍ୟ ମିଳିଲା ଏବଂ ମୋତେ ଆମ୍ବୁଲାନ୍ସରେ ପ୍ରଥମେ ରେଢ଼ାଖୋଲ ନିଆଗଲା। ରେଢ଼ାଖୋଲ ପାଖରେ ଘଟଣା ଘଟିଲା। ସେଠି ପ୍ରାଥମିକ ଚିକିତ୍ସା ପରେ ମୁଁ ଗଲି ସମ୍ବଲପୁର। ସମ୍ବଲପୁରରେ ମୋର ଟ୍ରିଟମେଣ୍ଟ ହେଲା ଘରୋଇ ଡାକ୍ତରଖାନାରେ। ତାପରେ କ'ଣ ହେଲା ମୁଁ ଆଉ ଜାଣିନାହିଁ। ମୁଁ ପୁରା ଅଧା ସେନ୍ସରେ ଥିଲି ଏବଂ ମୋତେ ଏୟାର ଲିଫ୍ଟ କରାଗଲା ଭୁବନେଶ୍ୱର ଏବଂ ପ୍ରାୟ ପାଖାପାଖି ଗୋଟିଏ ମାସ ମୁଁ ଡାକ୍ତରଖାନାରେ ରହିଲି, ଚିକିତ୍ସା ହେଲା ଏବଂ ତାର ପ୍ରଭାବ ଏପର୍ଯ୍ୟନ୍ତ କମିନାହିଁ। ମୋର ଆଖି ଗୋଟେ ଅଲମୋଷ୍ଟ ନଷ୍ଟ ହେଇଗଲା ଏବଂ ବହୁତ ଡ୍ୟାମେଜ୍ ହେଇଥିଲା ଏ ଆଖିଟା। ମୋର ଏଠି ପ୍ରାୟ 40 ପାଖାପାଖି ଷ୍ଟିଚ୍ ପଡ଼ିଥିଲା ଏବଂ ତିନିଥର ମୋର ଆଖିର ସର୍ଜରୀ ହେଲା। କିନ୍ତୁ ଆଖିର ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଫେରିଲା ନାହିଁ। ପ୍ରାୟ 70ରୁ 80 ଭାଗ ମୋର ଏଠି ଭିଜନ୍ ନାହିଁ।
ଏବଂ ସନଲାଇଟ୍ ପଡ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ ମୋତେ ଗୋଟେ ପେନ୍ ହୁଏ ଏବଂ ଏ ଆଖି ପତା ପୁରା ଲାଗେ ନାହିଁ ମୋର, ଟିକେ ଓପନ୍ ରହିଯାଏ, ଯାହାଫଳରେ ମୋତେ ଆନୁଷଙ୍ଗିକ ସମସ୍ୟା ହେଉଛି ଏବେ ବି। କିନ୍ତୁ ଡାକ୍ତରମାନେ ବହୁତ ଉଦ୍ୟମ କଲେ ମୋର ଜୀବନ ବଞ୍ଚାଇବା ପାଇଁ। ଈଶ୍ୱରଙ୍କ ଦୟାରୁ, ଲୋକଙ୍କର ଆଶୀର୍ବାଦରୁ ମୁଁ ବଞ୍ଚିଗଲି।
ନିହାତି ଭାବରେ ସାର୍, ଏବଂ ନିହାତି ଭାବରେ ଈଶ୍ୱରଙ୍କ ପାଖରେ ମଧ୍ୟ କୃତଜ୍ଞତା ଦେବାକୁ ପଡ଼ିବ, କାହିଁକିନା ଏକ ବହୁତ ବଡ଼ ଦୁର୍ଘଟଣାରୁ ଆପଣ ବର୍ତ୍ତିକି ଆସିଛନ୍ତି। ସାର୍, ଆପଣଙ୍କ ଦୁଇ ଝିଅ ଅଛନ୍ତି, ପୁତୁରା ତ ରାଜନୀତିକୁ ଆସିଲେଣି, ଦୁଇ ଝିଅ କି ଅନ୍ୟ କେହି ସଦସ୍ୟ ରାଜନୀତିକୁ ଆସିବେ କି?
ମୁଁ କହିପାରିବି ନାହିଁ। ମୁଁ କାହାକୁ ପ୍ରଣୋଦିତ କରେ ନାହିଁ ମୋ ପରିବାରରେ ରାଜନୀତିକୁ ଆସିବା ପାଇଁ, ବା ଯିଏ ଆସିଲେ ମୁଁ ନିରୁତ୍ସାହିତ କରିବି ନାହିଁ। ସେଇଟା ତାଙ୍କ ନିଜର ବ୍ୟକ୍ତିଗତ ନିଷ୍ପତ୍ତି। ଯେପରି ରାଜନୀତି ଭିତରକୁ ଆସିବାର ମୋର ନିଜର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜର ବ୍ୟକ୍ତିଗତ ନିଷ୍ପତ୍ତି ହେବାର ଦରକାର। ପରିବେଶ ସେଥିରେ ସାହାଯ୍ୟ କରିବା, ବିରୋଧାଭାସ କରେ, କିନ୍ତୁ ଯଦି ସେମାନେ ରାଜନୀତିକୁ ଆସିବେ ମୁଁ ଆପତ୍ତି କରିବି ନାହିଁ, କିନ୍ତୁ ରାଜନୀତିକୁ ଆସ ବୋଲି ତାଙ୍କୁ ପ୍ରଣୋଦିତ ବି କରିବି ନାହିଁ।
ଶେଷ ପ୍ରଶ୍ନ ରଖିବି ସାର୍, କିନ୍ତୁ ଆପଣଙ୍କୁ ଏହାର ଗୋଟେ ସ୍ପଷ୍ଟ ଉତ୍ତର ଦେବାକୁ ପଡ଼ିବ। ପୁରା ନିର୍ଦ୍ଦିଷ୍ଟ ଘଟଣାକ୍ରମ ସହିତ ଆପଣଙ୍କୁ କହିବାକୁ ପଡ଼ିବ ଯେ ରାଜନୀତିରେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସଫଳତା କ'ଣ ଏବଂ ସବୁଠାରୁ ବଡ଼ ବିଫଳତା କ'ଣ? ହୁଏତ ସଫଳତା ଅନେକ ଥାଇପାରେ, ବିଫଳତା ଅନେକ ଥାଇପାରେ, କିନ୍ତୁ ଯଦି ନମ୍ବରିଂ କରାଯାଏ 1, 2, 3, ପ୍ରଥମ ଘଟଣା କ'ଣ ଉଭୟ କ୍ଷେତ୍ରରେ?
ଦେଖନ୍ତୁ, ସଫଳତା ବିଫଳତାର ବିଚାରକ କିଏ? ମୁଁ ତ ନିଜେ ନୁହେଁ ନା। ତେଣୁ ମୁଁ ଯେତେବେଳେ ରାଜନୀତିରୁ ଯଦି ବି ସନ୍ନ୍ୟାସ ନେବି ବା ମୋର ପରଲୋକ ପରେ ଲୋକ ହିଁ ତାହା ବିଚାର କରିବେ। ତେଣୁ ଆମର ପୋଷ୍ଟେରିଟି ବା ଭବିଷ୍ୟତ ବଂଶଧର ହିଁ ବିଚାର କରିବେ ଆମର ସଫଳତା କେତେ, ବିଫଳତା କେତେ। ସେମାନେ ହିଁ ତାର ଉପଯୁକ୍ତ ବିଚାରକ ବୋଲି ମୁଁ ଭାବେ। ତେଣୁ ନିଜର ବିଚାର ନିଜେ କରିବାଟା ଏକ ଧୃଷ୍ଟତା ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହୋଇ ଖୁବ୍ ଭଲ ଲାଗିଲା ଏବଂ ଆଜିର କାର୍ଯ୍ୟକ୍ରମରେ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଲା ଯାହା ଓଡ଼ିଶା ରାଜନୀତିର ଅକୁହା ଫର୍ଦ୍ଦ ହୋଇ ରହିଯାଇଛି। ଅନେକ ଘଟଣା ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ସେ ଦ୍ୱନ୍ଦ୍ୱ ଉପରୁ ମଧ୍ୟ ବର୍ଷିୟାନ ରାଜନେତା ତଥା ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଜି ପରଦା ହଟେଇଛନ୍ତି ଏବଂ ଓଡ଼ିଶାର ରାଜନୈତିକ ଇତିହାସକୁ କେମିତି ଲେଖାଯିବ ସେ ନେଇ ନିଜର ମତ ରଖିଛନ୍ତି। ଆଜି ପାଇଁ କେତେ କଥାକୁ ଏଇଠି ରଖୁଛୁ। ଆମର ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ, ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଓଡ଼ିଶାଲାଇଭକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।